1991 ଯୋଉ କ୍ରାଇସିସ୍ ହେଇଥିଲା, ସେ ଦେଖ ରଷିଆ ଇରାକ ଯୋଉ କ୍ରାଇସିସ୍ ହେଇଥିଲା, ତ ଇରାକରେ ୱାର, ଇରାନ ଇରାକ ଏସବୁ ହେଇଥିଲା। ତ ମିଡିଲ ଇଷ୍ଟ କ୍ରାଇସିସ୍ ପରେ ପ୍ରାଇସ୍ ଅଫ ଅଏଲ ଇନକ୍ରିଜ ବା କୌଣସି କଣ୍ଟ୍ରିରେ ଯଦି ଇନଷ୍ଟାବିଲିଟି ହୁଏ, ୱାର ହୁଏ, ତ ଯୋଉ ସେ କଣ୍ଟ୍ରି ଯଦି କିଛି ଇମ୍ପୋର୍ଟ କରୁଛ, ତା ପ୍ରାଇସ୍ ବଢିବନି? ସପ୍ଲାଇ ଚେନ୍ ଡିଷ୍ଟର୍ବ ହବ, ସବୁ କିଛି ପ୍ରଡକ୍ସନ କମିଯିବ, ନ୍ୟାଚୁରାଲ କାଲାମିଟି ହଉ, ତମେ ଷ୍ଟାବିଲିଟି ଦରକାର ଫ୍ୟୁଚର ପାଇଁ। ତେଣୁ ଫୋର୍ଥ ଫାଇଭ ଇୟର ପ୍ଲାନ୍ କଲା ଷ୍ଟାବିଲିଟି। ଗ୍ରୋଥ ଟାର୍ଗେଟ କେତେ ଥିଲା? 5.7। ଆଚିଭ କେତେ ହେଲା? 3.3। ବହୁତ କମିଗଲା। କଣ ପାଇଁ କମିଲା? କାରଣ ଏ ଯୋଉ ପୂର୍ବରୁ ତିନିଟା ଯୋଉ କେସ୍ ଅଛି, ଏତେ ଜଲ୍ଦି ରିକଭରି କରିପାରିବନି ଇକୋନୋମି। ତାପରେ ଆମ୍ବିସିୟସ୍ ଟାର୍ଗେଟ ବି ଥିଲା, 5.7 ବହୁତ ହାଇ ଥିଲା। ବାଂଲାଦେଶ ଲିବରେସନ ୱାରରେ ରିଫ୍ୟୁଜି ମାଇଗ୍ରେସନ ହଉଥିଲା, ତାକୁ ଟ୍ୟାକେଲ କରିବା। ବାଂଲାଦେଶ ୱାରରେ ଯୋଉ ଖର୍ଚ୍ଚ ହେଇଛି, ଏକ୍ସପେଣ୍ଡିଚର୍ସ, ତାର ମାନେ ଇନଫିଲ୍ଟ୍ରେସନ ହଉଛି, କଣ୍ଟ୍ରିକୁ ଆସୁଛନ୍ତି, ମାଇଗ୍ରେସନ, ରିଫ୍ୟୁଜି କ୍ରାଇସିସ୍, ବୁଝିପାରୁଛ ନାଇଁ? So many issues are there. ତମକୁ ଇମ୍ପୋର୍ଟାଣ୍ଟ ୟା ଭିତରେ କହିଦେବି କୋଉଟା। କିନ୍ତୁ ଫିଫ୍ଥ ଫାଇଭ ଇୟର ପ୍ଲାନ୍ ଷ୍ଟାର୍ଟ ହେଲା ଯୋଉଠି କହିଲା ଇନ୍ଦିରା ଗାନ୍ଧୀ ଟାଇମରେ। ସେତେବେଳେ ଇନ୍ଦିରା ଗାନ୍ଧୀ ଇଲେକ୍ସନ କ୍ୟାମ୍ପେନ୍, ଇନ୍ଦିରା କହିଲେ ନାଇଁ, ଲୋକ କହିଲେ ଇନ୍ଦିରା ହଟାଅ, କ୍ୟାମ୍ପେନ୍ ହେଲା ଯୋଉ ଇମର୍ଜେନ୍ସି ଟାଇମରେ। ଇଏ କହିଲେ ଗରିବ ହଟାଅ। ତ ଗରିବ ହଟାଅ କ୍ୟାମ୍ପେନ୍ କେବେ ଲଞ୍ଚ ହେଇଥିଲା, କୋଉ ଫାଇଭ ଇୟର ପ୍ଲାନରେ? ଫାଇଭ ଇୟର ପ୍ଲାନରେ ବହୁତ ସାରା ବହିରେ କିଛି ଜାଗାରେ ଲେଖା ହେଇଛି ସିକ୍ସ ଫାଇଭ ଇୟର ପ୍ଲାନ୍, କିଛି ଜାଗାରେ ଲେଖା ହେଇଛି ଫୋର୍ଥ ଫାଇଭ ଇୟର ପ୍ଲାନ୍, କିନ୍ତୁ ଷ୍ଟାଣ୍ଡାର୍ଡ ହେଲା fifth five year plan. Right answer. କିନ୍ତୁ ଏମିତି ଦେଖିବାକୁ ଗଲେ 71 ରୁ ଷ୍ଟାର୍ଟ ହେଇଛି ସିଏ। କୁଆଡେ ମୁଁ ସବୁବେଳେ ଏଇଟା ଆସୁଛି। 71 ରୁ ଷ୍ଟାର୍ଟ ହେଲା, ତ 74 79 ରେ ଇମ୍ପ୍ଲିମେଣ୍ଟ ହେଲା। ତ 20 ପଏଣ୍ଟ ପ୍ରୋଗ୍ରାମ ଲଞ୍ଚ ହେଲା 75 ରେ। ପଚାରେ ବେଳେ ବେଳେ Prime Minister's 20 point program related to what? Anti poverty. Poverty କୁ ଟାର୍ଗେଟ କଲା, 20ଟା ଏଜେଣ୍ଡା ରହିଲା, 20 point program related to poverty. Okay. Garib Hatao campaign launched in fifth 5-year plan. Or removal of poverty is fifth 5-year plan. ବୁଝିପାରୁଛ ନା? ବୁଝିପାରୁଛ? ଓକେ। ଫିଫ୍ଥ ପରେ ମିନିମମ୍ ନିଡ୍ସ ପ୍ରୋଗ୍ରାମ ଲଞ୍ଚ ହେଲା, ନ୍ୟାସନାଲ ହାଇୱେ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରାଗଲା, ଏସବୁ ଜିନିଷ ଡାଇରେକ୍ଟ। ତାପରେ ଆସୁଛି sixth 5 year plan କଣ କେବେ? ସିକ୍ସ ସେଇ poverty eradication, employment generation, over population, family planning introduce କରାଗଲା। ଟାର୍ଗେଟ ଥିଲା 5.2, ଆଚିଭ ହେଲା 5.7। Seven 5 year plan, food grain production, food work productivity କଥା କହିଲା ଇଏ, ଏମ୍ପ୍ଲୟମେଣ୍ଟ ଜେନେରେସନ କଥା କହିଲା seven 5 year plan. Okay, food, work ଆଉ ପ୍ରଡକ୍ଟିଭିଟି ତିନିଟାକୁ ଇନକ୍ରିଜ କରିବା। ତ ଟାର୍ଗେଟ ଥିଲା 5, ଆଚିଭ ହେଲା 6। Plan was successful. ତାପରେ ପ୍ଲାନ୍ ବ୍ରେକ୍ ହେଇଗଲା, ଟୁ ଆନୁଆଲ ପ୍ଲାନ୍। କାହିଁକି ପ୍ଲାନ୍ ବ୍ରେକ୍ ହେଲା? ଗୋଟେ ମିନିଟ। ୟା ପୂର୍ବରୁ ଗୋଟେ ସିଷ୍ଟମ ହେଇନି କି? ହଁ, ଏଇଟା କଣ? ରୋଲିଂ ପ୍ଲାନ୍ ଆସିଲା 78 ଟୁ 80, ମାନେ 80 ରୁ ଷ୍ଟାର୍ଟ ହେଲା ସିକ୍ସ ଫାଇଭ ଇୟର ପ୍ଲାନ୍। ତ 2 ବର୍ଷ ଗ୍ୟାପ୍ ହେଲା, ପୁଣି କଣ ପାଇଁ ଗ୍ୟାପ୍ ନିଏ ରୋଲିଂ ପ୍ଲାନ୍ ହେଲା ସେଟା। ସେ ରୋଲିଂ ପ୍ଲାନ୍ କଣ? ରୋଲିଂ ପ୍ଲାନ୍ କଣ? ରୋଲିଂ ପ୍ଲାନ୍ କୋଉ ପାର୍ଟି ଦେଇଥିଲା ଫାର୍ଷ୍ଟ? ଜନତା ଗଭର୍ଣ୍ଣମେଣ୍ଟ ଦେଇଥିଲା ରୋଲିଂ ପ୍ଲାନ୍। ଜନତା ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ କଲା ରୋଲିଂ ପ୍ଲାନ୍। ରୋଲିଂ ପ୍ଲାନ୍ କଣ? What is rolling plan?
ଟାଇମରେ ଥିଲେ ତ ଯୋଉ ତାଙ୍କ
Morarji Desai first prime minister ଥିଲେ ଏଥିରେ। Morarji Desai took the leadership. ତ ଜନତା ଗଭର୍ଣ୍ଣମେଣ୍ଟ ଫାର୍ଷ୍ଟ ଟାଇମ ପାୱାରକୁ ଆସିଲା, କଂଗ୍ରେସ ନୁହେଁ। Morarji Desai became that prime minister. ତ ରୋଲିଂ ପ୍ଲାନ୍ କଣ? What is rolling plan? It's a long term plan with annual revision of plan targets and plan allocation. Long term plan, ଏଟା 5 year plan ନୁହେଁ। Long term plan and every year plan କଣ କରିବ? ରିଭାଇଜ କରାହବ ଆଉ ଆଲୋକେସନ, ଯେତିକି ବଜେଟ ହେଇଛି, ଯେତିକି ଆଲୋକେସନ ହେଇଛି, ତାକୁ ରିଭିଜନ ହବ। So annual revision of plan targets and allocation. ପଚାର direct, what is rolling plan? ଏଭଳିଆ ଥିବ, annual revision of plan target and allocation. Annual revision of plan target and allocation is rolling plan. Rolling plan 5 ବର୍ଷ ନୁହେଁ, ପ୍ରତିବର୍ଷ ପ୍ଲାନ୍ କୁ ଚେଞ୍ଜ କରାହବ, ରିଭ୍ୟୁ କରାହବ। ସୋ ଫ୍ଲେକ୍ସିବିଲିଟି ଥିବ ପ୍ଲାନ୍ ରେ। ଇଏ 5 ଇୟର ପ୍ଲାନ୍ ନୁହେଁ, ଏକୁ କୁହାଯିବ ରୋଲିଂ ପ୍ଲାନ୍। ରୋଲିଂ ଆଡଭର୍ଟାଇଜମେଣ୍ଟ ଗୋଟେ ଶୁଣିଥିବ, ଯିଏ ଯେତେବେଳେ ପକେଇ ପାରିବ, ତାର ଫିକ୍ସ ଡେଟ୍ ନାହିଁ। ତ ରୋଲିଂ ପ୍ଲାନ୍ ହଉଛି ପ୍ଲାନ୍ ପ୍ରତିବର୍ଷ ରିନ୍ୟୁ ହବ depending on the ଫିକ୍ସଡ 5 ଇୟର ପ୍ଲାନରେ କଣ ପୁରା ଟାର୍ଗେଟ କରିଦେଲେ, ଫିକ୍ସ ରହିଗଲା, ଆଉ ଚେଞ୍ଜ କରୁନାହାନ୍ତି କିଛି। ଏଠି କଣ କଣ୍ଟ୍ରିର କଣ୍ଡିସନ ଦେଖିକି ଚେଞ୍ଜ ହେଇପାରେ, କମ ହେଇପାରେ, ବଢିପାରେ, ପଇସା ଅଧିକା ଖର୍ଚ୍ଚ ହେଇପାରେ। So annual revision of plan targets, Janata government introduce କଲା ରୋଲିଂ ପ୍ଲାନ୍। ଏଟା ରୋଲିଂ ପ୍ଲାନ୍, ପ୍ଲାନ୍ ହଲିଡେ ନୁହେଁ, ମନେ ରଖିଥାଅ। ପ୍ଲାନ୍ ହଲିଡେ ହଉଛି ବ୍ରେକ୍ ହେଲା 5 ଇୟର ପ୍ଲାନ୍। ଏଟା ତ ପ୍ଲାନ୍ କଣ୍ଟିନ୍ୟୁ କଲା, କିନ୍ତୁ ରୋଲିଂ ପ୍ଲାନ୍ ଇଣ୍ଟ୍ରୋଡ୍ୟୁସ କଲେ ଜନତା ଗଭର୍ଣ୍ଣମେଣ୍ଟ। କଂଗ୍ରେସ ଗଭର୍ଣ୍ଣମେଣ୍ଟ ରୁ ଜନତା ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ତ ଯୋଉ ରୋଲିଂ ପ୍ଲାନ୍ ଇଣ୍ଟ୍ରୋଡ୍ୟୁସ କରିଥିଲା। It's not a plan holiday. କିନ୍ତୁ ସିଏ ବି 2 ବର୍ଷ ଲାଷ୍ଟିଂ କଲେ, ପୁଣି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଲା ପାୱାରକୁ। ସେଥିପାଇଁ ପ୍ଲାନ୍ 2 ବର୍ଷ ହେଇଛି, ନହେଲେ ହେଇଥାନ୍ତା 83, 85, ଯାହା ଚାଲିଥାନ୍ତା ଚାଲିଥାନ୍ତା plan. But it did not continue because government again changed. The sixth 5-year plan Congress government continue କଲା, ସେଇ poverty eradication, employment generation agenda continue କଲା। ଆଉ seventh 5-year plan ଆସିଲା ପୁଣି। ତାପରେ ଆସୁଛି ଟୁ ଆନୁଆଲ ପ୍ଲାନ୍। କଣ ପାଇଁ ହେଲା? ବିଓପି କ୍ରାଇସିସ୍। ସେଣ୍ଟରରେ କଣ ହେଲା? ଏଲପିଜି ରିଫର୍ମସ ହେଲା, ଇକୋନୋମିକ ପଲିସି ଆସୁଛି ନୂଆ। ଓକେ, ମନମୋହନ ସିଂ ସେତେବେଳେ ଫାଇନାନ୍ସ ମିନିଷ୍ଟର ଥିଲେ, ନରସିଂହା ରାଓ ପ୍ରାଇମ ମିନିଷ୍ଟର ହେଲେ। ତ ଇକୋନୋମିକ ପଲିଟିକାଲ ଅନସର୍ଟେନିଟି ଥିଲା ସେତେବେଳେ, ଇକୋନୋମିକ କ୍ରାଇସିସ୍ ହଉଛି, ଏସବୁ ସିଚୁଏସନ ଯୋଗୁ ପ୍ଲାନ୍ ବ୍ରେକ୍ ହେଲା, ଆନୁଆଲ ପ୍ଲାନ୍ ହେଲା ତା ବଦଳରେ। ଆଚ୍ଛା, ଏଲପିଜି ରିଫର୍ମ ଏଇ ସମୟରେ କାହିଁ ଆସିଲା? ଆସିଲାନି? ଫାଦର ଅଫ, ସେଥିପାଇଁ କୁହାଯାଏ economic reform planning, economic reform Narasimha Rao କଣ ପାଇଁ କୁହାହେଲା ତାଙ୍କୁ? ତା ପୂର୍ବରୁ ତ କୌଣସି ଗଭର୍ଣ୍ଣମେଣ୍ଟ ପ୍ରାଇମ ମିନିଷ୍ଟର। ଆଇଏମଏଫ 1980ରେ ବି ଇଣ୍ଡିଆ ଯାଇଥିଲା, ଲୋନ ଆଇଏମଏଫ ଆଣିଥିଲା। ଆଇଏମଏଫ ବି ସଜେଷ୍ଟ କରିଛି ତା ପୂର୍ବରୁ। 90ରେ ପୁଣି ଗଲା ଲୋନ ପାଇଁ, ଆଇଏମଏଫ ବି ସଜେଷ୍ଟ କଲା, କିନ୍ତୁ ସେଇ ସମୟରେ only PV Narasimha Rao did this. କାହିଁକି ନା ତା ପୂର୍ବରୁ ବି ଚେଷ୍ଟା ଏମାନେ କରିଥିଲେ, କିନ୍ତୁ କେହି ଇଣ୍ଡଷ୍ଟ୍ରିଆଲିଷ୍ଟର ଯୋଉ ଅପୋଜିସନ ଥିଲା, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅପୋଜ କରୁଥିଲେ ଗ୍ଲୋବାଲାଇଜେସନକୁ। ତୁମେ ଏବେ ବି ଦେଖ, ଯେତେବେଳେ ୱାଲମାର୍ଟ ଆସିଲା, ବିଗ ବଜାର, ପାଣ୍ଟାଲୁନ, ସପର ଷ୍ଟପ୍, ଯେତିକି ରିଟେଲ ଚେନ୍ ଅଛନ୍ତି ସବୁ ଇଣ୍ଡିଆରେ ପ୍ରୋଟେଷ୍ଟ କଲେ। ୱାଲମାର୍ଟ କଣ ଆସୁଛି, 100% ଆଉ ଏଲାଉ କଲେନି। ବହୁତ ପ୍ରୋଟେଷ୍ଟ ପରେ 51% ଏଲାଉ କଲା ଜଏଣ୍ଟ ଭେଞ୍ଚର ସହିତ। କାରଣ ୱାଲମାର୍ଟର ଟ୍ୟାଗଲାଇନ୍ ହେଲା ଏଭ୍ରିଡେ ଲୋ ପ୍ରାଇସ୍। ୱାଲମାର୍ଟ ସହିତ କେହି କମ୍ପିଟ୍ କରିପାରିବେନି। ମାନେ ଆସିଲା ମାନେ ସବୁ ମାର୍କେଟ ବନ୍ଦ ହେଇଯିବ, ଅନ୍ୟ ଯୋଉ ଅଛନ୍ତି ସବୁ ବାଜାର କୋଲକାତା। ଆଉ ୱାଲମାର୍ଟରେ ଗୋଟେ ଫ୍ଲୋର, ମାନେ ଛାତ ତଳେ ସବୁ କିଛି ମିଳିବ। ୱାଲମାର୍ଟ ହଉଛି ସବୁଠୁ ବଡ ବିଗେଷ୍ଟ ତାର ରିଟେଲ ଚେନ୍ ବା ଯୋଉ ସୁପର ମାର୍କେଟ। ତ ୱାଲମାର୍ଟକୁ ଏଲାଉ ମାନେ 51% ୱାଲମାର୍ଟ ଚାଲିଲା। ୱାଲମାର୍ଟ ସବୁ ଜାଗାରେ ନାହିଁ। ତ ୱାଲମାର୍ଟ ଆସିଲେ କଣ ପ୍ରୋବ୍ଲେମ ହବ ନା ଏମାନେ ଅପୋଜ। ତେଣୁ ସେଇ ସମୟରେ ବି କରୁଥିଲେ, 1991ରେ କହିଲେ ଫରେନ୍ କମ୍ପାନୀ ଆସିଲେ ଆମେ ଆମର ଲସ୍ ହବ ମାର୍କେଟ। ତମେ ଭାବ, ତମ ଲୋକାଲ ବିଜନେସ ଚାଲିଛି, ଯଦି ଫରେନ୍ କିଏ ଏଣ୍ଟ୍ରି କରେ ତମର ଲସ୍ ହବ। ତେଣୁ ଏମାନେ ଟାଟା, ବିର୍ଲା, ସବୁ ବଡ ବଡ କମ୍ପାନୀ ବା ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ, ଦେ ଆର୍ ଅପୋଜିଂ। କିନ୍ତୁ ନରସିଂହା ରାଓ ସେମାନଙ୍କୁ କନଭିନ୍ସ କରିପାରିଲେ। ସେମାନଙ୍କୁ ଡାକିକି ମିଟିଂ କରିକି ସେମାନଙ୍କୁ କହିଲେ, ଦେଖ, ଏଠିରେ ମାନେ ଯଦି ଆମେ ଗ୍ଲୋବାଲାଇଜେସନ ନ କରିବା, ଇକୋନୋମିକ ଗ୍ରୋଥ ହେଇପାରିବନି, ଲସ୍ ହଉଛି, କ୍ରାଇସିସ୍ ହଉଛି, ଫରେନ୍ ଏକ୍ସଚେଞ୍ଜ ଆର୍ନିଂ ହେଇପାରୁନି, ଯାହା ଫଳରେ ଆମେ ଇକୋନୋମିକାଲ ଡାଉନ ହେଇଯିବା, ତ ବିଜନେସ କ୍ଲାସ ତମେ ବି ଲସ୍ କରିବ। ତେଣୁ ଯଦି ଆମେ ଗ୍ଲୋବାଲାଇଜେସନ କରୁ, ତମର ଲସ୍ ହଉନି, ବରଂ କମ୍ପିଟିସନ ଗେନ୍ କରାଏ। ଅଫକୋର୍ସ ଛୋଟ ଛୋଟ ଯୋଉମାନେ ଛୋଟ ଛୋଟ firms, small firms, they will gain, they will loss, ସେମାନେ କମ୍ପିଟ୍ କରିପାରିବେନି, କିନ୍ତୁ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ କମ୍ପିଟ୍ କରିପାରିବେ। ଆଉ କମ୍ପିଟିସନ ବ୍ରିଙ୍ଗସ୍ କ୍ୱାଲିଟି। ଯେତେ କମ୍ପିଟିସନ ହବ, ସେତେ କ୍ୱାଲିଟି ଆସିବ, କନଜ୍ୟୁମରକୁ ଚଏସ୍ ମିଳିବ, ଇକୋନୋମିକ ଗ୍ରୋଥ ହବ। ତେଣୁ ଇଏ ଗୋଟେ ବହୁତ ବୋଲ୍ଡ ଷ୍ଟେପ୍ ନେଇଥିଲେ, ଯୋଉଟା କି ଆଗରୁ କେହି ନେଇ, nobody dare to take this step because just they are facing opposition or protest from the industrialist. So Manmohan Singh or advised and from ଆଉ ନରସିଂହା ରାଓ, ଏ ଦି ଜଣ ହଉଛନ୍ତି ଏଲପିଜି ର pioneer, or they introduced new biggest economic reforms ହେଇଥିଲା, biggest reform ହେଇଥିଲା independence ପରେ ବା Indian history ରେ, ସେ ହଉଛି LPG reform, new economic policy that actually changed the shape of destiny of Indian economy. ତମେ ଦେଖିବ, ଯେତେବେଳେ 1991 ବେଳେ ଇନଫ୍ଲାସନ 17-18%, ଇଣ୍ଟରେଷ୍ଟ ଏତେ, ମାନେ ଇଣ୍ଡିଆ ପାଖରେ ଯଦି ଫରେନ୍ ଏକ୍ସଚେଞ୍ଜ ଥିଲା, ମାତ୍ର 15 ଦିନର ଇମ୍ପୋର୍ଟକୁ ସିଏ କ୍ୟାଟର କରିପାରିବ। ମାତ୍ର 15 ଦିନ ମାନେ କେତେ? ପାଞ୍ଚ ଜର୍ନି ଫ୍ରମ୍ 5 ବିଲିୟନ ଡଲାରରୁ 500 ବିଲିୟନ ଡଲାର, ଏବେ 600 ବିଲିୟନ ଡଲାର ହେଇଗଲାଣି। ମାନେ ଭାବ, 5ରୁ 600 ବିଲିୟନ ଡଲାର ରେଜିଷ୍ଟର କଲା ଇଣ୍ଡିଆନ ଇକୋନୋମି ମାତ୍ର 20 ବର୍ଷ ଭିତରେ। ବୁଝିପାରୁଛ? ତ ଏଇ ସବୁ ପସିବଲ ହେଲା ଯୋଉ ଜବ୍ ଦେଖୁଛ, ଏମଏନସି ଆସୁଛି, ଯୋଉ ଇଞ୍ଜିନିୟରିଂ ଏଜୁକେସନ ହବ୍ ମାନେ ବଢିଲା, ଡିମାଣ୍ଡ ବଢିଲା ବା କମ୍ପାନିଜ ମାନେ ଗ୍ରୋ କଲେ, ଏସବୁ ହଉଛି କେବଳ ଏଫଡିଆଇ ଆସିଲା, ଇନଭେଷ୍ଟମେଣ୍ଟ ହେଲା, ଏମ୍ପ୍ଲୟମେଣ୍ଟ ଜେନେରେସନ ହେଲା, ଇକୋନୋମିକ ଗ୍ରୋଥ ହେଲା, ଏସବୁ ହେଇଛି new economic policy, LPG, liberalization, privatization, globalization.
ତେଣୁ ଏ ସମୟରେ ଦୁଇ ପ୍ରକାର ପ୍ଲାନ୍, ଟୁ ଆନୁଆଲ ପ୍ଲାନ୍ସ ଆସିଲା। ତ ଏଇଟ୍ ଫାଇଭ ଇୟର ପ୍ଲାନ୍ କେବେ ଆସିଲା? 92 ରୁ 97। ଟାର୍ଗେଟ ଥିଲା 5.6, ଆଚିଭ ହେଲା 6.8। ଅବଜେକ୍ଟିଭ ଥିଲା development of human resource, human resource କୁ ଡେଭଲପ କରିବା। ଦେଖ, indicative planning, Narasimha Rao launch new economic policy 1990 ରୁ ଷ୍ଟାର୍ଟ କଲେ। ଏଲପିଜି ଆସିଲା, ରାଓ ମନମୋହନ ମଡେଲ। ଇଏ ଏଇଥ ମଡେଲକୁ ରାଓ ମନମୋହନ ମଡେଲ କୁହାଯାଏ, କାହିଁକିନା ରାଓ ନରସିଂହା ରାଓ ଆଉ ମନମୋହନ ସିଂ ଦେଇଥିଲେ। ହେଲା ତ ଏଲପିଜି ରିଫର୍ମସ ଆସିଲା, ଗଭର୍ଣ୍ଣମେଣ୍ଟ ଇଣ୍ଡିକେଟିଭ ପ୍ଲାନିଂ ଫଲୋ କଲା, ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟକୁ ଫୋକସ କଲା, ଯୋଉଠି ହେଲ୍ଥ ଏଜୁକେସନ ଆସ୍ପେକ୍ଟରେ ଏଠି ନେଲା, ପ୍ରାଇଭେଟାଇଜେସନକୁ ପ୍ରମୋଟ କଲା, ଡି ଇଣ୍ଡଷ୍ଟ୍ରିଆଲାଇଜେସନ କଲା, ଡି ଲିବରାଲାଇଜେସନ କଲା, ସରି, ଡି ଲାଇସେନ୍ସିଂ କଲା, ଆଉ ପ୍ରାଇଭେଟାଇଜେସନ, ଡିରେଗୁଲେସନ ଏସବୁ ଇଣ୍ଟ୍ରୋଡ୍ୟୁସ ହେଲା। ଲାଇସେନ୍ସିଂ ପଲିସିକୁ ରିମୁଭ କରାଗଲା। ପରମିଟ ରାଜ ଥିଲା, କୋଟା ସିଷ୍ଟମ, ବହୁତ ହେଭି ଲାଇସେନ୍ସିଂ ଥିଲା, ଇଣ୍ଡଷ୍ଟ୍ରି ସେଟଅପ୍ କରିବା ବହୁତ ଡିଫିକଲ୍ଟ ଥିଲା, that was removed. Licensing system ଏସବୁ ରିମୁଭ କରାଗଲା। ତ ନାଇନ୍ଥ ଫାଇଭ ଇୟର ପ୍ଲାନ୍ ଆସିଲା। ଅବଜେକ୍ଟିଭ ରହିଲା growth with social justice, growth with social justice. ପ୍ରଥମ ଥର କୋଉ ପ୍ଲାନରେ ଯଦି ପଚାରେ ସୋସିଆଲ ଜଷ୍ଟିସ କଥା କହିଲା, ସେ ହଉଛି ninth five year plan. Social justice ଅର୍ଥ କଣ, ମିନିଂ କଣ? ସୋସିଆଲ ଜଷ୍ଟିସ ମାନେ ହଉଛି ଫେୟାରନେସ୍ ଆଉ ଇକ୍ୱିଟି। ଏଠି ଆମେ ଇକ୍ୱାଲିଟି କି ଦେଖିବା। ସୋସିଆଲ ଜଷ୍ଟିସ ମାନେ ହଉଛି distribution of income, wealth or social ଯୋଉ ରହିଛି ଇନଇକ୍ୱାଲିଟି, ତାକୁ ରିମୁଭ କରିବା। ସୋସିଆଲ ଜଷ୍ଟିସ, ଜଷ୍ଟିସ ଅର୍ଥ ହଉଛି କଣ? ଫେୟାରନେସ୍। ସମସ୍ତଙ୍କୁ ଆମେ ଏଠି ପ୍ରାୟୋରିଟି ଦେବା, ମାଇନରିଟି ଯୋଉମାନେ ପୁଅର ସେକ୍ସନ ସେମାନଙ୍କ ପାଇଁ କାମ କରିବା, ଲୋକମାନଙ୍କୁ ଫେୟାର ସେୟାର ଦେବା, ଏସବୁ ହେଲା ଜଷ୍ଟିସର କାମ। ତ ସୋସିଆଲ ଜଷ୍ଟିସ ପ୍ରଥମ ଥର କଥା କହିଲା, ଇକ୍ୱିଟି କଥା କହିଲା, ଜଷ୍ଟିସ ଆଣ୍ଡ ଇକ୍ୱାଲିଟି ଇଣ୍ଟ୍ରୋଡ୍ୟୁସ କରାଗଲା। Okay, ninth five year plan. ତାପରେ ଆସୁଛି 10th five year plan. 10th କହିଲା double the per capita income in the next 10 years. Target ଥିଲା 8.1, achieve ହେଲା 7.6। First time monitorable target set କଲା। ଯେମିତି ମନିଟରେବଲ ଟାର୍ଗେଟ କଣ? ଇନଫାଣ୍ଟ ମୋର୍ଟାଲିଟି କମ କରିବା, ଚାଇଲ୍ଡ ମୋର୍ଟାଲିଟି କମ କରିବା, ଡ୍ରିଙ୍କିଂ ୱାଟର ଫେସିଲିଟିକୁ ବଢେଇବା, ଏଜୁକେସନ ଏନରୋଲମେଣ୍ଟକୁ ବଢେଇବା। ସେ ଟାର୍ଗେଟ ସେଟ୍ କଲା କି ଆମେ ଏଇ ସବୁ ଏରିଆରେ କାମ କରିବା। So first time 11 select indicators କୁ ଚୁଜ କଲା। Okay, so reduce poverty by half, employment rate by about 80 million people, to reduce regional inequality, this continued. 11th 5-year plan କହିଲା ହେଇପା infant mortality, child mortality, maternal mortality, infant mortality ଆଉ ଡ୍ରିଙ୍କିଂ ୱାଟର ଫେସିଲିଟିଜ କୁ ପ୍ରୋଭାଇଡ କରିବା। ଆହୁରି ବହୁତ ଅଛି ସବୁ କହିବାକୁ। ଜଷ୍ଟ ଟାର୍ଗେଟ ମାନେ କଣ? ଏଇ ଏରିଆକୁ ଆମେ ଏତିକି ପରସେଣ୍ଟେଜ, ମାନେ ସିମ୍ପଲ ଇଏ କ୍ୱାଣ୍ଟିଟି ଫିକ୍ସ କଲା କି ମୁଁ ଏତିକି ପରସେଣ୍ଟ ହାଫ କରିବା। ଦେଖୁନ, ଏଇଟା ଟାର୍ଗେଟ ନୁହେଁ କି? ପୋଭର୍ଟିକୁ ହାଫ କରିବା ଟାର୍ଗେଟ ସେଟ୍ କଲା। ସେ ଆଗରୁ କଣ ଟାର୍ଗେଟ ନଥିଲା କି ଏମିତି ଏତିକି ପରସେଣ୍ଟରେ ଆମେ ଆଚିଭ କରିବା, ଏତିକି ପରସେଣ୍ଟ ଇଏ କରିବା। ଖାଲି ଗ୍ରୋଥ ଦେଖେଇଥିଲା, ଏତିକି ପରସେଣ୍ଟ ଜିଡିପି କରିବା। କିନ୍ତୁ କୋଉ କୋଉ ସେକ୍ଟରରେ କେତେ କଣ ଆଚିଭ କରିବା, ଏଇଟା ଫାର୍ଷ୍ଟ ଟାଇମ ଇଣ୍ଟ୍ରୋଡ୍ୟୁସ କଲା monitorable targets 10th 5 year plan. 11th 5 year plan କହିଲା ଫାଷ୍ଟର ଆଣ୍ଡ ଇନକ୍ଲୁସିଭ ଗ୍ରୋଥ, ମାନେ ପ୍ରଥମ ଥର ପାଇଁ ଇନକ୍ଲୁସିଭ ଗ୍ରୋଥ ଆସିଲା 11th 5 year plan ରେ। ଟାର୍ଗେଟ ଥିଲା 9, ଆଚିଭ ହେଲା 8। ରଙ୍ଗରାଜନ ପ୍ରିପେୟାର୍ଡ କଲେ 11th 5 year plan କୁ, ସି ରଙ୍ଗରାଜନ। ଓକେ, ତମେ ଜାଣିଛ ରଙ୍ଗରାଜନ କମିଟି 2012 ରଙ୍ଗରାଜନ କମିଟି ପୋଭର୍ଟି ବି ଥିଲା। ତ 12th 5 year plan, 12th 12ରୁ 17, 12th 5 year plan କଣ ଇଣ୍ଟ୍ରୋଡ୍ୟୁସ କଲା? Sustainable development. First 9.9% set କରାହେଇଥିଲା, ତାକୁ ପୁଣି ରିଭାଇଜ କରିକି 8% କରାଗଲା 12th 5 year plan. ଏକୁ ଆଚିଭମେଣ୍ଟ ଦେଖାଇନି, କାହିଁକି ନା ପ୍ଲାନ୍ ସରିଗଲା, ନୀତି ପ୍ଲାନିଂ କମିଶନ ଏରା ଖତମ ହେଇଗଲା, ନୀତି ଆୟୋଗର ଜନ୍ମ ହେଲା 2015 ମସିହାରେ। କିନ୍ତୁ 12th 5 year plan ଚାଲିଲା 2017 ଯାଏ ତାର ଥିଲା time line. So this is the last 5 year plan so far. ତ ତମକୁ ପଚାରିପାରେ ସୋସିଆଲ ଜଷ୍ଟିସ କେବେ ଆସିଥିଲା, growth with productivity, work food work productivity କେବେ ଆସିଲା, Prime Minister 20 point program କେବେ ଲଞ୍ଚ ହେଲା, ଗରିବ ହଟାଓ କ୍ୟାମ୍ପେନ୍ କେବେ ଲଞ୍ଚ ହେଲା, second 5 year plan, first 5 year plan model କଣ ଥିଲା, ଏମିତି ସବୁ କିଛି କ୍ୱେଶ୍ଚିନ୍ ସେ ଭିତରେ ରହିବ। ବୁଝିପାରୁଛ? ବୁଝିପାରିଲ ନା ବୁଝିପାରିଲନି କୁହ? କଣ ବୁଝିପାରିଲ ନା? 12th 5 year, last 5 year plan କହିଲା ଫାଷ୍ଟର ସଷ୍ଟେନେବୁଲ, ଗୋଟେ ୱାର୍ଡ ୟୁଜ କଲା ସଷ୍ଟେନେବୁଲ ଡେଭଲପମେଣ୍ଟ। ହଁ, ଏଠି କହିଲା ଟାର୍ଗେଟ କହିଲା ଆମେ 9% ଥିଲା ପ୍ରଥମେ, ତାର 8% କହିଲା ଗ୍ରୀନ କଭର ବଢେଇବା 1 million hectares each year, by 1 million hectares each year to create new opportunity non-farming sectors. Non-farming industry ଆମେ କି ନୂଆ କରିବା ଜବ୍ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ଆଉ ଗ୍ରୀନ କଭର କରିବା, ଫରେଷ୍ଟ କଭର ବଢେଇବା, gender disparity, gender gap, social gaps, admission ଯୋଉ ସ୍କୁଲ ରହୁଛି ତାକୁ କମ କରିବା। ବହୁତ ସାରା ଟାର୍ଗେଟ ଅଛି, ବୁଝିପାରୁଛ ନା? ତମେ ଖାଲି ମନେ ରଖ ଏଇଟା ସଷ୍ଟେନେବଲ ଡେଭଲପମେଣ୍ଟ କଥା କହିଲା ଇଏ 12th 5 year plan, ବୁଝିପାରୁଛ କି ନାଇଁ? ତମକୁ ପଚାରିବ what are the objectives of 12th 5 year plan, describe, ସେମିତି ପଚାରୁନି ସେ, ବୁଝିପାରୁଛ? Just know the 5 year plan, okay? ତାର ମେନ୍ ଥିମ୍ କଣ? ଥିମ୍ ଥିଲା faster, more sustainable, more inclusive and sustainable growth, faster, sustainable and more inclusive growth. Faster inclusive growth ଆଗରୁ ବି ଥିଲା, ଖାଲି ସଷ୍ଟେନେବଲ ୱାର୍ଡ ୟୁଜ କରାଗଲା, ବୁଝିଲେ କି ନାଇଁ? ପ୍ରିଭିୟସ ଇୟର କ୍ୱେଶ୍ଚନ ଆସୁଛି ଏସବୁ। ଆଚ୍ଛା, ଏଇଠି ଗୋଟେ କନସେପ୍ଟ ଆସୁଛି। What is Hindu growth rate? ଏଇଠି ପଚାରେ, ହିନ୍ଦୁ ଗ୍ରୋଥ ରେଟ୍ ଶୁଣିଛ ନା ନାଇଁ? ହିନ୍ଦୁ ଗ୍ରୋଥ ରେଟ୍ କଣ? ସବୁ 5 ଇୟର ପ୍ଲାନ୍ ଭିତରୁ କୋଉ ପ୍ଲାନ୍ ଅଧିକ ଆଚିଭ ହେଇଛି ତମେ ତାକୁ ବି ଦେଖିପାରିବ। ହିନ୍ଦୁ ଗ୍ରୋଥ ରେଟ୍ କଣ? ଏଟା ବି ଓପିଏସସି ରେ ଆସିଛି ଆଉ ଅଦର ଏକ୍ସାମ୍ସ ରେ ଆସୁଛି। ହିନ୍ଦୁ ଗ୍ରୋଥ ରେଟ୍ ତ ଇଣ୍ଡିଆ ପ୍ରଥମେ ହିନ୍ଦୁ ଗ୍ରୋଥ ରେଟ୍ ରୁ ବାହାର କେବେ ବାହାରିଲା ବା ହିନ୍ଦୁ ଗ୍ରୋଥ ରେଟ୍ କଣ? ହିନ୍ଦୁ ଗ୍ରୋଥ ରେଟ୍ ହଉଛି ବହୁତ slow growth rate, very slow growth rate. Indian economy ଦେଖ, ଏପର୍ଯ୍ୟନ୍ତ ପ୍ରଥମ ଥର ପାଇଁ 6% ଆଚିଭ କଲା ଟାର୍ଗେଟ। ତା ପୂର୍ବରୁ 3, 2, 3, ଯଦି ଆଭରେଜ ଦେଖିବ 2%, 3% ଗ୍ରୋଥ ହଉଥିଲା ଇକୋନୋମିରେ। ସେଭେନ୍ଥ 5 ଇୟର ପ୍ଲାନ ରୁ ଇଣ୍ଡିଆ କଣ କଲା? ହିନ୍ଦୁ ଗ୍ରୋଥ ରେଟ୍ ରୁ ବାହାରିଲା। ହିନ୍ଦୁ ଗ୍ରୋଥ ରେଟ୍ ମାନେ very very slow growth rate. Indian ଇକୋନୋମିର ବହୁତ ସ୍ଲୋ ଗ୍ରୋଥ ରେଟ୍ କୁ କୁହାଯାଏ Hindu growth rate. Very slow growth rate of Indian economy that registered till sixth 5-year plan. First time seventh 5-year plan India came out of this Hindu growth rate. Now India is facing new Hindu growth rate. Hindu growth rate କାହିଁକି କୁହାଗଲା ତାକୁ? ଏଟା Hindu growth rate euphemistically term use କରାଗଲା। ଏକୁ କିଏ ଦେଇଥିଲେ ନା ରାଜ କୃଷ୍ଣା, ପ୍ରଫେସର ରାଜ କୃଷ୍ଣା ଅଫ ଜୟପୁର ୟୁନିଭର୍ସିଟି। ସେ ଗୋଟେ ଟର୍ମ ଏମିତି କଏନ କରିଦେଲେ, ରାଜ କୃଷ୍ଣା ଦେଇଥିଲେ ନା ହିନ୍ଦୁ ଗ୍ରୋଥ ରେଟ୍। ହିନ୍ଦୁ ମାନେ ଏଠି ରିଲିଜନକୁ ରେଫର କରୁନି, ହିନ୍ଦୁ ମାନେ slow growth rate. Hindu growth rate means slow growth rate of Indian economy, simple. ଯୋଉଟା କି ଆଭରେଜ ଗ୍ରୋଥ ରେଟ୍ ଥିଲା 2 to 3% per annum average. ମାନେ ଯଦି ସବୁ 5 ଇୟର ପ୍ଲାନକୁ ତମେ ମିଶେଇବ ଆଉ ଡିଭାଇଡ କରିବ ତ ଆଭରେଜ, ଆନୁଆଲ ଆଭରେଜ ଆସିବ 3%, ବେଶୀ ନଥିଲା। କାରଣ ଦେଖ କେତେ ସକ୍ସେସ୍ କୋଉଠି ଫାର୍ଷ୍ଟ ଟାଇମ 6% ଗ୍ରୋଥ କଲା, it's a biggest jump ହେଲା ବା ତାର ଗୋଟେ ରେଜିଷ୍ଟର ହେଲା ଇକୋନୋମିକ ଗ୍ରୋଥ 6% ଗ୍ରୋଥ ହେଲା। ସୋ ହିନ୍ଦୁ ଗ୍ରୋଥ ରେଟ୍ ବି ଇମ୍ପୋର୍ଟାଣ୍ଟ ଫର ଏକ୍ସାମ। ତା ଭିତରେ ଗୋଟେ ଅଛି ହିନ୍ଦୁ, ମାନେ ଏଇ ପ୍ଲାନ ଭିତରେ ଗୋଟେ ଗ୍ରୋଥ ରେଟ୍ କୁ କୁହାଯାଉଛି ହିନ୍ଦୁ ଗ୍ରୋଥ ରେଟ୍। ଯୋଉ 5 ଇୟର ପ୍ଲାନ ରେ କଣ କଣ ଗ୍ରୋଥ ହେଇଛି। ସୋ ଫାର୍ଷ୍ଟ ଯୋଉ ଫେଜେସ୍ ରେ ବା ସିକ୍ସ ପର୍ଯ୍ୟନ୍ତ ଗ୍ରୋଥ ଟାକୁ ହିନ୍ଦୁ ଗ୍ରୋଥ ରେଟ୍ କୁହାଯାଉଛି। ଇଣ୍ଡିଆନ ଇକୋନୋମିର ଗ୍ରୋଥ ଏତେ ନଥିଲା। The very slow growth rate is called Hindu growth rate. ବୁଝିପାରୁଛନ୍ତି ଇଏ କ୍ୱେଶ୍ଚିନ୍? ଆଉ ଜଣେ ପଚାରୁଛନ୍ତି କୋଉ ଇୟରରେ ସବୁଠୁ ଅଧିକା 5 ଇୟର ପ୍ଲାନ ଆଚିଭ ହେଇଛି? କୋଉ 11th ରେ ହେଇଥିବ ବୋଧେ। 8, 9, 10, 11 ରେ। 11 ରେ କେତେ ହେଇଛି ଦେଖ, 8% ସବୁଠୁ ଅଧିକା 11 5 ଇୟର ପ୍ଲାନ ରେ ହେଲା, ହେଇନି କି? 7.6 ହେଇଛି 10th ରେ। ଓକେ, କିଛି ଜଷ୍ଟ ରିଭ୍ୟୁ କର, କୋଉ ଫାର୍ଷ୍ଟ ଫାଇଭ କେବେ ଷ୍ଟାର୍ଟ ହେଲା? ସେକେଣ୍ଡ ନା, ସେକେଣ୍ଡ କ୍ୱେଶ୍ଚନ Harrod Domar model. ଏଥିରେ ଇମ୍ପୋର୍ଟାଣ୍ଟ।
ସେକେଣ୍ଡ ରୁ ହେଲା ମିକ୍ସଡ ଇକୋନୋମି। ଆକ୍ଚୁଆଲି ଦେଖ, ମିକ୍ସଡ ଇକୋନୋମି ତ 1950 ରୁ ଷ୍ଟାର୍ଟ ହେଲା, କିନ୍ତୁ ଯୋଉ 5 year plan 1956 industrial policy କୁହାଯାଏ Magna Carta or economic constitution of India. ତ ଯୋଉ ସେକେଣ୍ଡ ଫାଇଭ ଇଣ୍ଡଷ୍ଟ୍ରିଆଲ ପଲିସି ଆସିଲା, Industrial Policy Resolution of 1956 actually declare କଲା ଇଣ୍ଡିଆକୁ ମିକ୍ସଡ ଇକୋନୋମି। ତେଣୁ ଆମେ ସେଇ ଦୃଷ୍ଟିରୁ କହୁଛନ୍ତି ସେକେଣ୍ଡ ଯୋଉ Industrial Policy Resolution of 1956, Industrial Policy Resolution ଆସିଲା ପୁରା ବହୁତ ବଡ Industrial Policy। Industrial Development Regulation Act pass ହେଲା 1951 ରେ। ତ Industrial Policy Resolution of 1956 କୁ କୁହାଯାଏ ହଁ ଇକୋନୋମିକ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ, କାରଣ ଯୋଉତିକି ଇଣ୍ଡଷ୍ଟ୍ରିଆଲ ପଲିସି ସେପ୍ ହେଲା 1990 ପର୍ଯ୍ୟନ୍ତ, ଏଇ Industrial Policy Resolution of 1956 important or major. The Industrial Policy Resolution of 1956 is very important. ତେଣୁ ଆମେ ସେକେଣ୍ଡ 5 year plan କୁ କହୁଛନ୍ତି ମିକ୍ସଡ ଇକୋନୋମି। ଆକ୍ଚୁଆଲି ଡିକ୍ଲେୟାର କଲା ଇଣ୍ଡିଆକୁ ଯୋଉ ଆମେ କରିବା ସୋସିଆଲ ପ୍ରାଇଭେଟ। କାହିଁକି ଦେଖ, 50s ବେଳେ ବହୁତ ରେଷ୍ଟ୍ରିକ୍ଟେଡ ଥିଲା, ଏତେ ମିକ୍ସଡ ନଥିଲା। ତେଣୁ ସେକେଣ୍ଡ 5 ଇୟର ପ୍ଲାନ ଆମେ ମିକ୍ସଡ ଇକୋନୋମିକୁ ଫଲୋ କରୁଛନ୍ତି। ଏମିତି ତ ଫାଷ୍ଟ ରୁ ପ୍ଲାନିଂ ହିଁ ମିକ୍ସ, ଆମର ମିକ୍ସଡ ଇକୋନୋମି ଅଛି ମୂଳରୁ, କିନ୍ତୁ ଆନ୍ସର ହଉଛି ସେକେଣ୍ଡ, ବୁଝିପାରୁଛନ୍ତି? Main thing, 12th 5 year plan କଣ ଥିଲା? ସେଣ୍ଟ୍ରାଲାଇଜ ପ୍ଲାନିଂ ନାହିଁ ଆଉ ଇଣ୍ଡିଆରେ। Fifth plan minimum needs program ଦେଖିଲ, fifth 5 year plan minimum needs program ଦେଖ, ଏମ ବିଶେଷର ଅଛି ଏଠି ଅପସନ। ଏ ଦେଖ, ଏ କ୍ୱେଶ୍ଚନ ଆସିଥିଲା। ସି ହବ। ସେଭେନ୍ଥ ରେ ଦିଆହେଲା ଫାର୍ଷ୍ଟ ଟାଇମ, କିନ୍ତୁ ଏଇଥ ରୁ ଏଲପିଜି ରିଫର୍ମ କରାଗଲା, କିନ୍ତୁ ସେଭେନ୍ଥ ରୁ first time is very important. Seventh ରୁ ଫାର୍ଷ୍ଟ ପ୍ରାଇଭେଟ କୁ ଦେଲା, ଏଲାଉ କରାଗଲା ସ୍ଲୋଲି ସ୍ଲୋଲି। ଆଟ ଏ ଟାଇମ ତ ହବନି। ଆଟ ଏ ଟାଇମ ଯୋଉଟା ବଡ ରିଫର୍ମ ହେଲା ଏଲପିଜି, କିନ୍ତୁ ତା ପୂର୍ବରୁ ରାଜୀବ ଗାନ୍ଧୀ ଟାଇମରେ ଇମ୍ପୋର୍ଟ ଲିବରାଲାଇଜ କରାଗଲା, ପ୍ରାଇଭେଟ କୁ ଟିକେ ଏଲାଉ କରାଗଲା ରାଜୀବ ଗାନ୍ଧୀ ଟାଇମରେ, ସେଭେନ୍ଥ 5 ଇୟର ପ୍ଲାନ। ତେଣୁ ଗ୍ରୋଥ ତ ହେଲା ବହୁତ, 6% ଗ୍ରୋଥ ଦେଖୁଛ, ଏଇଟା କେମିତି ହେଲା? ପ୍ରାଇଭେଟ କୁ ଏଲାଉ କରାଗଲା, କିନ୍ତୁ ଫାର୍ଷ୍ଟ ଇନିସିଆଲ ବିଗିନିଂ ହେଲା ସେଭେନ୍ଥ 5 ଇୟର ପ୍ଲାନ। ଏଟା କଣ? ଏ ନାଇନ୍ଥ, ଏଇଥ ନୁହେଁ, ଏଇଟ ହୋଗା। ଏ ତମେ ହିନ୍ଦୀ କି ଓଡିଆ ବୁଝୁଛ ନା? ହିନ୍ଦୀ ଲୋକ ଓଡିଆ କି ଓପିଏସସି ଦଉଛ ନା କଣ? ମାନେ ହିନ୍ଦୀରେ କହୁଛ, ଓଡିଆ କହିପାରୁନ? ନାଇଁ, ତମେ ହିନ୍ଦୀ ଓଡିଆ କହୁନାହାନ୍ତି। ଓଡିଆ ୟୁପିଏସସି ଦବ କିନ୍ତୁ ଓଡିଆ ତ ଲେଖିବାକୁ ପଡିବ ତମକୁ। ଓଡିଆ ଗୋଟେ ପେପର ଅଛି ତ, ଓଡିଆ କହିପାରୁନ କିନ୍ତୁ ଡିଫିକଲ୍ଟ ହଉଛି। ହଁ, ହିନ୍ଦୀ କଥା ହୁଅ। କେଉଁଝର ହେଲେ କଣ? କେଉଁଝରଟା ତ ଓଡିଆର, ମାନେ ଓଡିଶାର ଇଣ୍ଟର ମେନ୍ ପାର୍ଟ। କେଉଁଝର ଟାଇଟେଲ କଣ ତମର ଟାଇଟେଲ? ନସିମ। ତମେ ଝାଡଖଣ୍ଡ ସାଇଡରୁ କି? ଅରିଜିନାଲ ତମର କୋଉଠି ନେଟିଭ ପୁରା? ଯଦି ଚମ୍ପ କେଉଁଝର, ଏଇଟା ସବୁ କେଉଁଝର ପୁରା ଟୋଟାଲ, ପୁରା ଅରିଜିନ କେଉଁଝର ନା ଆଉ ବାହାରୁ? ଅରିଜିନ କେଉଁଝର। ତମେ ଓଡିଆ ବୁଝିପାରୁନ ତାହେଲେ? ବୁଝିପାରୁଛ, କହିପାରୁଛ, ଟିକେ ଡିଫିକଲ୍ଟ ହଉଛି କହିବା। ତ ଇଂଲିଶ ମିଡିୟମ ପଢିଛ, ଓଡିଆ ମିଡିୟମ ପଢିଛ, ଓଡିଆ ପୁଣି ସବୁ ଲେଖୁଛ, କହିପାରୁନ, ବୁଝିବନି, ପୁରା ପାରାଡକ୍ସିକାଲ ସିଚୁଏସନ ହଉଛି। 20 point program 1975, economic planning. ହଁ, this is economic planning ଟା କୋଉ ଲିଷ୍ଟରେ ଅଛି? କନକରେଣ୍ଟ ଲିଷ୍ଟ ମାନେ କଣ? କୋଉ ସେଡ୍ୟୁଲରେ ଲେଖା ହେଇଛି ସବୁ ଲିଷ୍ଟ? ପଲିଟି ତାହେଲେ ପୁରା ଘୋଷି ଦେଇଛ କି? ଲକ୍ଷ୍ମୀକାନ୍ତ ବହି ଘୋଷିଛ ବୋଧେ।
ବଜେଟ ଆସିଲା ବେଳେ ତମ ପଲିଟିର ନଲେଜ ଟେଷ୍ଟ ହବ ବଜେଟ ବେଳେ, real polity. Who wrote a book called Planned Economy for India? First time inclusive growth. Fifth, Gandhian plan presented by People's Plan. ସରିଲା। ତ କିଛି ପ୍ଲାନିଂ ର ରିଭ୍ୟୁଜ ଥିଲା। ଆଉ ତ ଆମେ ଦେଖିବା, will go to the ଏଟା ଫଟୋ ବୁଝିଗଲେ କି ନାହିଁ? Maruti Suzuki an example, yes. ତାପରେ ଦେଖିବା ଆମେ ନୀତି ଆୟୋଗ ଟା ପାର୍ଟ, ୟାର ଏକ୍ସଟେନସନ ନୀତି ଆୟୋଗ। ଆଚ୍ଛା, ପ୍ଲାନିଂ କମିଶନ ତମେ ଦେଖୁଛନ୍ତି କାହିଁକି ବନ୍ଦ ହେଲା, କିଛି ଆମେ କହିଥିଲି। ନୀତି ଆୟୋଗ ଆସିଲା, ଏଟା ପିଡିଏଫ ଆସେ, ନୀତି ଆୟୋଗର ପିପିଟି ନୁହେଁ କି ଏଟା? ଏଟା ପିପିଟି ଟା ନୁହେଁ। ଆଚ୍ଛା, ଠିକ ଅଛି, ପିଡିଏଫ ରେ କନଭର୍ଟ ହେଇଯାଇଛି ଏଟା, ପିପିଟି ଟାକୁ ପିଡିଏଫ। ଆଚ୍ଛା, ଇଣ୍ଟ୍ରୋଡକ୍ସନ ଦେଖିବା ନୀତି ଆୟୋଗର। ନୀତିର ଫୁଲ ଫର୍ମ ପଚାରିଲା ୟୁପିଏସସି ରେ 2015-16 ମସିହାରେ ଯେତେବେଳେ ନୀତି national institution of नहीं for transforming India. ଆଚ୍ଛା, ନ୍ୟାସନାଲ ଇନଷ୍ଟିଟ୍ୟୁଟ ନା ଇନଷ୍ଟିଟ୍ୟୁସନ? ଇନଷ୍ଟିଟ୍ୟୁସନ ପୁରା ଫର୍ମ ଟ୍ରାନ୍ସଫର ଇଣ୍ଡିଆ, ଫୁଲ ଫର୍ମ ପଚାରିଦେଲା ଡାଇରେକ୍ଟ। ତ National Institution for Transforming India ଆସିଲା, କାହିଁକି ଆସିଲା ଆମେ ଦେଖିଲେ, କାରଣ ପ୍ଲାନିଂ କମିଶନ ବହୁତ ଅଛି drawback. Planning Commission had several demerits was facing severe criticism. A planning commission could not mobilize the resource of the country, could not help reduce regional disparity, this inequality, gender inequality, ସବୁକୁ ଆଡ୍ରେସ କରିନଥିଲା ଏତେ। ଅଫକୋର୍ସ ଆମେ କମ୍ପ୍ଲିଟ ଫେଲୁଅର କହିବାନି, କିନ୍ତୁ ପ୍ଲାନିଂ କମିଶନ ଯୋଉ ପର୍ସପେକ୍ଟିଭ ରେ ଯୋଉ ଭିଜନ ରେ କ୍ରିଏଟ ହେଇଥିଲା ସେତିକି କରିନଥିଲା। ତାର ପୋଟେନ୍ସିଆଲ ବହୁତ କମ। ତାର ମେନ୍ କାମ କରୁଥିଲା ଖାଲି ପଇସା ବାଣ୍ଟିବା, କେତେ ଷ୍ଟେଟ କୁ ଯିବ ଏତିକି। ୟା ଛଡା ତାର କୌଣସି ରୋଲ ଏତେ ଭିଜନାରୀ ଇଭଲ୍ୟୁସନାରୀ ବା କୌଣସି ନ୍ୟୁ ପାରାଡାଇମ କିଛି ସିଫ୍ଟ ହେଇନଥିଲା, ଚେଞ୍ଜ ହେଇନଥିଲା, ନ୍ୟୁ ଗୋଟେ ମଡେଲରେ କିଛି କାମ କରୁନଥିଲା, ଯୋଉଟା କି ଚାଇନାର ଏନଡିଆରସି କରୁଥିଲା। ତେଣୁ ଚାଇନା ଏନଡିଆରସି ମଡେଲରେ ନୀତି ଆୟୋଗକୁ କ୍ରିଏଟ କରାଗଲା, ବହୁତ ସପୋର୍ଟ କଲେ ବି ବହୁତ ଷ୍ଟେଟ, ତେଣୁ ଇଏ ଡାଇରେକ୍ଟ କ୍ରିଏଟ ହେଲା। ଆଚ୍ଛା, ନୀତି ଆୟୋଗ କନଷ୍ଟିଟ୍ୟୁସନାଲ ବଡି କି statutory body? It is not a constitutional, ଇଏ ବି not a statutory body, so it is extra constitutional body. Extra constitutional ମାନେ ଯୋଉଟା କନଷ୍ଟିଟ୍ୟୁସନାଲ ନାହିଁ ଆଉ ଯୋଉଟା ଷ୍ଟାଚ୍ୟୁଟରୀ ବା ଲ ଦ୍ୱାରା ବି କ୍ରିଏଟ ହେଇନାହିଁ, ସେଟା ହଉଛି ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି। ତେଣୁ କ୍ୟାବିନେଟ ରିଜଲ୍ୟୁସନ ଦ୍ୱାରା ଏ କ୍ରିଏଟ ହେଲା ଜାନୁଆରୀ 1, 2015 ମସିହାରେ। ଆଉ ଇକୋନୋମିକ ଗ୍ରୋଥ ପାଇଁ କାମ କରୁଛି। ନୀତି ଆୟୋଗର ଦିଟା ମଡେଲ ଅଛି, ହବ୍ସ, ୟୁପିଏସସି ରେ ପଚାରିଛି, ଟିମ୍ ଇଣ୍ଡିଆ ଆଉ knowledge innovation hub. Team India ହବ୍ ଟା କଣ? ଟିମ୍ ଇଣ୍ଡିଆ ୱିଙ୍ଗ ଗୋଟେ ଅଛି, ତାର ତିନିଟା ୱିଙ୍ଗ ଅଛି, ଗୋଟେ Team India wing, consultancy wing, research wing. ଆଉ ହବ୍ ଦିଟା କହୁଛି। ଟିମ୍ ଇଣ୍ଡିଆ ଯଦି ପଚାରିଲେ, ଟିମ୍ ଇଣ୍ଡିଆ ହବ୍ ରେ କଣ ସବୁ ଷ୍ଟେଟ ମାନଙ୍କର ଜଣେ ଜଣେ ରିପ୍ରେଜେଣ୍ଟେଟିଭ ଅଛନ୍ତି। ତେଣୁ Team India actually hub represents the states or Team India hub ରେ ଷ୍ଟେଟ ମାନଙ୍କର ପାର୍ଟିସିପେସନ ଅଛି। ତେଣୁ ଇଏ ଗୋଟେ ୱିଙ୍ଗ ହେଲା ଟିମ୍ ଇଣ୍ଡିଆ ୱିଙ୍ଗ ବା ହବ୍, ଯୋଉଠି କଣ କରୁଛି ସବୁ ଷ୍ଟେଟ ମାନଙ୍କର ଗୋଟେ ଗୋଟେ ରିପ୍ରେଜେଣ୍ଟେଟିଭ ଟିମ୍ ଇଣ୍ଡିଆରେ କାମ କରୁଛନ୍ତି। ଓକେ, ହବ୍ ସ୍ପୋକ୍ ମଡେଲ ମାନେ କଣ, ସେମାନେ ଆଇଡିଆ ଦଉଛନ୍ତି, ତାଙ୍କ କନସଲ୍ଟ ଆଡଭାଇସ ଦଉଛନ୍ତି, ମାନେ with the consultation of these representatives decision ନିଆହଉଛି ବା କିଛି ପ୍ଲାନ ଫର୍ମୁଲେଟ ବା କିଛି ମାନେ ଷ୍ଟ୍ରାଟେଜି ବନା ହଉଛି ଇକୋନୋମିକ ପ୍ଲାନିଂ ପାଇଁ, କଣ କେମିତି ହବ ଡେଭଲପମେଣ୍ଟ ପାଇଁ। ତ ବେସିକାଲି ଷ୍ଟେଟ ମାନଙ୍କର ପାର୍ଟିସିପେସନ ରହୁଛି ଟିମ୍ ଇଣ୍ଡିଆରେ। ନଲେଜ ଇନୋଭେସନ ୱିଙ୍ଗରେ ରହୁଛି ଯୋଉ ରିସର୍ଚ୍ଚ ପାର୍ଟଟା, ଯୋଉଠି ନୀତି ଆୟୋଗ ଜାଣିଛ India's advisory think tank, NITI Aayog ହଉଛି ଆଡଭାଇଜରୀ ଥିଙ୍କ ଟ୍ୟାଙ୍କ ଅର ଗଭର୍ଣ୍ଣମେଣ୍ଟର ଥିଙ୍କ ଟ୍ୟାଙ୍କ। ଥିଙ୍କ ଟ୍ୟାଙ୍କ ମାନେ ଯିଏ ରିସର୍ଚ୍ଚ କରେ, ପଲିସି ଡିସିସନ ଆଡଭାଇସ ଦିଏ, ଯିଏ ଇକୋନୋମିକ ରିସର୍ଚ୍ଚ ବଡି ଇଏ। ତ ଇକୋନୋମିକ ରିସର୍ଚ୍ଚ ବଡି ମାନେ କଣ, ଇକୋନୋମିକ ରିଲେଟେଡ ଯୋଉ ପଲିସି ଯୋଉ ତାକୁ ଇଏ ଇଭାଲୁଏଟ କରୁଛି, ମନିଟର କରୁଛି ବା ତାର ଏଫିକାସି, ପଲିସିର ଇଫେକ୍ଟିଭନେସ ଚେକ୍ କରୁଛି। ଯେମିତି ଦେଖ, ବହୁତ ସାରା ଯୋଉ ପଲିସି ହେଇଛି, Make in India, Swachh Bharat, Digital India, ଏସବୁ ୟାର କଣ୍ଟ୍ରିବ୍ୟୁସନ। ସବୁ ଚିଫ ମିନିଷ୍ଟର ନୁହେଁ, ଷ୍ଟେଟ ମାନଙ୍କର ରିପ୍ରେଜେଣ୍ଟେଟିଭ। ଚିଫ ମିନିଷ୍ଟର କଥା ସିଏ ଅଲଗା। ନୀତି ଆୟୋଗର ଯୋଉ କାଉନସିଲ ଅଛି, ଗଭର୍ଣ୍ଣିଂ କାଉନସିଲ, ସେଠି ଷ୍ଟେଟ ମାନଙ୍କର ଚିଫ ମିନିଷ୍ଟର ଅଛନ୍ତି। କିନ୍ତୁ ଏଠି କଣ ହଉଛି, ସବୁ ଷ୍ଟେଟର ଜଣେ ଜଣେ ରିପ୍ରେଜେଣ୍ଟେଟିଭ ରହୁଛନ୍ତି ଟିମ୍ ଇଣ୍ଡିଆ ହବରେ। ଓକେ, ଜାନୁଆରୀ 1, 2015ରେ ନୀତି ଆୟୋଗକୁ ଫର୍ମେସନ କରାଗଲା। ମେମ୍ବର୍ସ କିଛି ନାହିଁ, ମେମ୍ବର୍ସ ରହିବେ ଟିମ୍। ଶୁଣ, ଏଇଥିରେ କେବଳ ଷ୍ଟେଟ ମାନେ ରହୁଛନ୍ତି। ଏଠି କଣ ଖାଲି ତାର ଏଇଟା ଯୋଉ ବଡିଟା ଅଛି, ଏଇଟା କେବଳ research body, research wing of NITI Aayog. ମାନେ ଏଠି ଯୋଉମାନେ ବି ରହିବେ, ଯୋଉ ପଲିସି ରିସର୍ଚ୍ଚ କରାହଉଛି, ଯୋଉ ପଲିସି ଉପରେ କାମ କରାହବ, କନସଲଟାନ୍ସି ବା ରିସର୍ଚ୍ଚ ବାଲା ପାର୍ଟ, ଇଏ ନଲେଜ ଆଉ ଇନୋଭେସନ ହବ୍ କରିବ। ବୁଝିପାରୁଛ ନା? କାମ କଣ ୟାର? ତ ଏଇ ସବୁ କାମ ରହୁଛି। ତ ତାପରେ ଦେଖ, ନୀତି ଆୟୋଗର କମ୍ପୋଜିସନ ଯଦି ଦେଖିବା, ନୀତି ଆୟୋଗର ଚେୟାରପର୍ସନ କିଏ? Ex officio chairperson. Ex officio ମାନେ କଣ?
ଗୋଟେ ଅଫିସକୁ ହୋଲ୍ଡ କରେ ବାଇ ଡିଫଲ୍ଟ ଆଉ
By virtue of the position, by default. ଯଦି ଯିଏ ବି ପ୍ରାଇମ ମିନିଷ୍ଟର ହବ, ସେ ଚେୟାରପର୍ସନ ହବ, ଏଟା ଡାଇରେକ୍ଟ। ତେଣୁ ଚେୟାରପର୍ସନ କିଛି ଆପଏଣ୍ଟ କରିବାର ନାହିଁ କି ନୋମିନେଟ ବି କରିବାର ନାହିଁ କି କୌଣସି ନାହିଁ ମେଥଡ। ଚେୟାରପର୍ସନ କଣ? ଯିଏ ପ୍ରାଇମ ମିନିଷ୍ଟର ହବ ସେ ଚେୟାରପର୍ସନ। ତେଣୁ ତାକୁ କୁହାଯାଏ ex officio chairman of NITI Aayog. ଆଉ ଜଣେ ଭାଇସ୍ ଚେୟାରମ୍ୟାନ ହଉଛନ୍ତି, ସେ ହଉଛନ୍ତି, ତାକୁ କିଏ ଆପଏଣ୍ଟ କରିବେ? Prime minister. ଏବେ କିଏ ଭାଇସ୍ ଚେୟାରମ୍ୟାନ ଅଛି? ସୁମନ ବେରୀ ଗଲେଣି ବୋଧେ, ଅଛନ୍ତି ନା? ସୁମନ ବେରୀ ଅଛନ୍ତି? ସିଓର? ସୁମନ ବେରୀ ଦେଖ, ଚେକ୍ କର, ସୁମନ ବେରୀ ନାହାନ୍ତି ଆଉ ମତେ ଲାଗୁଛି। ନାଇଁ, ସୁମନ ବେରୀ ଅଛନ୍ତି, ସୁମନ ବେରୀ ଅଛି। ଆଚ୍ଛା, ସିଇଓ ଗୋଟେ ପୋଷ୍ଟ ଅଛି ନା? ସିଇଓ କିଏ ଅଛନ୍ତି ଏବେ? ଚେକ୍ କରି କୁହ, ଭାଇସ୍ ଚେୟାରମ୍ୟାନ କିଏ, ଶିବରମନ କିଏ? ଅରବିନ୍ଦ ପାନଗରିଆ ଭାଇ, ସେ ଫାଷ୍ଟ ଥିଲେ, ଏବେ ନାହାନ୍ତି ସେ। ତାପରେ ସୁମନ ବେରୀ ଆସିକି, ତାପରେ ଆଉ ଜଣେ ଆସିଗଲେଣି। ହଁ, ବିଭିଆର ସୁବ୍ରମଣ୍ୟମ ସିଇଓ ଅଛନ୍ତି। ଆଉ ଭାଇସ୍ ଚେୟାରମ୍ୟାନ କିଏ? ସୁମନ ବେରୀ ଦେଖଉଛି।
ସୁମନ ବେରୀ।
ସୁମନ ବେରୀ। ଆଉ ସିଇଓ କିଏ? BVR Subrahmanyam. Okay, ତ ଭାଇସ୍ ଚେୟାରମ୍ୟାନ। ଗଭର୍ଣ୍ଣିଂ କାଉନସିଲ ୟାର ଗୋଟେ ଅଛି। ଗଭର୍ଣ୍ଣିଂ କାଉନସିଲ ରେ କୋଉମାନେ member? Chief Minister of the states and Lieutenant Governor of UTs. Okay, ତାମାନେ ଷ୍ଟେଟ୍ ଆଉ ୟୁଟି ସମସ୍ତେ ଏଠି ପାର୍ଟିସିପେଟ କଲେ, ତେଣୁ ଗଭର୍ଣ୍ଣିଂ କାଉନସିଲ ତାର ଗୋଟେ ଅଛି। ରିଜନାଲ କାଉନସିଲ ଗୋଟେ ଫର୍ମେସନ ହବ। ଏଟା ପରମାନେଣ୍ଟ ବଡି ନୁହେଁ। ରିଜନାଲ କାଉନସିଲ ହଉଛି ଆଡ ହକ୍ ଅର ଯେତେବେଳେ ନିଡ୍ ଆରାଇଜ ହବ, ଆଡ ହକ୍ ବଡି ଟେମ୍ପୋରାରୀ ବେସିସ ରେ କ୍ରିଏଟ ହବ। ଇଏ ହଉଛି ପରମାନେଣ୍ଟ। ଏଟା କଣ? ଯେତେବେଳେ ନିଡ୍ ଏରାଇଜ ହବ, ଇଏ କ୍ରିଏଟ ହବ। ଯେତେବେଳେ ନିଡ୍ ଏରାଇଜ ହବ, ଇଏ କ୍ରିଏଟ ହବ ନା ନାଇଁ? ଯେତେବେଳେ ନିଡ୍ ଏରାଇଜ ହବ, ଇଏ କ୍ରିଏଟ ହବ କି ନାଇଁ? ନିଡ୍ ଏରାଇଜ ହେଲେ କ୍ରିଏଟ ହବ। ଏ କଣ? ଆଚ୍ଛା, ଲାଇଟିଂ ଟା କୋଉଠି? ଏଇଟା ନା କଣ? ଲାଇଟିଂ ହୋଇପାରିବ ଏଇଠି? ଲେଖିତ ହବା କଥା ଏଠି।
ଲେଫ୍ଟ ସାଇଡରେ।
ହଁ, ଏଇ ଲେଫ୍ଟ ସାଇଡ ରେ। ହଁ, ମାର୍କ ହବ। ହଁ, ଠିକ ଅଛି। ତ ୟାର କଲର ଟା କୋଉଠି ଅଛି କି? ଓକେ, ହଁ, ଆସିଗଲା। ହଁ, ନା, ହେଇଯିବ, ଏବେ କିଛି ନାହିଁ। ଏଟା କିନ୍ତୁ ମାର୍କ କଲେ ପୁଣି ସେଇ ପ୍ରୋବ୍ଲେମ ହଉଛି, ଗୋଟେ ମାର୍କ ହେଇଯାଏ। ତ ଆମେ ଦେଖୁଛନ୍ତି କଣ, ଏଟା ପୁଣି ଚେଞ୍ଜ କରିବାକୁ ପଡିବ।
ସାର୍, ଆପଣ ସିଲେକ୍ଟ କରିଦେଇଛନ୍ତି ପେନଟା, ସେଥିପାଇଁ।
ହଁ, ସେଇଟା ପୁଣି ରିମୁଭ କରିବାକୁ ପଡିବ। ତ ଇଏ ହଉଛି
ତଳୁ ସିଲେକ୍ଟ ହେଇଛି।
ତଳୁ ସିଲେକ୍ଟ ଏଇଠୁ।
ଲେଫ୍ଟ ସାଇଡ ଟା ହେଇଛି।
ଏଟା କଣ ଅଛି? ଗୋଟେ କଣ ରୂପ ତ ହବା କଥା। ଆଚ୍ଛା, ଓକେ। କମ୍ପୋଜିସନ ଅଫ ନୀତି ଆୟୋଗ କଣ ହେଲା? କମ୍ପୋଜିସନ ଯଦି ଦେଖିବ, ଏଇଟା ହଉଛି ଆମର ପ୍ରାଇମ ମିନିଷ୍ଟର ରହୁଛନ୍ତି ଏଠି ଚେୟାରପର୍ସନ। ଗଭର୍ଣ୍ଣିଂ କାଉନସିଲ ହଉଛି ପରମାନେଣ୍ଟ ବଡି। ଗଭର୍ଣ୍ଣିଂ କାଉନସିଲ ହଉଛି ପରମାନେଣ୍ଟ ବଡି ନା ନାଇଁ? ଗଭର୍ଣ୍ଣିଂ କାଉନସିଲ ହଉଛି ପରମାନେଣ୍ଟ ବଡି, ପରମାନେଣ୍ଟ ବଡି ନୁହେଁ କି? ଗଭର୍ଣ୍ଣିଂ କାଉନସିଲ ହଉଛି ପରମାନେଣ୍ଟ ବଡି। ତାପରେ ହଉଛି regional council temporary body. Temporary ମାନେ ଆଡହକ୍, ଯେତେବେଳେ ନିଡ୍ ଏରାଇଜ ହବ, ରିଜନାଲ କାଉନସିଲ ଫର୍ମେସନ ହବ। ତ ରିଜନାଲ କାଉନସିଲ ର ଚେୟାରମ୍ୟାନ କିଏ ରହିବେ? Prime Minister or his nominee. ସେ କାହାକୁ ଜଣେ ଆପଏଣ୍ଟ ବି କରିପାରନ୍ତି। ଆଚ୍ଛା, ଚେୟାରମ୍ୟାନ, ଏ ଯୋଉ ରିଜନାଲ କାଉନସିଲ ମେମ୍ବର୍ସ କୋଉମାନେ ରହିବେ? Chief Minister of the respective state or UT if it is involved. ଭାବ ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଛତିଶଗଡ଼ କିଛି ଡିସ୍ପ୍ୟୁଟ ଅଛି, to address specific need regional council formation ହବ। ତ ରେସ୍ପେକ୍ଟିଭ ଷ୍ଟେଟ ଯୋଉମାନେ ଅଛନ୍ତି, ସେମାନଙ୍କର ଚିଫ ମିନିଷ୍ଟର ରହିବେ ମେମ୍ବର୍ସ। ହେଲା, ଏଟା ରିଜନାଲ କାଉନସିଲ ର କାମ। ଫୁଲ ଟାଇମ ମେମ୍ବର୍ସ କିଛି ରହିବେ, କିନ୍ତୁ କେତେ ଜଣ ରହିବେ ମେମ୍ବର ଫିକ୍ସ ନାହିଁ। ଏ ଯୋଉ ଫୁଲ ଟାଇମ ମେମ୍ବର୍ସ ରହିବେ, କିଛିଟା ରହିବେ, ଆଉ ପାର୍ଟ ଟାଇମ ମେମ୍ବର୍ସ କିଛି ଅଛନ୍ତି। ଫୁଲ ଟାଇମ ମେମ୍ବର କିଏ କିଏ ଅଛନ୍ତି କହିଲ? ନା, ବ୍ୟୁରୋକ୍ରାଟ୍ସ ନୁହେଁ, ସବୁ ଏକ୍ସପର୍ଟସ ଥାନ୍ତି। ଏବେ କିଏ ଅଛନ୍ତି? ନା, ସେଇଟା ପାର୍ଟ ଟାଇମ ମେମ୍ବର ସେମାନେ। ଆଉ ଯୋଉ ଫୁଲ ଟାଇମ ମେମ୍ବର ସେ ତମର ସବୁ ଅଛନ୍ତି, ଏଇ ଯୋଉ ରମେଶ ଚାନ୍ଦ, ଭିକେ ପଲ, ସବୁ ଏଗ୍ରିକଲଚର ଜଣେ ଅଛି ଏକ୍ସପର୍ଟ, ହେଲ୍ଥରେ ଏକ୍ସପର୍ଟ, ତିନି ଚାରି ଦି ଜଣ ନୂଆ ଜଣେ ଆଡ ହେଇଛନ୍ତି ଫୁଲ ଟାଇମରେ ବି। ଫୁଲ ଟାଇମ ମେମ୍ବର କିଏ ଚେକ୍, ଭିକେ ପଲ, ରମେଶ ଚାନ୍ଦ, ଆଉ ଜଣେ ବି କିଏ ଗୋଟେ ଜଣେ ଆଡ ହେଇଛନ୍ତି, ତିନି ଚାରି ଜଣ ଅଛନ୍ତି ଫୁଲ ଟାଇମ ମେମ୍ବର, ତିନି ଜଣ ଖଣ୍ଡେ, କିନ୍ତୁ ଫିକ୍ସ ନାହିଁ କେତେ ଜଣ ହେବେ।
ଆସିକି କଣ PM
PM ଏ ସବୁରେ ଆପଏଣ୍ଟ କରିବେ Prime Minister. Part time members ଇଏ ଆସିବେ ରିସର୍ଚ୍ଚ ଅର୍ଗାନାଇଜେସନ୍ସ, ୟୁନିଭର୍ସିଟିଜରୁ ଆସିବେ ରୋଟେସନ ବେସିସରେ, 2 ବର୍ଷ ପର୍ଯ୍ୟନ୍ତ ରହିବେ, ପୁଣି ରୋଟେଟ୍ ହେବେ, ଆଉ ଗୋଟେ ୟୁନିଭର୍ସିଟିରୁ ଆସିବେ। ପାର୍ଟ ଟାଇମ ମେମ୍ବର୍ସ ଅଛନ୍ତି ଏମାନେ। ପାର୍ଟ ଟାଇମ ମେମ୍ବର୍ସ ଏବେ କିଏ କିଏ ଅଛନ୍ତି?
ଏଇ ବର୍ଷରେ ସାର୍।
2 ବର୍ଷ ପର୍ଯ୍ୟନ୍ତ, ନର୍ମାଲି 2 ଇୟର୍ସ ପର୍ଯ୍ୟନ୍ତ। ଏ ପାର୍ଟ ଟାଇମ ଆଇଆଇଏମ ଅହମ୍ମଦାବାଦ ଜଣେ ବୋଧେ faculty, Indian Indira Gandhi Institute Development Research ରୁ, ଇଣ୍ଡିଆନ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ କଣ ଦି ତିନି ଜଣ ଅଛନ୍ତି। ମାନେ ସବୁ ୟୁନିଭର୍ସିଟିରୁ ଆସିବେ ଷ୍ଟାଫ ରିସର୍ଚ୍ଚ ନା ଇକୋନୋମିଷ୍ଟ ହେଇପାରେ, ଇକୋନୋମିକ୍ସ, ଫାଇନାନ୍ସ, ବିଜନେସ ଏଇସବୁ।
Ex officio capacity.
ଏଇଟା ଏକ୍ସ ଅଫିସିଓ ମେମ୍ବର୍ସ କେତେ ଜଣ ଅଛନ୍ତି? ଚାରି ଜଣ ପରମାନେଣ୍ଟ ରହିବେ ex officio from Union Council of Ministers. Council of Minister ଚାରି ଜଣ। କୋଉ କୋଉ ମିନିଷ୍ଟ୍ରି ଏକ୍ସ ଅଫିସିଓ ମେମ୍ବର୍ସ ଅଛନ୍ତି ମାନେ ଏଠି? ମାନେ କୋଉ କୋଉ ମିନିଷ୍ଟ୍ରି ରେ ଯୋଉମାନେ ମିନିଷ୍ଟର ଥିବେ, ଯୋଉ ସେଇ ମିନିଷ୍ଟର ଏଠି ମେମ୍ବର ହେଇଯିବ ଅଟୋମେଟିକାଲି। ଏକ୍ସ ଅଫିସିଓ ମାନେ ଯିଏ ମିନିଷ୍ଟର ସେଟା ରହିବ। କେତେ କୋଉ କୋଉ ମିନିଷ୍ଟ୍ରି ଏଠି ରିପ୍ରେଜେଣ୍ଟ କରନ୍ତି ଏକ୍ସ ଅଫିସିଓ ମେମ୍ବର୍ସ ରେ? ପ୍ରାଇମ ମିନିଷ୍ଟର ନୁହେଁ, Agriculture, Finance, Defence, Home Affairs. ତ ଚାରିଟା ମିନିଷ୍ଟ୍ରିରୁ ଏଠି ପାର୍ଟିସିପେଟ କରନ୍ତି, ଡିଫେନ୍ସ, ଏଗ୍ରିକଲଚର, ଫାଇନାନ୍ସ, ହୋମ। ଭାଇସ୍ ଚାନ୍ସେଲର ସେ ନୀତି ଆୟୋଗର। ଏକ୍ସ ଅଫିସିଓ ମେମ୍ବର ଯୋଉମାନେ ଅଛନ୍ତି ମ୍ୟାକ୍ସିମମ୍ ଟୁ ରହିବେ। ପରମେଶ୍ୱର ନାୟର କଣ ଜଣେ କହୁଛନ୍ତି, ପରମେଶ୍ୱର ନାୟର ଅଛନ୍ତି କୋଉଠି? ପରମେଶ୍ୱର ନାୟର ଥିଲେ ବୋଧେ ନା କଣ, ସେ ରିଟାୟାର୍ଡ ହେଇକି ଟ୍ରାନ୍ସଫର ହେଇକି
ଦିଟା ଟାଇମରେ ଦିଟା ହିଁ କରିପାରିବେ।
କୋଉଠି?
Part time.
Part time maximum two, three ବଢେଇ ଦେଇଛି କି? ମ୍ୟାକ୍ସିମମ୍ ଟୁ ଥିଲା, ଗୋଟେ ଆଡ୍ କରିଦେଇଛି। ପାର୍ଟ ଟାଇମ୍ ଥ୍ରୀ ଟୁ ଥିଲା ତ ଗୋଟେ ଆଉ ଗୋଟେ ଏକ୍ସଟ୍ରା ଜଣେ ଯାଉଛନ୍ତି, ମାନେ ମ୍ୟାକ୍ସିମମ୍ ଟୁ ଥିଲା ଫାର୍ଷ୍ଟ ସେଟା କ୍ରିଏଟ୍ ହେଲା। ତ ex officio members maximum four, maximum actually ଚାରି ଜଣ ଅଛନ୍ତି ଏବେ, Defence, Agriculture, Finance, Home. Okay. ଆଉ ଚିଫ ଏକ୍ଜିକ୍ୟୁଟିଭ ଅଫିସର କିଏ ତମେ ଜାଣିଛ? କିଏ କିଏ ଅଛନ୍ତି? ବିଭିଆର ସୁବ୍ରମଣ୍ୟ ନା ଆଉ ପରମେଶ୍ୱର ନାୟର ବି ଜଣେ ଥିଲେ, ତା ପୂର୍ବରୁ ଥିଲେ କି? ପୂର୍ବରୁ ଥିଲେ ନା? ହଁ। Chief Executive Officer, Chief Executive Officer କିଏ? ଇଏ ହଉଛି ପ୍ରାଇମ ମିନିଷ୍ଟର ଆପଏଣ୍ଟ କରିବେ, ଗୋଟେ ସେକ୍ରେଟାରୀ ର୍ୟାଙ୍କର। ଓକେ। ସ୍ପେଶାଲ ଇନଭାଇଟିଜ କିଛି ରହିବେ, expert specialist with domain knowledge nominated by Prime Minister. ମାନେ କିଛି ଏକ୍ସପର୍ଟ ସ୍ପେଶାଲିଷ୍ଟ ରହିବେ ଯୋଉମାନେ ପ୍ରାଇମ ମିନିଷ୍ଟର ନୋମିନେଟ କରିବେ। ଆଉ ଗୋଟେ ସେକ୍ରେଟେରିଏଟ ବି ରହିବ, ଯଦି ଦରକାର ପଡେ ସେକ୍ରେଟେରିଏଟ ବି କ୍ରିଏଟ ହେଇପାରେ। ତ ପାର୍ଟ ଟାଇମ ମେମ୍ବର୍ସ କିଛି ଅଛନ୍ତି, ଫୁଲ ଟାଇମ କିଛି ରହୁଛନ୍ତି, ଆଉ ୟୁନିୟନ କାଉନସିଲ ଅଫ ମିନିଷ୍ଟର ଚାରି ଜଣ ରହୁଛନ୍ତି। ଏକ୍ସ ଅଫିସ ମେମ୍ବର୍ସ କାହିଁକି କହିଲା ନା ସେଇ ମିନିଷ୍ଟ୍ରି ହେଲେ ସେଇ ମାନେ ରହିବେ।
Ex officio capacity from leading research ସେଟା ସାର୍ କଣ ରିସର୍ଚ୍ଚ ଇନଷ୍ଟିଟ୍ୟୁସନରୁ ତାହେଲେ ଏକ୍ସ ଅଫିସିଓ କେମିତି ହେଲା?
ନା, ଏକ୍ସ ଅଫିସ ଏଥିପାଇଁ ଲେଖା ହେଲା କି ସେ ଯିଏ ଯୋଉ ପୋଷ୍ଟରେ ଅଛି, ମନେକର ସେ ଗୋଟେ ଭଲ ଇକୋନୋମିକ୍ସ ପୋଷ୍ଟରେ ଅଛି, ତାକୁ ଅଣା ହଉଛି। ଯିଏ ଇକୋନୋମିକ୍ସ ଗୋଟେ ଭଲ ପ୍ରଫେସର ଥିବ ତାକୁ ଅଣା ହଉଛି। ନର୍ମାଲି ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍ସ, ଫାଇନାନ୍ସ ଏଇ ପ୍ରଫେସର ଆସନ୍ତି ଏଠିକି, ବେସିକାଲି ଇକୋନୋମିକ୍ସ ପ୍ରଫେସର। ଦେଖିବ ଅସୀମା ଗୋଏଲ ନା କଣ ଥିଲା, ଅସୀମା ଗୋଏଲ ଏବେ ଅଛି କି ନାହିଁ? ମାନେ ସେ ଆଇଆଇଏମ ର, ଆଇଆଇଏମ ଅହମ୍ମଦାବାଦର ପ୍ରଫେସର, ଇକୋନୋମିକ୍ସ ଫାଇନାନ୍ସ ପ୍ରଫେସର। ସେମିତି Indira Gandhi Institute of Development Research, ସେଟା ଇକୋନୋମିକ୍ସ ଅର୍ଗାନାଇଜେସନ, ସେଠୁ ବି ଅଛନ୍ତି। ଇଣ୍ଡିଆନ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ ଅଛନ୍ତି। ତୁମେ ଚେକ୍ କରୁନ ପାର୍ଟ ଟାଇମ ମେମ୍ବର କିଏ କେଉଁମାନେ, ଚେକ୍ କରୁନ, ଦେଖ ଇନଷ୍ଟିଚ୍ୟୁଟ ଗୁଡା ଜାଣିପାରିବ। ଏଗୁଡ଼ା କରେଣ୍ଟରେ ଦେଖିବ, ଏଟା ଚେଞ୍ଜ ହେଇଥାଇ ପାରନ୍ତି। ମୁଁ ତାକୁ ଏଠି ଲେଖିନି କାରଣ ଏଇଟା ଏମିତି ତମେ ଦେଖିପାରିବ। ପାର୍ଟ ଟାଇମ ମେମ୍ବର୍ସ କିଏ ଏକ୍ଜାମରେ ପଚାରିନି ବି, ଏବେ କିଏ କେବେ ପଚାରିନି।
ପାର୍ଟ ଟାଇମ ମେମ୍ବର୍ସ କିଏ ଅଛନ୍ତି ଏବେ, କାରଣ ଚେଞ୍ଜ ହୁଅନ୍ତି। ଫୁଲ ଟାଇମ କୋଉ କୋଉ ମିନିଷ୍ଟ୍ରି ପଚାରି ଦେଇପାରେ, which of the following ministries hold this ex officio members in this NITI Aayog ପଚାରି ପାରେ କୋଉ ମିନିଷ୍ଟ୍ରି। ଅରବିନ୍ଦ ବର୍ମନ ଆଡ ହେଇଛନ୍ତି ନ୍ୟୁ ଜଣେ ଇକୋନୋମିଷ୍ଟ ନା? ହଁ, ଫୁଲ ଟାଇମ ମେମ୍ବର ଅରବିନ୍ଦ ବର୍ମନ। ଆଉ ଦି ଜଣ କିଏ? ରମେଶ ଚାନ୍ଦ, ଭିକେ ସାରସ୍ୱତ, ରମେଶ ଚାନ୍ଦ। ୟେସ୍, ଦେଖିଲ, ଭିକେ ପଲ ସେ ହେଲ୍ଥ ଏକ୍ସପର୍ଟ, ରମେଶ ଚାନ୍ଦ ଯିଏ ଏଗ୍ରିକଲଚର ଏକ୍ସପର୍ଟ, ଆଉ ଇଏ ବର୍ମାନି ଯିଏ ଇକୋନୋମିଷ୍ଟ ନା କଣ ଜଣେ। ଏ ବର୍ମାନି ନୂଆ ଆଡ ହେଇଛନ୍ତି, ମନେ ରଖିଥାଅ, ବର୍ମାନି ନୂଆ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି 22 23 ନା କଣ, 23ରେ, 22 23। ଏସବୁ ଦେଖିପାରିବ। ଏମାନେ ଫୁଲ ଟାଇମ ମେମ୍ବର୍ସ। ଆଉ ପାର୍ଟ ଟାଇମ ମେମ୍ବର୍ସ କୋଉମାନେ? କିଏ କିଏ, ତା ନାଁ କଣ? ପାର୍ଟ ଟାଇମ ମେମ୍ବର୍ସ କର। ପାର୍ଟ ଟାଇମ ମେମ୍ବର୍ସ ଦେଖ ତମେ, ସେ ଇକୋନୋମିକ୍ସ ଫିଲ୍ଡରୁ ଆସିବେ। ହଁ, ସେ ମିଳିବନି, ସେ ଡିଟେଲ୍ସ ତାର ଦେଇନଥାଏ, କିନ୍ତୁ ବାହାରି ଖୋଜିଲେ ଆସିବ ତମକୁ, ବାହାରେ ଦେଖିପାରିବ। ବଟ୍ ଏଇଠି ତାପରେ ଆସୁଛି କଣ? ଆଚ୍ଛା, ଅବଜେକ୍ଟିଭ ଅଫ ନୀତି ଆୟୋଗ। ଅବଜେକ୍ଟିଭ କଣ? କଣ ପାଇଁ ନୀତି ଆୟୋଗ କ୍ରିଏଟ ହେଇଥିଲା? କୋଅପରେଟିଭ ଫେଡରାଲିଜିମ। କଣ cooperative federalism, competitive federalism, cooperative federalism କଣ? ସୋ କୋଅପରେଟିଭ ଫେଡରାଲିଜିମ ମାନେ ହଉଛି ସେଣ୍ଟ୍ରାଲ ଷ୍ଟେଟ ଭିତରେ କୋଅପରେସନ ଟା ହଉଛି କୋଅପରେଟିଭ ଫେଡରାଲିଜିମ। ଦେଖ, NITI Aayog was created as a link between center and states to maintain better center state relationship. ସେଥିପାଇଁ ତାକୁ କୁହାଯାଏ କୋଅପରେଟିଭ ଫେଡରାଲିଜିମ ପାଇଁ ଏ କାମ କରୁଛି। କମ୍ପିଟେଟିଭ ମାନେ ଗୋଟେ କମ୍ପିଟିସନ କ୍ରିଏଟ କରିବ ଷ୍ଟେଟ ଷ୍ଟେଟ ଭିତରେ, ସେଣ୍ଟର ଷ୍ଟେଟ୍ସ ଭିତରେ। ଯିଏ ଭଲ କରୁଛି ଆୱାର୍ଡ ଦଉଛି। ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଗୋଟେ ଥିବ ନୀତି ଆୟୋଗରେ, ଦେଖ ସବୁ ଡିଷ୍ଟ୍ରିକ୍ଟ ମାନଙ୍କ ଭିତରେ କମ୍ପିଟିସନ ଇନଫ୍ୟୁଜ କରୁଛି, ଯୋଉ ଡିଷ୍ଟ୍ରିକ୍ଟ ଟପ୍ କରୁଛି ରାଙ୍କ ତାକୁ ଆୱାର୍ଡ ମିଳୁଛି। ମାନେ ଗୋଟେ କମ୍ପିଟିସନ ଇନଫ୍ୟୁଜ କରିବ among the states for the growth. ତମେ ଭାବ କମ୍ପିଟିସନ ନ କଲେ ଗ୍ରୋଥ ଆସିବନି। ତମେ ଯଦି କାହା ସହିତ କମ୍ପିଟ କରିବନି, ତମେ ଭାବ ତମେ ଗୋଟିଏ ଜଣେ ଆଇଏଏସ୍ ଫର୍ମ ପକେଇଛ, ତମେ ପାଠ ପଢିବ କି? ପୁରା ଗୋଟିଏ ପିଲା ଫର୍ମ ପକେଇଛି, 1000 ପୋଷ୍ଟ, ତମେ କହ ଶୋଇ ଶୋଇକି ମୁଁ ଦେବି, ମାନେ ପାଠ ପଢିବ ନା ଆଉ? ସିମ୍ପଲ କମ୍ପିଟିସନ କେତେବେଳେ ଆସିବ?
ଭଲ ଥିଲା। ପ୍ଲାନିଂ ତ ତାର ସେଇ ହିସାବରେ ଭଲ ଥିଲା।
ନା, ପ୍ଲାନିଂ ହେଲେ କେମିତି? ପ୍ଲାନିଂ କିଛି ନଥିଲା, ରୋଲ କିଛି ନଥିଲା, ଷ୍ଟେଟ ମାନଙ୍କୁ ହେଲ୍ପ କରୁନଥିଲା, ଶୁଣୁନଥିଲା ତାଙ୍କ କଥା, ଷ୍ଟେଟ ମାନଙ୍କୁ କିଛି ପଚାରୁନଥିଲା। ଥିଲା ନା ନଥିଲା କମ୍ପିଟେଟିଭ ଫେଡରାଲିଜିମ? ମାନେ ଇଏ କଣ କରୁଛି? କମ୍ପିଟିସନ ପାଇଁ ଗୋଟେ କ୍ଲାଇମେଟ କରୁଛି, ଗୋଟେ ଇନସେଣ୍ଟିଭ କ୍ରିଏଟ କରୁଛି, ଗୋଟେ ଏନଭାୟରନମେଣ୍ଟ କମ୍ପିଟିସନ ବୁଷ୍ଟ କରାଉଛି କିଛି। ମାନେ ଭାବ ଗୋଟେ ଷ୍ଟେଟରେ ଡେଭଲପ କଲା ମଡେଲ, ତା ଗୁଜୁରାଟ ମଡେଲ କୁହାଉଛି। ଏବେ ଗୁଜୁରାଟ ମଡେଲକୁ ଫଲୋ କଲେ, ମାନେ ଦେଖିଲେ ତାକୁ ଫଲୋ କର, ଗୁଜୁରାଟ ମଡେଲ ଆଡପ୍ଟ କରାହଉଛି ଅନ୍ୟ ଷ୍ଟେଟ ମାନଙ୍କରେ। ତେଣୁ ଆମେ କଣ କରୁଛନ୍ତି ନା ଡିଫରେଣ୍ଟ ମଡେଲ୍ସ ଫଲୋ କରୁଛନ୍ତି। କମ୍ପିଟିସନ ଅର୍ଥ କଣ ହଉଛି? ଗ୍ରୋଥ ପାଇଁ ଯୋଉ କମ୍ପିଟିସନ ହଉଛି ନା, ଇକୋନୋମିକ ଗ୍ରୋଥ ପାଇଁ।
ସ୍ୱଚ୍ଛ ସର୍ବେକ୍ଷଣ ସେଇଟା ପାଇଁ ଯୋଉ ଇନ୍ଦୋର।
ହଁ, ସ୍ମାର୍ଟ ସିଟି ଦେଖ, ଯୋଉ ଅମୃତ ସିଟି ସ୍ମାର୍ଟ ସିଟି ରାଙ୍କିଙ୍ଗ କରାଗଲା, ସବୁ ସିଟି ଭିତରେ କମ୍ପିଟିସନ ହଉଛି କୋଉ ସିଟି ଆମେ ସ୍ମାର୍ଟ ସିଟି ପାଇବୁ ଆୱାର୍ଡ। ତ ଏଇଭଳିଆ ନଥିଲା ନା ଆଗରୁ? ତ ଭାବ ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ ଇନ୍ଦୋର 9 ଥର ବୋଧେ ଲାଗିଲାଣି, କେତେଥର ଗୋଟେ ହଉଛି। ଇନ୍ଦୋର ପୁରା କ୍ଲିନେଷ୍ଟ ସିଟି ରହୁଛି, ତ ଅନ୍ୟ ଷ୍ଟେଟ ମାନେ ଚାହୁଁଛନ୍ତି ଆମେ ସ୍ମାର୍ଟ ଷ୍ଟେଟ। ଆଉ ଗୋଟେ କାମ କରୁଛି କଣ? Decentralize planning, grass root level planning କରୁଛି। ଭିଲେଜ ଲେବୁଲରୁ ପ୍ଲାନ କୁ ନବ, ଭିଲେଜରେ କଣ ରହୁଛି ନିଡ୍ସ, ଭିଲେଜ ତାର ପ୍ଲାନ ଦବ, ଭିଲେଜ ପ୍ଲାନ ଷ୍ଟେଟ କୁ ସବମିଟ କରିବେ, state will submit the plan to the NITI Aayog higher level. ମାନେ ଭିଲେଜ ରୁ ପ୍ଲାନ ଷ୍ଟାର୍ଟ ହେଇକି ଆଗ୍ରିଗେଟ ହବ ପ୍ଲାନ କୋଉଠି? ନୀତି ଆୟୋଗ ବା ସେଣ୍ଟ୍ରାଲ ଲେବୁଲରେ। ମନିଟାରୀ, ହଁ, ହବ, ଆସିବ ଏଠି। ତାପରେ national security interest, national development agenda ପାଇଁ କାମ କରୁଛି। ନୀତି ଆୟୋଗର ଆଜେଣ୍ଡା କଣ? ନ୍ୟାସନାଲ ଡେଭଲପମେଣ୍ଟ ଆଜେଣ୍ଡା, ଯାହା ଆମର ନେସନ ପାଇଁ ପ୍ରାୟୋରିଟି ତା ପାଇଁ କାମ କରିବା। କିନ୍ତୁ ଷ୍ଟେଟ ଲେବୁଲ, ଭିଲେଜ ଲେବୁଲ ପ୍ଲାନ ହଉଛି। ତାହେଲେ ଏଟା କଣ କଲା? ବଟମ ଅପ୍ ଆପ୍ରୋଚ। ତମେ ଜାଣିଥିବ bottom up approach, decentralized planning, grass root level planning, or that is called grass root democracy କୁ ଇଏ ପ୍ରମୋଟ କରୁଛି। ସେଟା ଥିଲା ଟପ୍ ଡାଉନ ହେଲା। ତ ଇଏ କଣ କରୁଛି? ପ୍ଲାନ ଷ୍ଟାର୍ଟ ହଉଛି ଭିଲେଜ ଲେବୁଲ, ଆଗ୍ରିଗେଟ ହଉଛି ହାୟର ଲେବୁଲ୍ସ ରେ।
ତାହେଲେ ବଟମ ଅପ୍ ପ୍ଲାନ୍। ନୀତି ଆୟୋଗ କଣ କରୁଛି? ପାର୍ଟନର କରୁଛି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ସହିତ, କଣ୍ଟ୍ରି ସହିତ, to increase its consultancy or to act as a think tank, research institution ଭଳିଆ କାମ କରୁଛି। ପାର୍ଟନର କରୁଛି ବହୁତ ଅର୍ଗାନାଇଜେସନ ସହିତ, ସିଏ କୋଲାବୋରେଟ କରୁଛି, କରିକି କଣ କରୁଛି? ଆଡଭାଇସ ଦଉଛି, ପଲିସିକୁ ଚେକ୍ କରୁଛି। ତ ଗୋଟେ kind of research, state of the art eco research lab create କରୁଛି। ରିସର୍ଚ୍ଚ ଲ୍ୟାବ କୁହାଯାଏ, ଇକୋନୋମିକ ରିସର୍ଚ୍ଚ ଲ୍ୟାବ। ତ platform for resolution of inter sectoral, inter departmental dispute. ତମେ ଜାଣିଥିବ ଆଗରୁ 2015 ପୂର୍ବରୁ ଦେଖିବ ବହୁତ ଯୋଉ ରେଲୱେ ଥିଲା, ରେଲୱେ ଫାଟକ ଗେଟ୍ ପଡୁଥିଲା, ଲୋକ ଯାଉଥିଲେ, ମାନେ ଓଭରବ୍ରିଜ ହେଇପାରୁନଥିଲା। କଣ ପାଇଁ ହେଇପାରୁନଥିଲା? ମିନିଷ୍ଟ୍ରି ଅଫ ରେଲୱେ ରୋଡ ଭିତରେ କୋଅର୍ଡିନେସନ ନଥିଲା। ମିନିଷ୍ଟ୍ରି ଅଫ ରେଲୱେ କହିଲା ମୋ ଉପରେ ତୁ ଓଭରବ୍ରିଜ ବନେଇ ପାରିବୁନି। ତ ଭାଇ ଲୋକଙ୍କର ପ୍ରୋବ୍ଲେମ ହଉଥିଲା, ଅଲ୍ଟିମେଟଲି ଲୋକଙ୍କର ପ୍ରୋବ୍ଲେମ, କୋଅର୍ଡିନେସନ ନଥିଲା। ତ ସବୁ ଜାଗାରେ ଦେଖିବ ଏବେ ମ୍ୟାକ୍ସିମମ୍ ଜାଗାରେ ଓଭର ଫ୍ଲାଏଓଭର ବା ଓଭରବ୍ରିଜ ହେଇଯାଇଛି, ଆଉ କ୍ୟୁ ନାହିଁ, ୱେଟିଂ ଟାଇମ ନାହିଁ, ଲୋକ ଆଉ ୱେଟ୍। ଏବେ ରେଲୱେ ଆଗରୁ କଣ ଗେଟ୍ ପଡୁଥିଲା, ଲୋକ ଯାଉଥିଲେ, ଏବେ ବହୁତ କମ ଜାଗାରେ ଅଛି, ଆଉ ମ୍ୟାକ୍ସିମମ୍ ଜାଗାରେ ଦେଖ ହେଇଗଲାଣି। ତ ଏଇଟା କେମିତି କଲା? ଡକାଗଲା ରୋଡକୁ ଆଉ ରେଲୱେ ମିନିଷ୍ଟ୍ରିକୁ, ଏମଓୟୁ ସାଇନ୍ କରାଗଲା, ଭାଇ ତମେ ତମ କନଫ୍ଲିକ୍ଟ କାହିଁ ରହୁଛି? ତ ଟୋଟାଲ ନ୍ୟାସନାଲ ଏଜେଣ୍ଡାରେ କାମ କରାହଉଛି, କଣ ପାଇଁ ଆମେ ଏମିତି କରିବା? ଆମ ନ୍ୟାସନାଲ ଏଜେଣ୍ଡା, ଆମର ଗୋଲ କଣ? Development, welfare. ତ ପୁଣି ତମେ ତମ ନିଜ ଭିତରେ କାହିଁକି ଏମିତି? ସେ କହୁଛି ମୁଁ ରେଲୱେ କହୁଛି ମୋ ଉପରେ ତୁ ଜାଗା ନେଇପାରିବୁନି, ମିନିଷ୍ଟ୍ରି ଅଫ ଏନଭାୟରନମେଣ୍ଟ କ୍ଲିୟରାନ୍ସ ଦଉନି ଇଣ୍ଡଷ୍ଟ୍ରିକୁ। ତେବେ ସବୁ ପ୍ରୋବ୍ଲେମ ବହୁତ ଥିଲା, ମିନିଷ୍ଟ୍ରି ମିନିଷ୍ଟ୍ରି ଭିତରେ କୋଅର୍ଡିନେସନ ନାହିଁ। କାଗଜ ପତ୍ର ବେଶୀ ଥିଲା, କାଗଜରେ କାମ ବେଶୀ ହଉଥିଲା, ହଉଥିଲା। ହଁ, ସେ ବା ସେଇ ସବୁ ଖାଲି ପ୍ରୋବ୍ଲେମ ହଉଥିଲା। ତ knowledge innovation entrepreneur support system ଇଏ ତମେ ଦେଖୁଛ, knowledge innovation entrepreneur support system ପାଇଁ ଦେଖ ଅଟଳ ଇନୋଭେସନ ମିଶନ ୟାର ଗୋଟେ କାମ। ୟାର ଦେଖ ଅଛି ଟିମ୍ ଇଣ୍ଡିଆ ହବ୍। ୟାର ଦେଖ ଇନୋଭେସନ ଆଉ ନଲେଜ ଗୋଟେ ହବ୍ ଅଛି, ଯୋଉଟା କି ପ୍ରମୋଟ କରୁଛି knowledge innovation entrepreneur support system. ତ ଅଟଳ ଟିଙ୍କରିଂ ଲ୍ୟାବ, ଅଟଳ ଇନୋଭେସନ ମିଶନ, ଏସବୁ ତାର କଣ କାମ କରୁଛି, ଯୋଉଟା ଇନୋଭେସନ ଏଣ୍ଟରପ୍ରିନିୟର ସବୁ ପ୍ରମୋଟ କରିବା ପାଇଁ। State of the art resource center for research and good governance. State of the art ମାନେ modernization, modern technique ରେ modern ମାନେ develop ଯୋଉଟା ହଉଛି, resource research ଯୋଉ କରାହଉଛି, state of the art ମାନେ ସବୁ ପ୍ରକାର facilities, ସବୁ ପ୍ରକାର resource ରହିକିରି ମାନେ ପଲିସିକୁ ଚେକ୍ କରାହଉଛି, ସବୁ ପ୍ରକାର staff adequate resource ଦିଆହଉଛି। ପ୍ଲାନିଂ କମିଶନର ନା ନୀତି ଆୟୋଗର କୁ ଫାଇନାନ୍ସ ବି ଦିଆହେଲାଣି କିଛି ପାୱାର, ତମେ କିଛି ଏଣ୍ଟରପ୍ରିନିୟର୍ସକୁ ସପୋର୍ଟ କରିପାରିବ, ଫଣ୍ଡିଂ ବି ଦେଇପାରିବ। କେବଳ ଆଡଭାଇସ ଇନୋଭେସନ ଦବ ସେଇଟା ନୁହେଁ, ଯାହାର କିଛି ଷ୍ଟାର୍ଟଅପ୍ ଯିଏ କରିବାକୁ ଚାହିଁବ ନୀତି ଆୟୋଗକୁ ସବମିଟ କରିପାରିବ ପ୍ଲାନ୍, ନୀତି ଆୟୋଗ ଗାଇଡ କରିବ, ଟ୍ରେନିଂ ଦବ, ପ୍ଲସ୍ ନୀତି ଆୟୋଗରେ ଫାଇନାନ୍ସ ବି କରୁଛି କିଛି ଅର୍ଗାନାଇଜେସନ୍ସକୁ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ କାମ କରୁଛି, ଟେକ୍ନୋଲୋଜି ଅପଗ୍ରେଡେସନ କାପାସିଟି ବିଲ୍ଡିଂ ତା ପାଇଁ କାମ କରୁଛି। ଆଉ କୋଉଥିପାଇଁ କାମ କରୁଛି ଯୋଉଟା କହିଲେ monitoring and evaluation of plans and programs or policies of the government. So it also no, it is basically, and also it is working for implementation of SDG goals in India. Steer କରୁଛି, check କରୁଛି କି SDG goal implement ହଉଛି କି ନାହିଁ, sustainable development, good governance, cooperative federalism. Grass ଯଦି ଇକୁ ସମରି ଦେଖିବା, ଜଷ୍ଟ କଣ କରୁଛି ଇଏ କରୁଛି cooperative federalism, cooperative federalism, grassroot democracy, grassroot democracy, cooperative federalism, grassroot democracy. ଆଉ କଣ କରୁଛି? ଆଉ କଣ କରୁଛି? ରୁହ, କୋଅପରେଟିଭ ଫେଡରାଲିଜିମ, ତାପରେ ସେଟା ଗ୍ରାସରୁଟ ଡେମୋକ୍ରାସି ଗଲା। ହଁ, ସବୁ କରୁଛି। ସୋ ମୁଁ ଯୋଉ କଣ ଭାବୁଥିଲି ଆକ୍ଚୁଆଲି ପଏଣ୍ଟରେ ଭୁଲିଗଲି। ସୋ ଇଏ କଣ କରୁଛି? State of the art resource center. It act as a state of art the resource center for promoting good governance. ଇଏ କାମ କରୁଛି, ମାନେ ଜଷ୍ଟ ଗୋଟେ ମାନେ ପଏଣ୍ଟ ୱାଇଜ, ୱାର୍ଡ ୱାଇଜ ମୁଁ ଖାଲି ଜଷ୍ଟ କହୁଛି କଣ କଣ କରୁଛି। ଆଉ evaluating, monitoring and evaluation and monitoring Monitoring and evaluation of government policies and programs, evaluation କରୁଛି, mechanism provide କରୁଛି, mechanism develop କରୁଛି, evaluation କରୁଛି। ଓକେ, ଏମିତି ସବୁ କାମ କରୁଛି। SDG ଗୋଲ କୁ ଇମ୍ପ୍ଲିମେଣ୍ଟ କରୁଛି, steering the implementation SDG goals in India, implement କେମିତି ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ ହବ, କିଛିଟା ମାନେ ଜଷ୍ଟ ଯେମିତି ତାକୁ ଦେଖିବ। ଥିଙ୍କ ଟ୍ୟାଙ୍କ, ସବୁଠୁ ବଡ କଥା ହଉଛି ଇଏ କଣ? ଇଏ ଗୋଟେ ଥିଙ୍କ ଟ୍ୟାଙ୍କ, ଇଏ ଗୋଟେ ଥିଙ୍କ ଟ୍ୟାଙ୍କ ନା ନାଇଁ? ଇଏ ଗୋଟେ ଥିଙ୍କ ଟ୍ୟାଙ୍କ କି ନାଇଁ? ଇଏ ଥିଙ୍କ ଟ୍ୟାଙ୍କ କି ନୁହେଁ? ଥିଙ୍କ ଟ୍ୟାଙ୍କ ମାନେ କଣ? Research institution, body, hub of government, ଗଭର୍ଣ୍ଣମେଣ୍ଟରେ research hub. National priorities ଉପରେ କାମ କରୁଛି, ଗ୍ରାସ ରୁଟ ଡେଭଲପମେଣ୍ଟ ପାଇଁ କାମ କରୁଛି, ଟେକ୍ନୋଲୋଜି ଅପଗ୍ରେଡେସନ କାମ କରୁଛି, inter sector ministry inter ministerial coordination କରୁଛି, ଇଣ୍ଟର ସେକ୍ଟରାଲ ସେକ୍ଟର ସେକ୍ଟର ଭିତରେ କୋଅର୍ଡିନେସନ କନଫ୍ଲିକ୍ଟ ଯୋଉ ଅଛି ତାକୁ ରିମୁଭ କରୁଛି। ତ inter sectoral cooperation and coordination, inter ministerial coordination. ତାପରେ ବହୁତ ସାରା ମିନିଷ୍ଟ୍ରି ଦେଖ କାମ ବହୁତ ସାରା। ଆଉ କଣ ଇଣ୍ଡଷ୍ଟ୍ରି ହେଇଥିଲା, ଏନଭାୟରନମେଣ୍ଟ ମିନିଷ୍ଟ୍ରି କ୍ଲିୟରାନ୍ସ ଦଉନି, ବହୁତ ସାରା ପ୍ରୋବ୍ଲେମ। ତ ନୀତି ଆୟୋଗର ଗୋଟେ ବ୍ରୋଡ ଏଜେଣ୍ଡାରେ କାମ କରୁଛି ନୀତି ଆୟୋଗ। ତାପରେ ନୀତି ଆୟୋଗର ପିଲାର୍ସ କେତେଟା ଅଛି, ଏଟା ସବୁ ପ୍ରେସ ଇନଫର୍ମେସନ ବ୍ୟୁରୋରେ ବି ଅଛି ଏଟା, କିନ୍ତୁ PIB ନୀତି ଆୟୋଗ ସାତଟା ପିଲାର ଉପରେ କାମ କରୁଛି। କଣ? Pro people, proactive, empowerment, inclusion, ଆଉ କଣ? ପାର୍ଟିସିପେସନ, ଇକ୍ୱାଲିଟି, ଟ୍ରାନ୍ସପାରେନ୍ସି। ତ ଦେଖ ସାତଟା ପିଲାର ତାର। ପ୍ରୋ ପିପୁଲ ମାନେ ଇନ୍ ପ୍ରୋ ପିପୁଲ ମାନେ ପିପୁଲଙ୍କର ଆସ୍ପିରେସନ ନିଡ୍ କୁ ଫୁଲଫିଲ କରିବା, ଲୋକମାନଙ୍କ କଥା ବୁଝିବା, ସେଟା ହଉଛି ପ୍ରୋ ପିପୁଲ। ଯିଏ ଲୋକମାନଙ୍କୁ ଶୁଣେ, ଲୋକମାନଙ୍କ ପାଇଁ କାମ କରେ, ଲୋକମାନଙ୍କ କଥା ଚିନ୍ତା କରେ, ଯାହା ବି ପଲିସି କରେ for the people, that is called pro people. Not କି ପଲିସି ହଉଛି ତାର ଗରିବର ବା ଲୋକମାନଙ୍କର କିଛି ବେନିଫିଟ ହଉନି, ସେମିତି ପଲିସି ବନାଏ। So any policy that must serve the interest of the public or people. Pro people means fulfill the aspiration need of the people. Proactive ମାନେ କଣ? In anticipation of citizens needs. Proactive ମାନେ ସିଟିଜେନ କହିବା ଆଗରୁ ତମେ କାମ କରୁଛ, ତାଙ୍କର ଗ୍ରିଭାନ୍ସ କଣ, ସିଟିଜେନ ମାନଙ୍କର ନିଡ୍ସ କଣ, ତମେ ଆଡଭାନ୍ସ ବା ବିଫୋର ହ୍ୟାଣ୍ଡ ତମେ ତାଙ୍କ ନିଡ୍ସ କୁ ଆଡ୍ରେସ କରିବା ପାଇଁ ପଲିସିଜ ଡିଜାଇନ କରୁଛ। ମାନେ ସିଟିଜେନ କହିବା ପୂର୍ବରୁ ତମେ ତମ କାମ, ସିଟିଜେନ କଣ ଦରକାର ତମେ ଚିନ୍ତା କରିକି ତାଙ୍କ ପାଇଁ କାମ କରୁଛ। That is called proactive. ତାପରେ ହଉଛି ଏମ୍ପାୱାରମେଣ୍ଟ ନା ପାର୍ଟିସିପେସନ ଗୋଟେ ଅଛି। ପାର୍ଟିସିପେସନ ହଉଛି ଇନଭଲଭମେଣ୍ଟ ଅଫ ସିଟିଜେନ୍ସ। ତମେ ଜାଣିଥିବ G2C, ମାଇ ଗଭ ପ୍ଲାଟଫର୍ମ ଗୋଟେ ଅଛି। ମାଇ ଗଭ ପ୍ଲାଟଫର୍ମ, ମାଇ ଗଭ ପ୍ଲାଟଫର୍ମ ଦେଖ ଏଟା କଣ କରୁଛି? ମାଇ ଗଭ ପ୍ଲାଟଫର୍ମ participate, citizen participation ensure କରୁଛି କି citizen should participate in government policy decisions, government କୁ ଆଡଭାଇସ ଦେଇପାରିବେ। Okay, so empowering of empower ମାନେ empowerment of women. Women ମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ କଣ କରିଛି ଇଏ କରିଛି ଜାଣିଥିବ, ଗୋଟେ ଓମେନ୍ ଏଣ୍ଟରପ୍ରିନିୟରସିପ ପ୍ଲାଟଫର୍ମ ଲଞ୍ଚ କରିଛି। ଓମେନ୍ ଏଣ୍ଟରପ୍ରିନିୟରସିପ ପ୍ଲାଟଫର୍ମ ଲଞ୍ଚ କଲା, ଆସିଲା ତ entrepreneurship, women entrepreneurship platform launch କରୁଛି। ଆଉ କଣ କରିଛି ଇଏ? ଟ୍ରାନ୍ସଫର୍ମିଂ ଇଣ୍ଡିଆ ଇନିସିଏଟିଭ, ଆଉ ଗୋଟେ କରିଛି ଓମେନ୍ ଟ୍ରାନ୍ସଫର୍ମିଂ ଇଣ୍ଡିଆ ଇନିସିଏଟିଭ, ଏମିତି ସବୁ ଲଞ୍ଚ କରୁଛି। ଓମେନ୍ ଏଣ୍ଟରପ୍ରିନିୟରସିପ ପ୍ଲାଟଫର୍ମ ଲଞ୍ଚ କଲା ଯୋଉ ଓମେନ୍ ଏଣ୍ଟରପ୍ରିନିୟରକୁ ପ୍ରମୋଟ କରିବା ପାଇଁ। ତ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ୟାର ମେନ୍ ଭିଜନ ଅଛି women empowerment. Inclusion of all SC, ST, ଗରିବ, ଗାଁव, କିଷାନ, ମାଇନରିଟିଜ, ତ ଏଥିପାଇଁ କାମ କଲା ସବୁ। ଦେଖ SC ST ପାଇଁ ସବୁ କାମ କରୁଛୁ, ସ୍କିମ୍ ନାହିଁ SC ST ପାଇଁ ବହୁତ, ତ ସେ ସବୁ minority SC ST related scheme. Equality, equality opportunity for youth, youth ମାନଙ୍କ ପାଇଁ। Transparency, making the government visible and responsive. So transparency ଗୋଟେ ତମେ ଜାଣିଥିବ ପିଲାର ଅଫ ଗୁଡ ଗଭର୍ନାନ୍ସ। ତମେ ଦେଖିଲ ଇଏ ଗୁଡ ଗଭର୍ନାନ୍ସ ପାଇଁ କାମ କରୁଛି। ତେଣୁ ଏ ସବୁ ହଉଛି ପିଲାର ଅଫ ଗୁଡ ଗଭର୍ନାନ୍ସ। କିନ୍ତୁ ଟ୍ରାନ୍ସପାରେନ୍ସି ନ ରହିଲେ ଗଭର୍ଣ୍ଣମେଣ୍ଟ କରପସନ, ଗଭର୍ଣ୍ଣମେଣ୍ଟକୁ ତମେ ଟ୍ରଷ୍ଟେଡ ଗଭର୍ଣ୍ଣମେଣ୍ଟ ନୁହେଁ। ଯୋଉ ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପାରେଣ୍ଟ ମାନେ କଣ, ସେ ଯାହା କରୁଛି ଲୋକମାନେ ଜାଣୁଛନ୍ତି, କିଛି ଲୁଚେଇକି କରୁନି। The what government is doing, that is known to the public. Government is not here doing something which is completely unknown to the public, or government is not disclosing ମାନେ ତମେ ଜାଣିନ, ବ୍ୟାଙ୍କ ଯାଉଛ, ତମେ ଦେଖ, ରାଇଟ୍ ଟୁ ଇନଫର୍ମେସନ, ଏଟା ଗୋଟେ ଟ୍ରାନ୍ସପେରେନ୍ସିର ଟୁଲ। ସିଟିଜେନ ଚାର୍ଟର ଲେଖା ହଉଛି, ଗଭର୍ଣ୍ଣମେଣ୍ଟରେ କଣ ସର୍ଭିସ ଡେଲିଭରି ଅଛି, କେତେବେଳେ ଅଛି, କାହାକୁ ମିଳିବ, ସବୁ ଜାଣିବା ଦରକାର। ତ ସେଇ ଜିନିଷଟା ଗଭର୍ଣ୍ଣମେଣ୍ଟ ଜଣାଉଛି। ତ ଟ୍ରାନ୍ସପେରେଣ୍ଟ ଗଭର୍ଣ୍ଣମେଣ୍ଟ, ଇକ୍ୱାଲିଟି, ସମସ୍ତଙ୍କ ପାଇଁ ଇକ୍ୱାଲିଟି ଅପରଚୁନିଟି କ୍ରିଏଟ କରିବା ପାଇଁ ସବୁ ପ୍ରକାର ଦେଖ, ଏମ୍ପ୍ଲୟମେଣ୍ଟ ନେଇକି ପୋଭର୍ଟି ରିଲେଟେଡ ସ୍କିମ୍ ସବୁ ଲଞ୍ଚ କରାହଉଛି। ତାପରେ ଇନକ୍ଲୁସିଭ ଗ୍ରୋଥ ପାଇଁ ବହୁତ ସାରା କାମ କରାହଉଛି, ଇନକ୍ଲୁଜନ ଅଫ ଅଲ୍, ଯୋଉଟା ଇନକ୍ଲୁସିଭ ଗ୍ରୋଥ ହବ ଆଚିଭ। ତ ଇଏ ହଉଛି pillars on which good governance, these are the pillars of, in fact, good governance. ଆଉ ଏଇ ଗୁଡ ଗଭର୍ନାନ୍ସ ପାଇଁ ନୀତି ଆୟୋଗ କାମ କରୁଛି। This is nothing but pillars of good governance ବି। ତମେ ଯଦି ଗୁଡ ଗଭର୍ନାନ୍ସ ଲେଖୁଛ ଟପିକ, ପଚାରିବ ଗୁଡ ଗଭର୍ନାନ୍ସ କଣ, ତମେ ଏଇଟା ଲେଖିଲେ ବି ଗୁଡ ଗଭର୍ନାନ୍ସ ଇଏ ପିଲାର୍ସ। ତ ଏଇଥିପାଇଁ ସିଏ ବି କାମ କରୁଛି। କଣ ଅଛି ନୀତି ଆୟୋଗ? ଓକେ, କରୁ ତାକୁ ଥଣ୍ଡା ଲାଗୁଛି କି? ଥଣ୍ଡା ଲାଗୁଛି? ହଁ, ବନ୍ଦ କରିଦିଅ ମତେ ବି। ବୁଝିପାରିଲ କି? ତାହେଲେ ନୀତି ଆଉ ପ୍ଲାନିଂ କମିଶନ ଭିତରେ ଡିଫରେନ୍ସ କଣ କହିଲ? ଏ ସବୁ ଜାଣିଲା ପରେ ତମେ କହିଲ କଣ ହବ?
Top down approach ଥିଲା, ତାର bottom up approach.
କାହାର? ପ୍ଲାନିଂ କମିଶନର। ଓକେ, ଆଉ 3 ଇୟର। ଆଚ୍ଛା, ୟାର 5 ଇୟର ପ୍ଲାନ ପ୍ଲାନିଂ କମିଶନ। ଏଇ 5 ଇୟର ପ୍ଲାନ ବଦଳରେ ନୀତି ଆୟୋଗ କଣ କରୁଛି? ୟାର ହଉଛି 15 ବର୍ଷ vision document, 15 years vision document, 15 years vision document ୟା ପାଖରେ ଅଛି ଗୋଟେ। ୟାର ପ୍ଲାନିଂ ନୁହେଁ ଏଇଟା actually 3 7 year strategy, 3 year action plan, 3 year action plan ଏଇ କାମ କରୁଛି ନା ନାଇଁ? ତ action plan 3 year, 7 year strategy ଆଉ 15 ଇୟର ଭିଜନ ଡକୁମେଣ୍ଟ ୟାର ଅଛି। ଓକେ, ତ ନୀତି ଆୟୋଗ ଯିଏ, ସେ ବି ଏକ୍ଜିକ୍ୟୁଟିଭ ବଡି, ପ୍ଲାନିଂ କମିଶନ ବି ଏକ୍ଜିକ୍ୟୁଟିଭ ବଡି। କିନ୍ତୁ ପ୍ଲାନିଂ କମିଶନର କାମ ହଉଥିଲା finance allocation. Now it is not the function of NITI Aayog. Finance Commission ନାଇଁ, ପ୍ଲାନିଂ କମିଶନର କାମ ଥିଲା ଫଣ୍ଡ ଆଲୋକେସନ, ବୁଝିପାରୁଛ? ଫାଇନାନ୍ସ ଆଲୋକେସନ। କିନ୍ତୁ ନୀତି ଆୟୋଗର ଫଙ୍କସନ ହେଲା think tank, advisory think tank. Okay, don't have power to allocate funds. ତ ଇଏ ୟାର ପାୱାର ନାହିଁ କି ଆଲୋକେଟ କରିବା ପାଇଁ ଫଣ୍ଡ। 2000 ପରେ ଭିଜନ, ଲଙ୍ଗ ଟର୍ମ ଭିଜନ, 7 ବର୍ଷ ଷ୍ଟ୍ରାଟେଜି ରହିବ, ମଝି ମିଡ ଟର୍ମ ଷ୍ଟ୍ରାଟେଜି, ଆଉ ଏଭ୍ରି 3 ଇୟର୍ସରେ ଆମେ କଣ ଆକ୍ସନ ନବା। ସେଥିପାଇଁ 21-22ରେ ଆମେ ଆକ୍ସନ, ଆମ ଷ୍ଟ୍ରାଟେଜି ସେଟ୍ ହେଇଥିଲା, ଆମେ ଆଚିଭ କରୁଛୁ ନାହିଁ। ମାନେ ଭାଙ୍ଗବା। ଶୁଣ, ଭିଜନଟା ହଉଛି ଲଙ୍ଗ ଟର୍ମ, ଷ୍ଟ୍ରାଟେଜି ହଉଛି ମିଡ ଟର୍ମ, ଆଉ ଆକ୍ସନ ପ୍ଲାନ ହଉଛି ସର୍ଟ ଟର୍ମରେ କଣ କରିବା। Simple, long term, mid term, short term plan, ଆଉ କିଛି ନୁହେଁ। ମାନେ ଦେଖୁନ, ଅଧା 15ର ଅଧା 7, 7ର ଅଧା ତ କଣ 4 ହବନି, 3 ଯାହା ହବ 3 କରିଛି, କଣ ଅଛି, ସବୁ ଅଧା ଅଧା ହେଇଛି ନା ଏଇଟା। ଆଚ୍ଛା ଛାଡ, ମାନେ ଆକ୍ସନ ପ୍ଲାନ ମାନେ ଆମେ କଣ ଆକ୍ସନ ନବା, ସର୍ଟ ଟର୍ମରେ ଆକ୍ସନ ନବ ନା, ଭିଜନଟା ତ ଲଙ୍ଗ ଟର୍ମ ଥିବ ନା। ତମେ ବର୍ତ୍ତମାନ ପ୍ଲାନ କଲ ୟୁପିଏସସି ର OPSC, ଏଟା ତମର ଭିଜନ ରହିଲା କି ତା ଆଗକୁ ବି ଆହୁରି ଭିଜନ କଣ ଅଛି। ତ ତମେ ଭାଗ କଲ କି ମୁଁ ତେଣୁ ଫାର୍ଷ୍ଟ ଇୟର କଣ କରିବି, ଗ୍ରାଜୁଏସନ ଆର୍ଟସ ପଢିବି, କମର୍ସ ପଢିବି, ସାଇନ୍ସ ପଢିବି, ପୁଣି ଗ୍ରାଜୁଏସନ ପରେ କଣ କରିବି, ଏଟା ଭାଗ ଭାଗ କରିକି ତମେ ଯୋଉ କାମ କରିବାଟା ହଉଛି ଆକ୍ସନ ପ୍ଲାନ। ଓକେ, ତାପରେ ପ୍ଲାନିଂ କମିଶନର କାମ ଅଛି, ଷ୍ଟେଟ ମାନଙ୍କର ରୋଲ ନଥିଲା ପ୍ଲାନିଂ କମିଶନରେ, ନୋ ଷ୍ଟେଟ ପାର୍ଟିସିପେସନ। ବଟ୍ ନୀତି ଆୟୋଗରେ ଷ୍ଟେଟ ମାନେ ପାର୍ଟିସିପେଟ କରୁଛନ୍ତି। କୋଉଠି କରୁଛନ୍ତି ନୀତି ଆୟୋଗରେ? କୋଉ ବଡିରେ? ଗଭର୍ଣ୍ଣିଂ କାଉନସିଲ ଦେଖ, ଆଉ ଗୋଟେ ହଉଛି ଟିମ୍ ଇଣ୍ଡିଆ ହବ୍, ଦିଟା ରିଜନାଲ ନୁହେଁ, ଗଭର୍ଣ୍ଣିଂ କାଉନସିଲରେ କରୁନାହାନ୍ତି କି? ରିଜନାଲ ତ ଯୋଉ ରିଜନରେ ହବ ନା। ଦେଖ, ପ୍ଲାନିଂ କମିଶନରେ ଯିଏ ଥିଲା ଚେୟାରପର୍ସନ ଥିଲା, ଆଉ ଗୋଟେ ଡେପୁଟି ଚେୟାରମ୍ୟାନ ତାକୁ କୁହାଯାଏ। ଏଠି ଭାଇସ୍ ଚେୟାରମ୍ୟାନ ପୋଷ୍ଟ ଆସିଲା। ଆଉ ପ୍ଲାନିଂ କମିଶନରେ ସିଇଓ ପୋଷ୍ଟ ନଥିଲା, ପ୍ଲାନିଂ କମିଶନର ସିଇଓ ନଥିଲା, ସେକ୍ରେଟାରୀ ପୋଷ୍ଟ ଥିଲା। ଏଠି ସେକ୍ରେଟାରୀ କୁହାହଉଛି ସିଇଓ, ପ୍ରାଇଭେଟ ଷ୍ଟାଇଲରେ କାମ କର। ସେକ୍ରେଟାରୀ ହେଲା ଗଭର୍ଣ୍ଣମେଣ୍ଟ ଷ୍ଟାଇଲରେ କାମ, ସିଇଓ ପ୍ରାଇଭେଟ। ଦେଖ, ସିଇଓ ର କାମ କଣ? ସିଏ ସବୁବେଳେ ଭିଜନାରୀ ପ୍ରଫିଟ ବେସ୍ଡ କାମ କରିବ, କଷ୍ଟ ଇଫେକ୍ଟିଭ କାମ କରିବ, ରିସୋର୍ସକୁ ଠିକ ଆଲୋକେଟ କରିବ। ସେକ୍ରେଟାରୀ କାମ କଣ? ସେକ୍ରେଟାରୀ ଆଟିଚ୍ୟୁଡ ହେଲା କି ପଇସା ଗଭର୍ଣ୍ଣମେଣ୍ଟରୁ ଖାଲି ଖାଇକି ବୁଡେଇବ, ସେକ୍ରେଟାରୀ ଆଟିଚ୍ୟୁଡ ଇଏ। ଆଉ ସିଇଓ ର ଆଟିଚ୍ୟୁଡ କଣ? ବିଜନେସ କେମିତି ଚାଲିବ, ବିଜନେସ ମଡେଲରେ। ସେଥିପାଇଁ ଦେଖ, ସେକ୍ରେଟାରୀ ସିଇଓ ଭିତରେ ଡିଫରେନ୍ସ ସେମ୍। ସେକ୍ରେଟାରୀ ହେଲା ଗଭର୍ଣ୍ଣମେଣ୍ଟର ଟର୍ମ, ସିଇଓ ହେଲା private term. Chief executive officer main କାମ ହେଲା ତମର ଏକ୍ଜିକ୍ୟୁଟ କରିବା। ସେକ୍ରେଟାରୀ ବି ତମେ ଜାଣିଛ, ଗଭର୍ଣ୍ଣମେଣ୍ଟର ସେକ୍ରେଟାରୀ ମାନେ ବି ଇମ୍ପ୍ଲିମେଣ୍ଟ କରୁଛନ୍ତି ପଲିସି। ତାଙ୍କର କଣ ବଜେଟ କିଏ ଦଉଛି? ଗଭର୍ଣ୍ଣମେଣ୍ଟ ଦଉଛି ନା। ଯେତେବେଳେ ଫାଇନାନ୍ସ ଗଭର୍ଣ୍ଣମେଣ୍ଟ ଦଉଛି, ତମକୁ ସପୋର୍ଟ କରୁଛି, ତମର ଚିନ୍ତା କରିବାର ନାହିଁ, ତମେ ଟେନସନ କିଛି ନଉନ। ସେଠି କଣ ସିଇଓ ର ମେଜର ଚ୍ୟାଲେଞ୍ଜ ହଉଛି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ କେମିତି ଚାଲିବ। ସିଇଓ କୁ କେହି ଫଣ୍ଡିଂ କରିବେନି, ସିଇଓ ନିଜେ ତାଙ୍କ କମ୍ପାନୀ ଚଲାଉଛି। ତେଣୁ ଏଇ ସବୁ କଥା ହଉଛି କଥା ବା ତାର ନିଜର ତ ନ୍ୟୁ ପୋଷ୍ଟ ଆଉ ପାର୍ଟ ଟାଇମ ମେମ୍ବର୍ସ ନଥିଲେ, ଏଠି ପାର୍ଟ ଟାଇମ ମେମ୍ବର୍ସ ଅଛନ୍ତି। ଏମିତି ସବୁ କଥା ଚାଲିଛି ନା? ଏଇଠି ବୁଝିପାରିଲ ତ? ଡିଫରେନ୍ସ ପଚାରିପାରେ, ଅଲରେଡି ପଚାରିଛି, ପ୍ଲାନିଂ କମିଶନ ଆଉ ନୀତି ଆୟୋଗ ଭିତରେ ଡିଫରେନ୍ସ କଣ? ମେନ୍ସ ର କ୍ୱେଶ୍ଚିନ୍ ଆସିବ ମେନ୍ ରେ, ପ୍ଲାନିଂ କମିଶନ ଭିତରେ ଡିଫରେନ୍ସ କଣ? ତ ହଁ, ରିଭାଇଜ ପ୍ଲାନ କଣ? ରିଭାଇଜ ପ୍ଲାନ କଣ? ହଁ, ନା, ରୋଲିଂ ପ୍ଲାନ ତ ପ୍ଲାନିଂ କମିଶନ ନଥିଲା, ଏଟା ଗଭର୍ଣ୍ଣମେଣ୍ଟ ଉପରେ ଫୋକସ କରେ। ଆମେ ଗଭର୍ଣ୍ଣମେଣ୍ଟ କଥା କହୁଛନ୍ତି। ରିଭାଇଜ ପ୍ଲାନ, ହଁ, ନୀତି ଆୟୋଗର କିଛି 5 ଇୟର ପ୍ଲାନ ନାହିଁ, ଲଙ୍ଗ ଟର୍ମ ପ୍ଲାନ ପାଇଁ କରୁଛି, ରୋଲିଂ ମଡେଲରେ ଚାଲିଛି। ତ ନୀତି ଆୟୋଗର ସବୁଠୁ ବଡ କଥା ପ୍ରିଲିମ୍ସ ପାଇଁ କଣ କଣ ଇଣ୍ଡେକ୍ସ, କଣ କଣ ଇଣ୍ଡେକ୍ସ ନୀତି ଆୟୋଗ ପବ୍ଲିଶ କରୁଛି କହିଲ? ହଁ, ଆଉ କୋଉ କୋଉ ରିପୋର୍ଟ ଇଣ୍ଡେକ୍ସ ପବ୍ଲିଶ କରୁଛି? ମଲ୍ଟି ଡାଇମେନ୍ସନାଲ ପୋଭର୍ଟି କହିଲ ଗୋଟେ। ଆଚ୍ଛା, ଗୋଟେ କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍ ଅଛି, ଏଠି ଚାଲିବନି, ପ୍ରୋବ୍ଲେମ ହଉଛି। ଆଚ୍ଛା, ଇଣ୍ଡିଆର କୋଉ ଷ୍ଟେଟ ଟା ହାପିନେସ ଡିପାର୍ଟମେଣ୍ଟ ଗୋଟେ ଲଞ୍ଚ କରିଛି? ଇଣ୍ଡିଆର କୋଉ ଷ୍ଟେଟ ଗୋଟେ ହାପିନେସ ମିନିଷ୍ଟ୍ରି ଲଞ୍ଚ କରିଛି? ଇଣ୍ଡିଆର କୋଉ state happiness ministry department create କଲା? ଯୋଉ World Gross National Happiness, World Happiness ଦେଖୁଛ ରିପୋର୍ଟ, ତାକୁ ଦେଖି ହାପିନେସ ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଲଞ୍ଚ କଲା କୋଉ ଷ୍ଟେଟ? ଏଚପି ନୁହେଁ, ଏଚପି ନୁହେଁ, ସିକିମ ନୁହେଁ, ରଙ୍ଗ, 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 ସବୁ ରଙ୍ଗ ହବ, ରଙ୍ଗ, ସବୁ ରଙ୍ଗ ହବ।
ଆସାମ।
ଓଡ଼ିଶା ନୁହେଁ, ଓଡ଼ିଶା ନୁହେଁ। First state to set up happiness department is Madhya Pradesh. Happiness department. ତ ତେଣୁ ନୀତି ଆୟୋଗର ରିପୋର୍ଟ କଣ କହିଲ? ମଲ୍ଟି ଡାଇମେନ୍ସନାଲ ପୋଭର୍ଟି, ଆଉ କଣ? ଏସଡିଜି, ଆଉ ଏ ଦିଟା ଏଟା ଗୁଡାଏ ଲେଖିଲା ଏଠି। ଆଉ କଣ? ଆଉ ଗୋଟେ ଅଛି, ତମେ ଜାଣିଥିବ, Aspirational District Programme, Aspirational District Programme, Aspirational Block Programme। ଏବେ ଫାର୍ଷ୍ଟ ଟାଇମ 2023 ରୁ ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ଲଞ୍ଚ କଲା, ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ। ତ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ରେ ଇଏ ପ୍ରତି 3 ମାସରେ ଥରେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ରାଙ୍କିଙ୍ଗ ଆସେ, ଡେଲ୍ଟା ରାଙ୍କିଙ୍ଗ। ତ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ରେ ରିସେଣ୍ଟ ଯୋଉ ରାଙ୍କିଙ୍ଗ ରେ ଟପ୍ ଡିଷ୍ଟ୍ରିକ୍ଟ କିଏ? ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ର ଲାଟେଷ୍ଟ ରାଙ୍କିଙ୍ଗ ରେ ଟପ୍ କିଏ ପଚାରିବ ଏକ୍ସାମ ରେ। ଓଡ଼ିଶାର ଗୋଟେ ଡିଷ୍ଟ୍ରିକ୍ଟ, ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୋଟେ ହଉଛି ରାୟଗଡ଼ା। ଗଞ୍ଜାମ କେବେ ରାଙ୍କ ପାଇନି। ରାୟଗଡ଼ା ସେ ଜଳ ପାଇଁ ଅଛି। ହଁ, ରାୟଗଡ଼ା ହଉଛି ଓଡ଼ିଶାର ଟପ୍ ଡିଷ୍ଟ୍ରିକ୍ଟ ଆୱାର୍ଡ ପାଇଁ, ଓଡ଼ିଶାର ଇଣ୍ଡିଆର ଟପ୍ ଡିଷ୍ଟ୍ରିକ୍ଟ ଆୱାର୍ଡ ପାଇଛି ଲାଷ୍ଟ ରାଙ୍କିଙ୍ଗ ରେ ଅକ୍ଟୋବର 2023 ରେ। ତମେ ଦେଖିପାରିବ, you can check it also. First ହେଲା ରାୟଗଡ଼ା, ସେକେଣ୍ଡ ହେଲା ଜାମୁଇ ବିହାରର, ଥାର୍ଡ ବୋଧେ ଆଉ କଣ ଥିବ, ମୁଁ ଦିଟା ଇନଫର୍ମ ଦେଖିଛି, ଆଉ ଦେଖିପାର। ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଫାର୍ଷ୍ଟ, ଏଟା ତାର ବହୁତ ବଡ ଆଗରୁ ଥିଲା। ଆଉ ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ରେ କୋଉଟା ଫାର୍ଷ୍ଟ ବ୍ଲକ? ଆସ୍ପିରେସନାଲ ରାୟଗଡ଼ା ଡିଷ୍ଟ୍ରିକ୍ଟ ଓଡ଼ିଶାରେ, କିନ୍ତୁ ତମେ ଜାଣିନ, ଏଟା ପଚାରିଦବ ଓପିଏସସି ରେ ଏକ୍ସାମ। ଓଡ଼ିଶାରେ ଇନଭେଣ୍ଟ କିନ୍ତୁ ହେଲେ ତମେ ଭାବୁଛ ଆଉ କଣ? ମୁଁ ସିନା ଓଡ଼ିଶାରେ କହିଲା ପରେ ତମେ ଭାବୁଛ ଗଞ୍ଜାମ, ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡି କହିସାରିଲେଣି। ଆଚ୍ଛା, ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମରେ କୋଉ ବ୍ଲକଟା ରାଙ୍କ 1? ତେଲେଙ୍ଗାନାର ଗୋଟେ block, you can check, Tiryani block I think. ଗୋଟେ ଆସିଫାବାଦ ଡିଷ୍ଟ୍ରିକ୍ଟ ତିରିଆନି, ତିରିଆନି ନା କଣ, ଚେକ୍ କରିବ ଏଟା ଟିକେ ହେଲା, ଚେକ୍ କରି କନଫର୍ମ ସ୍ପେଲିଂ ଗୁଡା। ତିରିଆନି ବ୍ଲକ ହଉଛି ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ। ଆମେ ସବୁ ଦେଖିବା ଆଗକୁ। ତେଲେଙ୍ଗାନା। ତ କିଛି ଇଣ୍ଡେକ୍ସ ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ତମେ ଦେଖ, Sustainable Development India Index top state କିଏ? କେରଲା। କମ୍ପୋଜିଟ ୱାଟର ମ୍ୟାନେଜମେଣ୍ଟ ଇଣ୍ଡେକ୍ସ ବି ଲଞ୍ଚ କରୁଛି ବହୁତ ଆଗରୁ। ଅଟଳ ଇନୋଭେସନ ମିଶନ ୟାର ସାତ ପ୍ରୋଗ୍ରାମ, ସାତ କଣ କହିଲ? Sustainable Action for Transforming Human Capital, Sustainable Action for Transforming Human Capital, Sustainable Action for Transforming Human Capital, ସାତ ପ୍ରୋଗ୍ରାମ। ଦେଖ, ଏ ସାତ ପ୍ରୋଗ୍ରାମରେ ଏଜୁକେସନ ଆଉ ହେଲ୍ଥ ରିଲେଟେଡ କାମ କରେ ସେ। ସେଥିପାଇଁ ସ୍କୁଲ କ୍ୱାଲିଟି ଇଣ୍ଡେକ୍ସ ଯୋଉ ଅଛି, ସେଟା ସାତ ପ୍ରୋଗ୍ରାମର part. School Quality Education Index, ଏଥିରେ ଟପ୍ ଷ୍ଟେଟ କିଏ? କେରଲା।
School quality education, school education quality index ରେ ହେଲା। ସେମିତି ଡିଷ୍ଟ୍ରିକ୍ଟ ହସ୍ପିଟାଲ ଇଣ୍ଡେକ୍ସ ବି ଅଛି। ହେଲ୍ଦି ଷ୍ଟେଟ୍ ପ୍ରୋଗ୍ରେସିଭ ଇଣ୍ଡିଆରେ ରିପୋର୍ଟରେ ଟପ୍ ଷ୍ଟେଟ୍ କିଏ? ସେ ବି Kerala. Healthy state progressive India, healthy states progressive India, ଇଏ ଗୋଟେ ରିପୋର୍ଟ ତାର। Composite health index, digital transformation index, agriculture marketing farmer friendly index, ଏଥିରେ ଟପ୍ କିଏ? ମହାରାଷ୍ଟ୍ର। You can check, ସବୁ ରିପୋର୍ଟର କିଛି ମାନେ ଅପଡେଟ ହେଇନି। ମହାରାଷ୍ଟ୍ର। Atal innovation India innovation index ରେ ଟପ୍ ଷ୍ଟେଟ୍ କିଏ ଇଣ୍ଡିଆ ଇନୋଭେସନ ରେ? ଗୁଜୁରାଟ। Can check it. ଏଟା ସବୁ ଚେକ୍ କରିବ, କ୍ରସ୍ ଚେକ୍। ଗୁଜୁରାଟ ଇଣ୍ଡିଆ ଇନୋଭେସନ ରେ ନା କର୍ଣ୍ଣାଟକା? ମତେ ଲାଗୁଛି କର୍ଣ୍ଣାଟକ, ଗୁଜୁରାଟ। ଓକେ। ଓମେନ୍ ଦେଖ, ଓମେନ୍ ଏଣ୍ଟରପ୍ରିନରସିପ ପ୍ଲାଟଫର୍ମ ଦେଖ, ଓମେନ୍ ଏଣ୍ଟରପ୍ରିନରସିପ ପ୍ଲାଟଫର୍ମ ତାର ଅଛି। ଗୁଡ ଗଭର୍ନାନ୍ସ ରେ ଟପ୍ ଷ୍ଟେଟ୍ କିଏ? ଗୁଡ ଗଭର୍ନାନ୍ସ ଇଣ୍ଡେକ୍ସ ଇଏ ବି ଲଞ୍ଚ କରୁଛି। କେରଲା ନୁହେଁ, ଇଏ ଗୁଜୁରାଟ ନା ଇଏ କର୍ଣ୍ଣାଟକା କିମ୍ବା ମତେ ଲାଗୁଛି କର୍ଣ୍ଣାଟକା ବୋଧେ। ଏଟା ସବୁ ଷ୍ଟେଟ ରେ କରେ। ଗୁଡ ଗଭର୍ନାନ୍ସ ଷ୍ଟାର୍ଟ ହେଲା ଜାମ୍ମୁ କାଶ୍ମୀର ଆକ୍ଚୁଆଲି, ଏଟା ଇଏ ଲେବୁଲରେ ଅଦର ଏଜେନ୍ସି। ଆଚ୍ଛା, ଓମେନ୍ ଏଣ୍ଟରପ୍ରିନରସିପ ପ୍ଲାଟଫର୍ମ ଇଣ୍ଡିଆ ଦେଖ, ଏ ସବୁ ଇଣ୍ଡେକ୍ସ କରୁଛି କେତେ ଲଞ୍ଚ। ଗୁଡ ଗଭର୍ନାନ୍ସ ରେ ଟପ୍ ଅଛି କି ରାଙ୍କ ଦେଖିଲେ? ଏଟା ଗୁଜୁରାଟ ମତେ ଲାଗୁଛି, ଗୁଜୁରାଟ ହେଇପାରେ କି କର୍ଣ୍ଣାଟକା, ଦିଟା ଭିତରୁ ଗୁଜୁରାଟ ବୋଧେ। ହଁ, ସୋ ଓକେ, ଗୁଜୁରାଟ। ତାପରେ ଆସିଲେ ଏଠି ସବୁ କଣ ଏଟା ଇଣ୍ଡେକ୍ସ ଆଉ ରିପୋର୍ଟ ହେଲା। ତ district hospital, healthy states, progressive India, composite health, digital transformation, women entrepreneurship platform. So you can find, okay, good governance ଅଛି କି ଯଦି କିଛି ରିପୋର୍ଟ ଦେଖିବ, ମତେ ଲାଗୁଛି ନଥିବ ବୋଧେ ଗୁଡ ଗଭର୍ନାନ୍ସ ର। ଓକେ, ହଁ, ଗୁଜୁରାଟ। ଜାମ୍ମୁ କାଶ୍ମୀର କଣ ଷ୍ଟେଟ କି? Jammu Kashmir actually first good governance start ହେଇଥାଏ। ମୁଁ କହୁଛି ନା, ଏଇଟା ସବୁ ଷ୍ଟେଟ କୁ ଏବେ କଭର ହେଇନି, ଷ୍ଟାର୍ଟ ହେଲା ଫାଷ୍ଟ ଜାମ୍ମୁ କାଶ୍ମୀର। ଠିକ ଅଛି। ତ ତାପରେ ଆସିଲା କଣ? ତାପରେ କଣ ଆଉ ନାହିଁ କି ଏଥିରେ? ନଥିବ ବୋଧେ, ଏଣ୍ଡ ବୋଧେ ଏଟା। Index. So index of NITI Aayog reports ଯାହା ଭିତରେ ବୁଝିପାରିଲେ ଡାଉଟ। ତ ଗୋଟେ ଇଣ୍ଡିଆ ଇନୋଭେସନ ଇଣ୍ଡେକ୍ସ କିଏ ପବ୍ଲିଶ କରୁଛି? ଆଉ ଗୋଟେ ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ ଅଛି ଇଣ୍ଡିଆ ମାନେ ୱାର୍ଲଡ ଲେବୁଲରେ, ତା ଇଣ୍ଡିଆ ରାଙ୍କ କେତେ? 40। ଏଟା କିଏ ପବ୍ଲିଶ କରୁଛି? ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ ନା ନାଇଁ? ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ ନାଇଁ? WIPO, World Intellectual Property Organization କରୁଛି global innovation index. India rank କେତେ? 40 ଅଛି। ତ ଏଇ ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ କୁ ଫଲୋ କରିକି ଇଣ୍ଡିଆ ଇନୋଭେସନ ଇଣ୍ଡେକ୍ସ ଲଞ୍ଚ କଲା, ବୁଝିଲା? ସେ ଗୁଜୁରାଟ ଅଛି। ସୋ ଗୁଜୁରାଟ, ମହାରାଷ୍ଟ୍ର, ଗୋଆ ନାଇଁ କି? ତାପରେ ଆମେ କଣ ଦେଖିବା? ଭଲ ଲାଗେ ସବୁ। ଏ ବ୍ୟାକ୍ କେମିତି କରିବେ ଏଟାକୁ? ହଁ, ହ୍ୟାଙ୍ଗ ହେଇଗଲା। ଏଟା କେମିତି ଯିବ? ମେନ୍ ସେଇଟା ବ୍ୟାକ୍ ଷ୍ଟେଜ ଥିବ ନା ଫାଇଣ୍ଡରରେ ଥିବ? ଇନଫ୍ଲାସନ ଟା ବ୍ୟାକ୍ ଷ୍ଟେଜ ରେ କୋଉଟାରେ ଥିବ? ତ ନୀତି ଆୟୋଗ କଣ ଡାଉଟ ତମର ଅଛି ଆଉ? ନୀତି ଆୟୋଗରେ ଯଦି ଡାଉଟ ଚେଞ୍ଜେସ୍। ଓକେ, ନୀତି ଆୟୋଗରେ ଏଟା କଣ ଡାଉଟ ପଚାର। ଶୁଣ, ନୀତି ଆୟୋଗର ପଚାରିବ difference between NITI and planning. ଆଉ ନୀତି ଆୟୋଗର ଯଦି ପ୍ରିଲିମ୍ସ ରେ ପଚାରିବ କୋଉ କୋଉ ରିପୋର୍ଟ ନୀତି ଆୟୋଗ ପବ୍ଲିଶ କରୁଛି, ଯଦି ରାଙ୍କ ଅଛି ଅପଡେଟେଡ ରାଙ୍କ ତାକୁ ବି ପଚାରି ପାରେ। ଯେମିତି ଜାମ୍ମୁ କାଶ୍ମୀର ଷ୍ଟେଟ ରେ ଗୁଡ ଗଭର୍ନାନ୍ସ ଗୋଟେ ହେଇଛି, ପୁରା ଅଲ ଓଭର ଇଣ୍ଡିଆରେ ଗୁଡ ଗଭର୍ନାନ୍ସ ଯଦି ଇଣ୍ଡେକ୍ସ ପବ୍ଲିଶ ମାନେ ରାଙ୍କ ଆସୁଛି ଅପଡେଟେଡ ରାଙ୍କ, ହଁ, good governance report, health report, education, school education quality, ବା agricultural farmers marketing farmer friendly index, ବା ହଉଛି ତମର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଇଣ୍ଡେକ୍ସ, ବା healthy states progressive India report, ଏସବୁ ହଉଛି ତାର ଇମ୍ପୋର୍ଟାଣ୍ଟ।
Planning Commission under National Development Council ତିଆରି କଲା, ସେଇଟା କଣ?
ସେଇଟା ବନ୍ଦ ହେଇକି ପଡିଛି, ସେଇଟା କିଛି ନାହିଁ, dead organization is not working.
କାରଣ ପ୍ଲାନିଂ କମିଶନ ଯେତେବେଳେ କାମ କରୁନି, ଏନଡିସି ର କିଛି ରୋଲ ନାହିଁ, ସେ ବନ୍ଦ, ଭର୍ଚୁଆଲି ଡିଫଙ୍କ୍ଟ। ମାନେ ସେ ବନ୍ଦ କରାଗଲାଣି ଡାଇରେକ୍ଟ ତାକୁ। ସେର କିଛି ମାନେ ଏନଡିସି କଣ ଗୋଟେ ଇନଷ୍ଟିଟ୍ୟୁସନ ନଥିଲା, ପ୍ଲାନିଂ କମିଶନ ଗୋଟେ, ଏନଡିସି ଗୋଟେ ବଡି ଥିଲା, ଏଠି କାମ କରୁଥିଲା। ସେ ଏନଡିସି ଆଉ କାମ କରୁନି,
ଅଛି ବଟ୍ ଡିସଫଙ୍କସନ।
ଡିସଫଙ୍କସନାଲ, କାମ କରୁନି ବା, ତାର କିଛି ରୋଲ ହିଁ ନାହିଁ। ଆଉ କଣ ନୀତି ଆୟୋଗରେ ଅଛି ତମ ଡାଉଟ? ସବୁ ଥିଓରିଟିକାଲ ପାର୍ଟ ଆକ୍ଚୁଆଲି। ନୀତି ଆୟୋଗ, ପ୍ଲାନିଂ, ଏଟା ସବୁ ଥିଓରି ଜିନିଷ, କିଛି ବେଶୀ ନାହିଁ। ଯେତିକି ପଢିଲ, ପୋଭର୍ଟିର ବି କିଛିଟା ଅଛି କନସେପ୍ଟ, ଅଦର ଥିଓରିଜ। ଆକ୍ଚୁଆଲି ଟେକ୍ନିକାଲ ଥିଲା ଜିଡିପି ଗୋଟେ ଜିନିଷ ବୁଝିବାର, ତାପରେ ଇନଫ୍ଲେସନ ଇଏ ଗୋଟେ ବଡ ଟେକ୍ନିକାଲ ଚାପ୍ଟର। ତାପରେ ନୀତି ଆୟୋଗ, ପ୍ଲାନିଂ କମିଶନ ତ ଥିଓରିଟିକାଲ ଜିନିଷ ସବୁ ଜାଣିବାର ଅଛି କଣ କରୁଛି ସେ କଣ ନାହିଁ। କିନ୍ତୁ ତା ଭିତରେ ବି କିଛି ଜିନିଷ ଅଛି ତମେ ଯୋଉଟା ବୁଝିନ, ମାନେ କି ନୀତି ଆୟୋଗର ଭିଜନ, ପିଲାର୍ସ, ଏ ଟର୍ମ କିଛି ଅଛି ସେଇଟା ବୁଝିବାର ଥିଲା। କୋଅପରେଟିଭ ଫେଡରାଲିଜିମ କଣ, କମ୍ପିଟେଟିଭ ଫେଡରାଲିଜିମ କଣ, ଗ୍ରାସ ରୁଟ ଡେମୋକ୍ରାସି କଣ, କଣ ତାର state of art resource center କେମିତି କାମ କରୁଛି, ଟିମ୍ ଇଣ୍ଡିଆ ହବ୍ କଣ, ନଲେଜ ଇନୋଭେସନ ହବ୍ କଣ କରୁଛି। ଓକେ, ତ ତମେ ଯଦି ଏକ୍ସାମ ପଏଣ୍ଟରୁ ଦେଖିବ, ଖାଲି ପଚାରିବ ଯଦି ପ୍ରେଜେଣ୍ଟରେ କିଏ ଅଛି ସିଇଓ, ଭାଇସ୍ ଚେୟାରମ୍ୟାନ ପଚାରି ଦେଇପାରେ, ତାକୁ ମନେ ରଖିଥିବ। ତାର ପରମାନେଣ୍ଟ ବଡି କୋଉଟା, ଗଭର୍ଣ୍ଣିଂ କାଉନସିଲ କୋଉମାନେ ମେମ୍ବର୍ସ ଅଛନ୍ତି। ଅଲରେଡି ଗଭର୍ଣ୍ଣିଂ କାଉନସିଲ ଆସିଛି କ୍ୱେଶ୍ଚିନ୍ କି ଫର ଏକ୍ସାମ୍ପଲ ନୀତି ଆୟୋଗର କୋଉ body, in which of the following organization or body states represent or participate? State ମାନେ କୋଉ ବଡିରେ ପାର୍ଟିସିପେଟ କରୁଛନ୍ତି, କୋଉ ଇଏରେ? ଗଭର୍ଣ୍ଣିଂ କାଉନସିଲ। ତ ଦେଇଦବ ଗଭର୍ଣ୍ଣିଂ କାଉନସିଲ, ରିଜନାଲ କାଉନସିଲ, ଏମିତି ସବୁ ଦେଇଦବ। ଷ୍ଟେଟ ମାନଙ୍କର ପାର୍ଟିସିପେସନ ଗଭର୍ଣ୍ଣିଂ କାଉନସିଲ ଅଛି, ଟିମ୍ ଇଣ୍ଡିଆ ହବ୍। କିନ୍ତୁ ଷ୍ଟେଟ ର ମେନ୍ ତାର ଯୋଉ କାଉନସିଲଟା ହେଲା, ତାର ଯୋଉ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ। ଟିମ୍ ଇଣ୍ଡିଆ ହବ୍ କଣ କହିଲେ, ସେମାନେ ରିସର୍ଚ୍ଚ ଭଳିଆକୁ ହେଲ୍ପ କରିବେ। ଗୋଟେ ରିପ୍ରେଜେଣ୍ଟେଟିଭ ସେ ବେସିକାଲି ସେ ହେଇପାରନ୍ତି ତମର ଚିଫ ମିନିଷ୍ଟର ଜଣଙ୍କୁ ନୋମିନେଟ କରିବେ, ସେ ହେଇପାରନ୍ତି କ୍ୟାବିନେଟ ସେକ୍ରେଟାରୀ, ସେ ହେଇପାରନ୍ତି ତମର ଚିଫ ବା କିଛି ମାନେ କୌଣସି ଡିପାର୍ଟ ହୋମ ସେକ୍ରେଟାରୀ, ସେକ୍ରେଟାରୀ ଲେବୁଲରେ ଜଣେ ଜଣେ ରିପ୍ରେଜେଣ୍ଟ କରନ୍ତି, ଆଉ କିଛି ନାହିଁ। ମିନିଷ୍ଟର ଲେବୁଲ ହେଠି ନୁହେଁ, ମିନିଷ୍ଟର ଲେବୁଲ ରିପ୍ରେଜେଣ୍ଟ ଗଭର୍ଣ୍ଣିଂ କାଉନସିଲ ରୁହେ, ସେଟା ଗୋଟେ କାଉନସିଲ ହେଲା। ତ ତାମାନେ ନେକ୍ସଟ ଯଦି ଡାଉଟ୍ ଅଛି ପଚାର, otherwise see the next chapter, inflation. ତ ଇନଫ୍ଲେସନ ଟା ଟିକେ ଟେକ୍ନିକାଲ ରହିବ, ଅଦରୱାଇଜ ବେଶୀ ଟେକ୍ନିକାଲ ନାହିଁ। ଖାଲି ଇନଫ୍ଲେସନ ଟର୍ମ ହଉଛି ଇମ୍ପୋର୍ଟାଣ୍ଟ। ଇନଫ୍ଲେସନ ସଟରଡେ ପର୍ଯ୍ୟନ୍ତ କ୍ଲାସରେ ବନ୍ଦ ହବନି, ବ୍ରେକ୍ ହବ। ବ୍ରେକ୍ ଗୋଟେ ୱିକ୍ ହବ, ତାପରେ ହବ ରିଷ୍ଟାର୍ଟ ହବ ୱାନ୍ ୱିକ୍ ପରେ। ତମ ୱାନ୍ ୱିକ୍ରେ କଣ କର ସେ ଭିତରେ? ମଝିରେ କ୍ଲାସ ଅନ୍ୟ କ୍ଲାସ ରହିବ ନା କଣ? ନାଇଁ, ମୁଁ ନବାର କିଛି କଣ୍ଟିନ୍ୟୁସ୍ ଦେଖିବା ପ୍ରୋବାବିଲିଟି କଣ, କିନ୍ତୁ ନେବି ୱାନ୍ ୱିକ୍ ବ୍ରେକ୍ ପରେ ନେବି। ସେମିତି ନାହିଁ ଯେ ମଝିରେ ଯୋଉଠି ନେବି ମଝିରେ ଛାଡ଼ିକି ଯାଏନି, କମ୍ପ୍ଲିଟ୍ କରେ। କିନ୍ତୁ ନେଲି ମାନେ କମ୍ପ୍ଲିଟ୍ କରିବି, ସେଇଟା କିଛି ନାହିଁ। ମୋର ତ ସେମିତି କିଛି ନାହିଁ ଯେ ଅଫକୋର୍ସ ସରିଲା ପରେ ମୋର ଆସାଇନମେଣ୍ଟ ବାହାରକୁ ପଳେଇଯାଏ ମୁଁ କେତେବେଳେ, କାରଣ ମୋର ତ ଫୁଲ୍ ଟାଇମ୍ ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି। ଆକ୍ଚୁଆଲି ମୁଁ ଦିଲ୍ଲୀରୁ ୱାର୍କ ଫ୍ରମ୍ ହୋମ୍ରେ ପଳେଇ ଆସିଛି, ମାନେ ଏବେ ମାନେ ପରମାନେଣ୍ଟଲି। ଅନ୍ୟ ଗୋଟେ ମୋର ସ୍ପେଶାଲ କେସ୍ ଥିଲା, ତ ମୁଁ ମାନେ ସେଥିପାଇଁ କରିପାରୁଛି କ୍ଲାସ୍, ମାନେ 2-2 ଘଣ୍ଟା କ୍ଲାସ୍ ନେବି, ସବୁବେଳେ ବି ନେଇ ହବ 2-3 ଘଣ୍ଟା ଇଭିନିଂରେ ଇଏ ଟାଇପ୍ର କ୍ଲାସ୍, କାରଣ ଫୁଲ୍ ଡେ ଟାଇମ୍ରେ ମୋର ରହୁଛି ଅଫିସିଆଲ ସବୁ କାମ, ଆମର PW କାମ, ତାପରେ ରାତିରେ ଗୁଡ଼ାକ କାମ ସେ ସବୁ। ତାପରେ ହଉଛି ଅନ୍ୟ ଜାଗାରେ ଯୋଉଠି କ୍ଲାସ୍ ହୁଏ ସେ ବି 2-3 ଘଣ୍ଟା। ନହେଲେ ଆସାମ ଆଡମିନିଷ୍ଟ୍ରେଟିଭ ଆମର ଷ୍ଟାଫ କଲେଜରେ ବି କ୍ଲାସ୍ ଥିଲା, ସେଇଟା 9 to 6 ଚାଲିବ ପୁରା, ସକାଳ 9ରୁ ସନ୍ଧ୍ୟା 6 ଯାଏ, ମାନେ ତା ଭିତରେ ଗୋଟେ ଘଣ୍ଟାଟେ ବ୍ରେକ୍, ମାନେ ସେମିନାର ଭଳିଆ କ୍ଲାସ୍ ହୁଏ। ତ ଏଇଟା କିନ୍ତୁ ସେଠି ନେଇ ହବନି ବର୍ତ୍ତମାନ, ଅନ୍ୟ କ୍ଲାସ୍, ତେଣୁ ବଟ୍ I M okay. ଦେଖିବା କଣ ହଉଛି ହେଲା, ମୁଁ ପ୍ଲାନ୍ ହେଇଯାଏ ଫିକ୍ସ ହେଇନି ହେଲା, କିନ୍ତୁ ଯଦି ହବ ଗୋଟେ ୱିକ୍ ମ୍ୟାକ୍ସିମମ୍ ବ୍ରେକ୍ ରହିବ, ବୁଝିପାରୁଛ ନାଇଁ? ତମ ତା ପୂର୍ବରୁ କୁହ, ସେଇଟା ଠିକ ଅଛି, କମ୍ପ୍ଲିସନ ପାର୍ଟ ନେଇ ସେଇଟା ଭୁଲିଯାଅ। ତମେ କୁହ, ତମେ ଯଦି ବୁଝିଲ କି ନାହିଁ ଇନଫ୍ଲେସନ ପ୍ଲାନିଂ ପର୍ଯ୍ୟନ୍ତ ବି ଯଦି ଡାଉଟ ବି କିଛି କୌଣସି ପୂର୍ବ ଚାପ୍ଟର ଅଛି, ଧର ମନେକର ଇନଫ୍ଲେସନ ନାଇଁ, ଯୋଉ ନ୍ୟାସନାଲ ଇନକମ୍ ବା ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ, HDI, ଏଟା ସବୁ ପଢୁଛ ନା? ରିଭିଜନ ଦରକାର, ରିଭିଜନ। ସୋ ଏଟା ବେଶୀ ଇମ୍ପୋର୍ଟାଣ୍ଟ ହଉଛି revision. Revision is very important, କାହିଁକିନା ତମେ ଏତେ ନ ପଢ ଭୁଲିଯିବ। ଦେଖୁନ, ଏଟା ଫ୍ୟାକ୍ଟ ଭାବ। ତମେ ଏଇନା କହିଲି କୋଉ block aspirational block programme, aspirational ବ୍ଲକରେ କୋଉ ବ୍ଲକ ଅଛି? ତେଲେଙ୍ଗାନା ବ୍ଲକ। ବ୍ଲକର ନାଁ ମନେ ପଡିବନି, ଡିଷ୍ଟ୍ରିକ୍ଟ ସିନା, ଷ୍ଟେଟ ସିନା ତେଲେଙ୍ଗାନା। ପୁଣି ମାନେ ହେଲାନି। ସେକେଣ୍ଡ ବ୍ଲକ ହଉଛି ବୋଧେ କୌଶାମ୍ବୀ, କୌଶାମ୍ବୀ ୟୁପିର। ସେକେଣ୍ଡ ବେଶୀ ପଚାରେନି, ଏମିତି ହେଲେ ସବୁ ବ୍ଲକ ଆମେ ଯଦି ମନେ ରଖିପାରିବା ଇମ୍ପସିବଲ। ଫାର୍ଷ୍ଟ ଆଉ ଓଡ଼ିଶାର ଯଦି କିଛି ବ୍ଲକ ଫିଗର କରୁଛି କେତେ ନମ୍ବର, ତ ମନେ ରଖିପାର। ପଞ୍ଚାୟତ ଅଛି ବି ନା ସେମିତି ନାହିଁ, ବ୍ଲକ ପର୍ଯ୍ୟନ୍ତ ଯାଇଛି ଆଉ ପଞ୍ଚାୟତ ପର୍ଯ୍ୟନ୍ତ ଯାଇନି।
ଯାଇପାରେ ବ୍ଲକ ପର୍ଯ୍ୟନ୍ତ ଅଛି। ଏ ଯୋଉ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମଟା ଆକ୍ଚୁଆଲି କଣ? ଏଇଟା 3C ମଡେଲରେ କାମ କରେ, convergence, collaboration, competition. Aspirational district ପ୍ରୋଗ୍ରାମଟା ଯୋଉ କାମ କରେ କେମିତି କହିଲ? 3C ମଡେଲରେ କାମ କରେ, convergence, collaboration, competition. Convergence, collaboration, competition. Convergence, collaboration, competition, 3C ମଡେଲରେ କାମ କରୁଛେ। 3C ମଡେଲରେ କାମ କରୁନି କି? Convergence, collaboration, competition. ତ ସି କନଭର୍ଜେନ୍ସ ମାନେ କଣ? ଷ୍ଟେଟ ଆଉ ସେଣ୍ଟର ମିଶି କନଭର୍ଜ କରି, ମାନେ ଯୋଉ ସ୍କିମ୍ ଗୁଡା ହଉଛି, ବେଳେ ବେଳେ ଷ୍ଟେଟ ର ସ୍କିମ୍ ଅଛି, ସେଣ୍ଟର ସ୍କିମ୍ ଅଛି, ତାକୁ କନଭର୍ଜ କେମିତି କରିକି ଆମେ ଗୋଟେ କମନ ଅବଜେକ୍ଟିଭରେ କାମ କରିବା। କନଭର୍ଜେନ୍ସ ମାନେ କମନାଲିଟି, କୋଲାବୋରେସନ ଷ୍ଟେଟ ସେଣ୍ଟର ମିଶିକି କାମ କରିବା। ଏଠି କନଭର୍ଜେନ୍ସ ରେ ସ୍କିମ୍ ରିଲେଟେଡ ଜିନିଷକୁ ଆମେ ମିଶିକି କେମିତି ମର୍ଜ କରି ଗୋଟେ ଭଲ ବେନିଫିଟ ଦବା, ସେଣ୍ଟର ଷ୍ଟେଟ ଟୁଗେଦର ପାର୍ଟିସିପେଟ କରିବେ। କମ୍ପିଟିସନ କଣ? ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଭିତରେ କମ୍ପିଟିସନ ହଉଛି, ହଉଛି ନା ନାଇଁ? ଯୋଉ ଡିଷ୍ଟ୍ରିକ୍ଟ ଟପ୍ ହଉଛି ତାକୁ ଆୱାର୍ଡ ମିଳୁଛି, ତାକୁ ରିୱାର୍ଡ ମିଳୁଛି ବା ତାକୁ ଇନସେଣ୍ଟିଭ ମିଳୁଛି, ସେ ଗ୍ରୋ କରୁଛି। ଗୋଟେ ଭାବ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଲା, ଆଉ ୟା ପୂର୍ବରୁ ଓଡ଼ିଶାରେ ଗୋଟେ ଡିଷ୍ଟ୍ରିକ୍ଟ ପାଇଥିଲା, ସେକେଣ୍ଡ ପାଇଥିଲା ବୋଧେ, ସେଟା କୋରାପୁଟ ନା କଣ ଡିଷ୍ଟ୍ରିକ୍ଟ ହେଇଥିଲା ବୋଧେ। ୟା ପୂର୍ବରୁ ଥିଲା ହରିଦ୍ୱାର, କୋରାପୁଟ ପୂର୍ବରୁ, ସରି, ରାୟଗଡ଼ା ପୂର୍ବରୁ ଥିଲା ହରିଦ୍ୱାର ଡିଷ୍ଟ୍ରିକ୍ଟ। ତା ପୂର୍ବରୁ କେତେ ଡିଷ୍ଟ୍ରିକ୍ଟ ସବୁ ଗଲେଣି। ପ୍ରତି ବର୍ଷରେ ଥରେ, ଗୋଟେ ଥରେ ହୁଏନି, 3 ମାସରେ ଥରେ ତାର ସର୍ଭେ କରେ ସେ, ବୁଝିପାରୁଛନ୍ତି ତ? ଓକେ, ଏଟା ସବୁ ଦେଖିବ। ତ what is inflation? It's a new altogether chapter. କିନ୍ତୁ ଇନଫ୍ଲେସନ ମାନେ କଣ କୁହ? ରାଇଜ ଇନ ପ୍ରାଇସ୍ କହିଲ, ଆବସଲ୍ୟୁଟ ରଙ୍ଗ। ଏକ୍ସାକ୍ଟ ଡେଫିନେସନ କିଏ କହିପାରିବ? Increase in price of goods and service, ଅଧା ମାର୍କ ମିଳିବ ଯଦି ଗୋଟେ ମାର୍କ। ସେ ରାଇଜ ଅଫ ଯୋଉ କହିଲ ପ୍ରାଇସ୍, ସେ ତ ସେ ଏକା କଥା। ମାନେ ଏକ୍ସାକ୍ଟ ଡେଫିନେସନ କିଏ କହିପାରିବ? ପୁରା କରେକ୍ଟ। ଭୁଲ, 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 ପୁରା ଭୁଲ, 100% ଭୁଲ। ସେମିତି ନା, ଫାର୍ଷ୍ଟ ଡେଫିନେସନ ମନିର ଭ୍ୟାଲୁ ତ ଡିକ୍ରିଜ ହୁଏ। ତ ଇନଫ୍ଲେସନ ଆମେ କୋଉ ସିଚୁଏସନ କୁହନ୍ତି? ଯୋଉ ରାଇଜ ଇନ ପ୍ରାଇସ୍ କହୁଛ, ଗୋଟେ ଟର୍ମ ଆଡ ହବ, କେହି ଆଡ କରୁନ ସେଟା ଫାଇନାଲ ସେ ଫାଇନାଲ ହଉଛି କଣ୍ଟିନ୍ୟୁଅସ ରାଇଜ। ସେ ୱାର୍ଡଟା କଣ୍ଟିନ୍ୟୁଅସ ଟା ଆଡ କରିନ। ସେ କଣ୍ଟିନ୍ୟୁଅସ ୱାର୍ଡ ନହେଲେ ଇନଫ୍ଲେସନ ହବନି। ଯଦି ଆଜି ପ୍ରାଇସ୍ ବଢିଲା, ରାଇଜ ହେଲା, କାଲି କମିଲା, ପୁଣି ବଢିଲା, ଏଟାକୁ ଇନଫ୍ଲେସନ କୁହାଯିବନି। Price should rise continuously. Actually, price should rise continuously or ତାକୁ କୁହାଯାଏ persistent rise in the general price level of goods and services over a period of time. କେହି କହିଲନି ଡେଫିନେସନ। ପରସିଷ୍ଟେଣ୍ଟ କି କଣ୍ଟିନ୍ୟୁଅସ ୱାର୍ଡ ୟୁଜ ନ କଲେ ତମର ଅଧା ମାର୍କ ନ ଦେଇପାରେ। ଗୋଟେ ଗୋଟେ ଗଞ୍ଜେଇ ଯଦି ଗଞ୍ଜେଇ ପିନ୍ଧିକି ଆସିଥିବ, ସେ ମାର୍କ ଜିରୋ କରିଦେଇପାରେ। ଗୋଟେ ଗୋଟେ ଟିଚର ଖାତା ଦେଖିଲା ବେଳେ ଯଦି ତାର ମାଇଣ୍ଡ ମୁଡ ଠିକ ନାହିଁ, କଣ୍ଟିନ୍ୟୁଅସ ରାଇଜ କଲେ ପଢିନି, ଏଟା କାଟିଦିଅ। ତା ମୁଡ ଉପରେ ଡିପେଣ୍ଡ, ସବଜେକ୍ଟିଭ ଆନ୍ସର, ତା ମନ ଇଚ୍ଛା ଆନ୍ସର ଦବ, ଏଟା କମ୍ପ୍ୟୁଟର ଚେକ୍ କରୁନି। ଲେଖିଦବ କଣ୍ଟିନ୍ୟୁଅସ ରାଇଜ କଣ ଲେଖିଛି ନା କଣ୍ଟିନ୍ୟୁଅସ ୱାର୍ଡ ନାହିଁ। ଗୋଟେ ଗୋଟେ ଟିପିକାଲ ଟିଚର ଥାନ୍ତି, ମାର୍କ କାଟି ଦିଅନ୍ତି। ତେଣୁ ଗୋଟେ ଗୋଟେ ଥାନ୍ତି ଲିବରାଲ, ସେ ହଁ କଣ୍ଟିନ୍ୟୁଅସ ଛାଡି ଦେଇଥିବ, ମିସ୍ ହେଇଥିବ, ସେ ଅଧା ମାର୍କ ଦେଇପାରେ, ୱାନ୍ ମାର୍କ ଦେଇପାରେ। ତେଣୁ ତମେ କାହିଁ ମାର୍କ କାଟିବାକୁ ଦବ? Persistent rise in the general price level of goods and service over a period of time ଯଦି ଲେଖିବ, ସେ କାଟି ପାରିବନି ମାର୍କ। ଗଞ୍ଜେଇ ପିଇଥିଲେ ବି ସେ କାଟି ପାରିବନି, ତାର ସେନ୍ସ ପଳେଇ ଆସିବ। ଏତେ ବଡ ଭଲ ଆନ୍ସର, ମାନେ ଠିକ 100%। ବୁଝିପାରୁଛ? ଇନଫ୍ଲେସନ। ଆଚ୍ଛା, ଇନଫ୍ଲେସନ ଟର୍ମ କହିଲ, ୟାର ଅପୋଜିଟ ଟା କଣ? Deflation. Sustained period of sustained rise, sustained period of time ନୁହେଁ, sustained rise କିମ୍ବା continuous rise କିମ୍ବା persistent rise, ଏସବୁ ୱାର୍ଡ ଗୁଡା। ହଁ, ୟାର ଅପୋଜିଟ ହେଲା ଡିଫ୍ଲେସନ। ତା ମାନେ କଣ? Continuous decrease in the price of goods and services. କିନ୍ତୁ what is disinflation? ନାଇଁ, ଗ୍ରୋଥ ନୁହେଁ, ପ୍ରାଇସ୍ କମିବ। ସେଟା କହୁନ, ସେଟା କଣ ଡିଫାଇନ କରୁନ ତ, ବୁଝିଛ ଏଟା, କିନ୍ତୁ ଡିଫାଇନ କର। What is disinflation? ତମେ ବୁଝେଇଦେଲ ତ, ତମେ ଲେଖିବ କେମିତି? ଏକ୍ସାମ ମାନଙ୍କର ତମକୁ ଆଇଲା, କଣ ଲେଖିବ ଲାଇନଟା କହିଲ? What is disinflation? Disinflation କଣ? Disinflation କଣ? What is disinflation? What is disinflation? କେତେଟା ଟର୍ମ ଅଛି ଏଠି, ସେଇ ଟର୍ମ ଜାଣିଲେ ଆଉ ଗୋଟେ ଡିଫ୍ଲାସନ କହିଲେ ଅଲରେଡି ଅପୋଜିଟ ଇନଫ୍ଲାସନ ର related term. Disinflation, reducing the rate of inflation or decreasing the percentage rise of inflation. Simple, reducing the rate of inflation. ଦେଖ, ମାନେ କଣ? ତମେ ଧର ମୁଁ ତମକୁ ଦେଖେଇ ଦଉଛି, ଯଦି ଡେଫିନେସନ ଲେଖିବ, you can also ମାନେ ଡାଇରେକ୍ଟ ଲେଖିପାରିବ। ଏଟା ନେକ୍ସଟ ଯିବନି କି? ହ୍ୟାଙ୍ଗ ହେଇଯାଉଛି ନା? ହଁ, ଛୋଟ ଥିଲା, ପୁଣି ବଡ ହେଇଗଲା ବା ଆପେ ଆପେ। ଟିକେ ହାତ ଦେଲେ ବଡ ହେଇଯାଉଛି। ଆଚ୍ଛା, reducing the rate of inflation, ତାପରେ ଆଉ ଡିସଇନଫ୍ଲାସନ, ଡିଫ୍ଲାସନ। କିନ୍ତୁ ତମେ କହିବନି ଯେ ଇନଫ୍ଲାସନ ର ଅପୋଜିଟ ହଉଛି ଡିଫ୍ଲାସନ, ପୁରା ପ୍ରାଇସ୍ ଡିକ୍ରିଜ ହଉଛି। କିନ୍ତୁ ଏଠି ପ୍ରାଇସ୍ କଣ ବଢୁଛି, କିନ୍ତୁ କମ ରେଟ ରେ ବଢୁଛି। ପ୍ରାଇସ୍ ବଢୁଛି, କମ ରେଟ ରେ ବଢୁଛି, ସ୍ଲୋ ରେଟ ରେ, yes. So reducing the rate of ଦେଖ, ଇନଫ୍ଲାସନ ଲେଖିଲା, ଡିଫ୍ଲାସନ ଲେଖିଲା। ଦେଖ, ଆଚ୍ଛା, ଇନଫ୍ଲାସନ ରେ କଣ ହଉଛି? ପ୍ରାଇସ୍ ରାଇଜ ତ ହବ ମାନେ କଣ? ମନିର ଭ୍ୟାଲୁ କମି ଯାଉଛି, ଭ୍ୟାଲୁ ଅଫ ମନି ଡିକ୍ରିଜେସ୍, ତମେ ଯୋଉଟା କହୁଥିଲ। କିନ୍ତୁ ଯେତେବେଳେ ପ୍ରାଇସ୍ ବଢୁଛି, ଭ୍ୟାଲୁ ଅଫ ମନି କମୁଛି, or also called purchasing power decreases. Purchasing power ବି କମୁଛି ନା ନାଇଁ? Purchasing power is decreases. ଆଚ୍ଛା, ମନିର ଭ୍ୟାଲୁ କମୁଛି, ପରଚେଜିଂ ପାୱାର କମୁଛି ଲୋକଙ୍କର, ଇନଫ୍ଲାସନ ରାଇଜ ହଉ, ଦେଖ, ପରସିଷ୍ଟେଣ୍ଟ ରାଇଜ ଲେଖା ହେଇଛି ଏଠି। ଡିଫ୍ଲାସନ ହେଲା ଅପୋଜିଟ ଅଫ ଇନଫ୍ଲାସନ। ଓକେ, ଠିକ ଅଛି। ତାପରେ କଣ? ଡିସଇନଫ୍ଲାସନ। ଦେଖ, ଡିସଇନଫ୍ଲାସନ କହୁଥିଲି, slowing down the pace of inflation. ତମେ ସେଇଟାକୁ ତ ବୁଝେଇଦେଲ, କିନ୍ତୁ ଲେଖିବ କି? So slowing down the rate of inflation, reducing the rate of inflation. Continuous, ସବୁ କଣ୍ଟିନ୍ୟୁଅସ। ମନେକର 10% ପ୍ରାଇସ୍ ବଢୁଛି, ଆମେ ତ 5% କରିବା, ୟା 5% ବଢୁଛି, ଆମେ ତ 2% କରିବା। ସ୍ପିଡ ଟାକୁ କମେଇଦବା, ଆଗକୁ ଯିବ, ସ୍ପିଡ କମେଇଦବା। ସ୍ପିଡ ଟାକୁ କମେଇଦବାଟା ହଉଛି ଡିସଇନଫ୍ଲାସନ। ଇନଫ୍ଲାସନ ର ସ୍ପିଡ କମେଇଦବା, that is called disinflation. Simple ହେଲା। ଯୋଉ ରେଟ ରେ ଦୌଡୁଥିଲା, ସେ ଦୌଡୁଥିଲା, ତ କହିବ ନା ଦୌଡନା ଭାଇ, ଚାଲି ଚାଲି ଚାଲ, ଆଗକୁ ଚାଲ, ପଛ ପଛ ବ୍ୟାକ୍ ଗିୟର ମାରିବନି। ବ୍ୟାକ୍ ଗିୟର ମାରିଲେ ତ ଡିସଇନଫ୍ଲାସନ ହେଇଯିବ, ନାଇଁ, ଡିଫ୍ଲାସନ ହେଇଯିବ। ଫ୍ରଣ୍ଟ। ଆଚ୍ଛା, what is reflation? Reflation is a measure, ତାକୁ କୁହାଯାଏ reflationary measure taken by the government to restore the normalcy of the economy or to recover, bring the economy back to the normal stage followed by a recessionary phase. ମୁଁ ତ କଣ ଡାକିଲି ଅଲଗା କଥା, ତମେ ଯଦି ଚାହୁଁଛ ଏଠୁ କପି ଦେଇ କରିପାରିବ, ସେମ୍ କଥା। ୟେସ୍, କିନ୍ତୁ this reflation is a measure where government brings the economy back to the normal trend after or followed by a recession or economy from the recessionary phase. Government brings the economy from the recessionary phase. Government brings the economy back to the normal trend from recessionary phase. ମନେକର ଯେତେବେଳେ କୋଭିଡ ଟାଇମରେ ଡାଉନ ହଉଥିଲା, ସ୍ଲୋ ଡାଉନ ଇକୋନୋମି ଥିଲା, ଲୋକଙ୍କର ପଇସା ନାହିଁ, ଡିମାଣ୍ଡ ନାହିଁ, ପ୍ରାଇସ୍ ମାନେ ଦେଖ, ରିସେସନ ଅଲଗା ଷ୍ଟେଜ। ରିସେସନରେ କଣ ହଉଛି? ପୁରା ଡାଉନ ହଉଛି ଇକୋନୋମି। ଇକୋନୋମି ଯେତେବେଳେ ଡାଉନ ହଉଛି, ଇକୋନୋମିକୁ ଅପ୍ କରିବା ପାଇଁ ବିଜନେସ ସାଇକେଲରେ ଜାଣିଛ, ରିକଭରି କରିବା ପାଇଁ ତ ଯଦି ଗଭର୍ଣ୍ଣମେଣ୍ଟ ଯୋଉ ଷ୍ଟେପ ନିଏ, ତାକୁ କୁହାଯାଏ ରିଫ୍ଲାସନ। ତ କେମିତି କରିବ? By increasing money supply or reducing the tax. ମାନେ ତମକୁ ଡିମାଣ୍ଡ କାହିଁକି କମୁଛି? ଲୋକଙ୍କର ପଇସା ନାହିଁ। ତେଣୁ ପଇସା ଦେଇଦେଲେ ଲୋକ ଡିମାଣ୍ଡ କରିବେ, ଖର୍ଚ୍ଚ କରିବେ, ଖର୍ଚ୍ଚ କଲେ ବିଜନେସ ବଢିବ, ବିଜନେସ ବଢିଲେ ଇକୋନୋମି ଗ୍ରୋଥ ହବ। ସବୁ କଥା ହଉଛି ବିଜନେସ ଉପରେ ଚାଲିଛି। ଇଣ୍ଡିଆନ ଫରେନ୍ ସର୍ଭିସ, ଯଦି ତମକୁ ଆଜି ଉଗାଣ୍ଡାରେ ଆମ୍ବାସାଡର ହେଇକି ରହିବ, କାହିଁକି ଉଗାଣ୍ଡାରେ ତମେ ଆମ୍ବାସାଡର, ସେ ଲୋକଙ୍କୁ ଉଗାଣ୍ଡା, କେନିଆ ପଠେଇ ଲୋକ କାହିଁ ଯାଉନାହାନ୍ତି? ଇକୋନୋମିକ ନାହିଁ ଡେଭଲପମେଣ୍ଟ ସେଠି। ସେଇଠି ତ ପଲିଟିକାଲ ତମେ ସାଲାରୀ ପାଇବ। ଉଗାଣ୍ଡାରେ ବି କମିଶନ ଯୋଉ ଆମ୍ବାସାଡର ଅଫିସ ବହୁତ ବଢିଆ ଥିବ, କିନ୍ତୁ ଉଗାଣ୍ଡାରେ ତମେ କାମ କରିବାକୁ ଚାହିଁବନି। ତମକୁ ଫାଷ୍ଟ ହବନି ଯେ ଆମେରିକା ପଠେଇବେ ଆଇଏଫଏସ୍ ପାଇଲେ। ଫାଷ୍ଟ ଉଗାଣ୍ଡା, ତାଞ୍ଜାନିଆ, କେନିଆ, ସାଉଥ ସୁଦାନ, ଏଇଭଳିଆ ଡିଫିକଲ୍ଟରେ ରହିବାକୁ ପଡିବ। ତ ଭାବ, ସେଇ ଜାଗାରେ କଣ ପାଇଁ ଲୋକ ଆମକୁ ଡେଭଲପମେଣ୍ଟ, ଯୋଉଠି ଇକୋନୋମିକ ଗ୍ରୋଥ ନାହିଁ, ସେଠି ଗଭର୍ଣ୍ଣମେଣ୍ଟ ବି ଜବ୍ କଲେ ବି ତମକୁ ବୋରିଂ ଲାଗିବ। ଯୋଉଠି ଇକୋନୋମିକ ଗ୍ରୋଥ ନାହିଁ, ଇକୋନୋମିକ ଗ୍ରୋଥ ଅର୍ଥ କଣ? ତମେ ଯୋଉ ଦେଖୁଛ ମଡର୍ନ ଆମିନିଟିଜ, ସିଭିକ। ଯଦି ଇକୋନୋମିକ ଗ୍ରୋଥ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ମଡର୍ନ ଆମିନିଟିଜ ନାହିଁ, ସିଭିକ ଫେସିଲିଟିଜ ନାହିଁ ବା କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ, ସେଠି ଗଭର୍ଣ୍ଣମେଣ୍ଟରେ ଲୋକ କାମ କରିବାକୁ ଚାହୁଁନାହାନ୍ତି। ତେଣୁ ଇକୋନୋମିକ ଗ୍ରୋଥଟାକୁ ସଷ୍ଟେନ କରିବା ପାଇଁ ବା ଇକୋନୋମିକ ଗ୍ରୋଥକୁ ମେଣ୍ଟେନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଯାହା କରେ, ଯୋଉ ମେଜର୍ସ ନିଏ, ଯେମିତି ଡିମାଣ୍ଡକୁ ବଢାଏ, ଷ୍ଟିମୁଲେଟ କରେ ଇକୋନୋମିକ ଗ୍ରୋଥକୁ by increasing money supply Or simple, reflation is a measure where government stimulates the economy by increasing money supply, reducing the tax. ଏଟା ତ କରିବ through this. ଏଠି ଲେଖା ହେଇଛି ବା, ଦେଖୁନ, ଡାଇରେକ୍ଟ ଡେଫିନେସନ କପି କରିବ କି ଘୋଷିବା ଦରକାର ବି ନାହିଁ। ଦେଖ, ଲେଖା ହେଇଛି stimulate the economy by increasing money supply, reducing the tax, followed by a dip in the business cycle. କାହିଁକି ନା ବିଜନେସ ସାଇକେଲ ଡାଉନ ଅଛି, ସେଥିପାଇଁ ତ କରୁଛି ନା। ତମେ ଯଦି ଏକୁ ନହେଲେ ବି ଲେଖିଲ, ସିମ୍ପଲ ଲେଖିଲ, government stimulates the economy. ଏଇ ଗଭର୍ଣ୍ଣମେଣ୍ଟ ଯୋଉ ଷ୍ଟିମୁଲେଟ କରିବ ଇକୋନୋମିକୁ, expand the economy by increasing money supply, reducing the tax, this is called reflation. ତମେ ଆଉ followed by a recession, ସେ ତ ସେଇ ହେଇଛି ବୋଲି କରୁଛି। ତମେ ଭାବ, ଇକୋନୋମି ଗ୍ରୋଥ ହଉଛି, ଗଭର୍ଣ୍ଣମେଣ୍ଟ କାହିଁ ପଇସା ବଢେଇବ ଲୋକଙ୍କର? ଇକୋନୋମି ଯାହା ଲେଖା ହେଇଛି, by increasing money supply, reducing, ଏତିକି ପଢିଲ ବି okay answer. Seeking to bring the economy back, ଏ ସବୁ ଆଡ କରାହେଇଛି ଏକ୍ସଟ୍ରା। ସେଟା ଡାଇରେକ୍ଟ ଡାକିଲି, government brings the economy back to the normal trend from the recessionary phase. Simple, government stimulates the economy. ତମକୁ ଯୋଉ ଲାଙ୍ଗୁଏଜ ଇଜି ଲାଗୁଛି, ସେଇ ଲାଙ୍ଗୁଏଜ ସବୁ ଲେଖିବାକୁ ଚେଷ୍ଟା କର, କାରଣ ଟେକ୍ନିକାଲ ବା କାହାର ମାନେ ବହିର କୋଉଠି କଣ ଦେଇଛି ସେଇଟା ନୁହେଁ। ତମେ simple, government expands, stimulates the economy by increasing money supply or reducing the tax. That is an act of reflation. ହଁ, monetary policy କୁ adopt କରୁଛି, expansionary monetary policy adopt କରିବ। ତ reflation actually ଗୋଟେ ସିଚୁଏସନ। ଆଚ୍ଛା, reflation ଗୋଟେ ମେଜର। Stagflation କଣ? ଭେରି ଇମ୍ପୋର୍ଟାଣ୍ଟ, ସବୁଥର ପଚାରେ ଏକ୍ସାମ ରେ। Stagflation କଣ? ଇନଫ୍ଲେସନ ପ୍ଲସ ଷ୍ଟାଗନେସନ, ଦିଟା ୱାର୍ଡ ର ମିକ୍ସଚର ହଉଛି stagflation. Inflation, stagflation is equal to inflation plus stagnation. ଦେଖ, ତମେ କହିବ ଏଇଠି ଇନଫ୍ଲେସନ ପ୍ଲସ ଷ୍ଟାଗନେସନ, ଇଏ କଣ ପୁଣି? ମାନେ କଣ ତାହେଲେ? ଫିଲିପ୍ସ କର୍ଭ ତମ କଥା କହିଲନି, ସେ କଥା ଛାଡି, ତମେ ତ ପୁରା ଟେକ୍ନିକାଲ ଲେଭେଲରେ କହିଲଣି। ଓନ୍ ଇନଫ୍ଲେସନ ଠିକ କଥା, କିନ୍ତୁ ବର୍ତ୍ତମାନ ଧର ଫିଲିପ୍ସ କର୍ଭ ଜାଣିନା, ସିମ୍ପଲ କହିବା, ଯେତେବେଳେ ପ୍ରାଇସ୍ ବଢୁଛି, ଗୁଡ। ଆଚ୍ଛା, ତମେ କୁହ, ତମର ଇନକମ ଯେତିକି ଥିଲା 50,000 ଅଛି, କିନ୍ତୁ ଗୋଟେ ମୋବାଇଲର ଦାମ 50,000 ଥିଲା, ତ କଣ ଥିଲା ପ୍ରୋବ୍ଲେମ? କିଛି ନାହିଁ, ଗୋଟେ ମୋବାଇଲ ତମେ କିଣିପାରିବ ତମ ଇନକମରେ। You can buy a mobile with 50,000 of your salary. That is good. ଭାବ, ତମର ଇନକମ ଲକ୍ଷେ କରିଦିଆହେଲା, ମୋବାଇଲକୁ ଲକ୍ଷେ କରିଦିଆହେଲା, କିଛି ଫରକ ପଡ଼ିଲାନି, ତମେ ମୋବାଇଲ ବି କିଣିପାରିବ। କିନ୍ତୁ ଯଦି ଲକ୍ଷେ ଟଙ୍କା ମୋବାଇଲ ହେଇଯାଉଛି, କିନ୍ତୁ ତମ ଇନକମ 50,000, ତମେ କିଣିପାରିବ କି? ତାମାନେ କଣ? ତମେ ଇନକମ ଯେତେ ବଢୁ, ଯଦି ପ୍ରାଇସ୍ ଅଫ ଗୁଡ୍ସ ବା ପ୍ରାଇସ୍ ବଢୁଛି କିନ୍ତୁ ଇନକମ ସେଇ ଅନୁସାରେ ବଢୁନି, ତା ଲାଭ କିଛି ନାହିଁ। ତମେ ଭାବିବ 50,000 ଟଙ୍କା ପାଉଛି, ବହୁତ ଟଙ୍କା, କିଛି ନାହିଁ, ଗୋଟେ ମୋବାଇଲ କିଣିପାରିବନି। ସେଥିପାଇଁ ଆଗରୁ ଟଙ୍କାଟରେ ମିଳୁଥିଲା ଲୋକଙ୍କୁ ଗୁପଚୁପ, ଟଙ୍କାଟରେ ଗୁପଚୁପ ଯୋଉ ଖାଉଛ, ଯୋଉ ତିନିଟା ଚାରିଟା ପାଞ୍ଚଟା ମିଳୁଥିଲା, ଏବେ 10 ଟଙ୍କା ତିନିଟା ମିଳୁଛି, ଓଲଟା ହେଇଗଲାଣି। ମିଳୁନି କି? ଆଠଟା ଦଉଛି, ଚାରିଟା ଦଉଛି, କୋଉଠି ତିନିଟା ଦେଲାଣି ଗୋଟେ ଗୋଟେ ଜାଗାରେ। ତ ଚାରିଟା ଦଉଛି ମାନେ ଗୋଟେ 2.5 ଟଙ୍କା। ଆଗରୁ ଟଙ୍କାଟରେ ତିନିଟା ଚାରିଟା ଦିଏ। ତ ଇନଫ୍ଲେସନ ହେଲା କି ନାହିଁ? କିନ୍ତୁ ତମ ଇନକମ ବଢୁଛି, ଭାବ ଇଏ ଗୁପଚୁପ ଲକ୍ଷେ ଟଙ୍କା ମାତ୍ର ଗୁପଚୁପ ହେଇଗଲା 10 ଟଙ୍କାରେ, ଗୁପଚୁପ 100 ଟଙ୍କାରେ ପାଞ୍ଚଟା ହେଇଯିବ, ତମ ଇନକମ ଡବଲ ହେଇଗଲା, ଫରକ ପଡିବନି। କିନ୍ତୁ ଯଦି ଇନକମ କନଷ୍ଟାଣ୍ଟ, ପ୍ରାଇସ୍ ବଢିବ, ପ୍ରୋବ୍ଲେମ। ସେଇଟା ହଉଛି କେସ୍। ଇନକମ ଏମ୍ପ୍ଲୟମେଣ୍ଟ ଏଠି ବଢୁନି, ଇନକମ ଏମ୍ପ୍ଲୟମେଣ୍ଟରେ କୌଣସି ଚେଞ୍ଜ ନାହିଁ, ଗ୍ରୋଥରେ କନଷ୍ଟାଣ୍ଟ ଅଛି। ଇନକମ ଅର ଏମ୍ପ୍ଲୟମେଣ୍ଟ ଯୋଉଟା, ଶୁଣ, ମୁଁ ଯେତେବେଳେ ଏମ୍ପ୍ଲୟମେଣ୍ଟ ୟୁଜ କରୁଛି, ଅନଏମ୍ପ୍ଲୟମେଣ୍ଟ ଏକା କଥା। ମୁଁ ଯେତେବେଳେ ଏମ୍ପ୍ଲୟମେଣ୍ଟ ବଢୁନି କହୁଛି ମାନେ ଅନଏମ୍ପ୍ଲୟମେଣ୍ଟ ବଢୁଛି, ଏକା କଥା ନୁହେଁ କି? ଏମ୍ପ୍ଲୟମେଣ୍ଟ କନଷ୍ଟାଣ୍ଟ ମାନେ ଅନଏମ୍ପ୍ଲୟମେଣ୍ଟ ବଢୁନି କି ତମକୁ? ତେଣୁ ଇନକମ ଏମ୍ପ୍ଲୟମେଣ୍ଟରେ constant, growth is constant, GDP growth is constant, but price is rising, that situation is called stagflation. ଏକୁ ମ୍ୟାକ୍ଲିଅଡ ଗୋଟେ କଏନ କରିଥିଲେ ଟର୍ମ।
ଆଉ ପ୍ରାଇସ୍
ହବନି କି? ତମର ଇନକମ ବଢିବନି କିନ୍ତୁ ପ୍ରାଇସ୍ ବଢୁନି କି? ଅଛି, କିଛି ଲୋକଙ୍କର ଇନକମ ବଢିଲା, ପ୍ରାଇସ୍ ବଢିଲା, କିଛି କାରଣ ଯୋଗୁ ବଢିପାରେ ପ୍ରାଇସ୍, ସପ୍ଲାଏ ସାଇଡରୁ ବଢିପାରେ, କୌଣସି କାରଣରୁ ପ୍ରାଇସ୍ ବଢିଲା କିନ୍ତୁ ଇନକମ ବଢୁନି।
ଇନଫ୍ଲେସନ ହେଲେ ତ ସବୁ ହଉଛି ନା।
ଇନଫ୍ଲେସନ ହେଲେ ଗ୍ରୋଥ ହବ। ମୁଁ କହୁଛି ଗ୍ରୋଥ ହଉଛି, ପ୍ରାଇସ୍ ତ ବଢିଲା କିନ୍ତୁ ଗ୍ରୋଥ ବେଳେ ବେଳେ ହୁଏନି। ସେଟା ଫିଲିପ୍ସ କର୍ଭ ଯୋଉ କହିଲେ, ବେଳେ ବେଳେ କଣ ହୁଏ ନା, sometimes inflation is related to growth, ସେଟା ଅଛି, ଅଦର ଭେରିଏବଲ୍ସ କନଷ୍ଟାଣ୍ଟ। ସମଟାଇମ୍ସ କଣ ପ୍ରାଇସ୍ ବଢିବ କିନ୍ତୁ ଗ୍ରୋଥ ବି ହେଇନପାରେ, ଅଛି କେସ୍।
ଇକୋନୋମିକ୍ସ ମାନେ ଭାବନି ଯେ ପୁରା କଜ ଆଣ୍ଡ ଇଫେକ୍ଟଟା ପୁରା 100% ଟ୍ରୁ। ବେଳେ ବେଳେ କିଛି ଭେରିଏବଲ୍ସ କାମ କରିବନି, ପ୍ରାଇସ୍ ବଢୁଛି କିନ୍ତୁ ଗ୍ରୋଥ ହଉନି, ସମସ୍ତ ଗ୍ରୋଥ ହଉନି, କିଛି ଏମ୍ପ୍ଲୟମେଣ୍ଟ କମିବ ବା ଅନଏମ୍ପ୍ଲୟମେଣ୍ଟ ବଢିବ, ଏକା କଥା। ସେଇଟା ହଉଛି ଇନଫ୍ଲାସନ ହଉଥିବ କିନ୍ତୁ ଅନଏମ୍ପ୍ଲୟମେଣ୍ଟ ବଢିବ, ଇନକମ ବଢିବ, ତ ଷ୍ଟାଗଫ୍ଲାସନ ହବନି? ହବ କି ନାହିଁ ଷ୍ଟାଗଫ୍ଲାସନ? ତ ସବୁଠୁ ଡେଞ୍ଜର କୋଉଟା ଇକୋନୋମି ପାଇଁ? ଷ୍ଟାଗଫ୍ଲାସନ। ଇନଫ୍ଲାସନ ଖରାପ ନୁହେଁ, ଷ୍ଟାଗଫ୍ଲାସନ ହଉଛି ବେଶୀ ଖରାପ ଇନଫ୍ଲାସନ ଠୁ। ପ୍ରାଇସ୍ ଯେତେ ବଢୁ, ତମର ଯଦି ଇନକମ ବଢିଗଲା, ଡବଲ ହେଇଗଲା, ବର ପ୍ରାଇସ୍ ଡବଲ ହେଲା, ତମ ଇନକମ ଡବଲ, ତମେ ଆଗରୁ ଯେମିତି ଚଳୁଛ ସେମିତି ଚଳିବ ସେମିତି। କିନ୍ତୁ ଇନକମ ବଢୁନି, ପ୍ରାଇସ୍ ବଢୁଛି, ମାନେ ଲୋକ ସଫର କରିବ। ତେଣୁ stagflation is very bad. India ଯୋଉଟା ଫେସ୍ କରୁଛି ଷ୍ଟାଗଫ୍ଲାସନ, ଆକ୍ଚୁଆଲି ଜବ୍ ନାହିଁ, ପ୍ରାଇସ୍ ବଢି ବଢି ଚାଲିଛି। ଆକ୍ଚୁଆଲି ସିନାରିଓ ହଉଛି ସବୁ କଣ୍ଟ୍ରି ବିଭିନ୍ନ ଭେରିଏବଲ ଫେସ୍ କରୁଛି। ଆମେ ଯୋଉ ଲେଖିଦେଲେ ସେ law inflation leads to growth, କିନ୍ତୁ ସବୁ କଣ୍ଟ୍ରି ବା ସବୁ ଜାଗାରେ ଏଟା କାମ କରୁନି। କେତେଟା କେସରେ ବି ଏକ୍ସେପସନ ଅଛି, କାରଣ ଏଟା ହଉଛି ସୋସିଆଲ ସାଇନ୍ସ। ଫିଜିକାଲ ସାଇନ୍ସରେ 1 + 1 = 2 ମାନେ ସବୁ ଜାଗାରେ ହବ। ଏଟା ବହୁତ କଲଚରାଲ, ବହୁତ ଭେରିଏବଲ୍ସ ଆଫେକ୍ଟ କରେ ଇକୋନୋମିକୁ। ତ ଯେତେବେଳେ ପ୍ରାଇସ୍ ବଢୁଛି କିନ୍ତୁ economic growth constant, growth constant ମାନେ ଏମ୍ପ୍ଲୟମେଣ୍ଟ କନଷ୍ଟାଣ୍ଟ, ଏମ୍ପ୍ଲୟମେଣ୍ଟ ବଢୁନି ବା ଇନକମ ବଢୁନି, that is stagflation. ତ ଅର ଅନଏମ୍ପ୍ଲୟମେଣ୍ଟ ବଢୁଛି, ପ୍ରାଇସ୍ ବଢୁଛି, ତାକୁ କୁହାଯିବ situation characterized by rising in price and rising in unemployment level, stagflation. ତ ଜିଡିପି, ଆଚ୍ଛା, ଷ୍ଟାଗଫ୍ଲାସନ ହଉଛି ଜିଡିପି କନଷ୍ଟାଣ୍ଟ ହଉଛି, ଗ୍ରୋଥ ହଉନି। ତାପରେ କଣ ହଉଛି? କି ଗ୍ରୋଥ ଅଛି ଆଉ ଗୋଟେ? ଷ୍ଟାଗଫ୍ଲାସନ ପରେ କଣ ହବ? ରିସେସନ। ରିସେସନ କଣ ଟର୍ମ କହିଲ? ଟେକ୍ନିକାଲ ରିସେସନ ବେଳେ ବେଳେ କୁହାଯାଏ। ରିସେସନ ମାନେ କଣ? Slow down in the economic activity. ସବୁ economic activity slow. Economic ଆକ୍ଟିଭିଟିରେ କଣ ହଉଛି? ପ୍ରଡକ୍ସନ ହଉଛି, କନଜମ୍ପସନ ହଉଛି, ଏମ୍ପ୍ଲୟମେଣ୍ଟ ହଉଛି, ଇନକମ ହଉଛି, ଏ ସବୁଗୁଡା ସ୍ଲୋ ଡାଉନ। ଇକୋନୋମିକ ଗ୍ରୋଥ ଯେତେବେଳେ ସ୍ଲୋ ଡାଉନ ଅଛି ବା ନେଗେଟିଭ ଅଛି growth rate, or economy declines for two successive quarters, ଏଟା ହଉଛି ଟେକ୍ନିକାଲ ରିସେସନ। ଏ କଣ କୁହାଯାଏ? Technical recession, recession. ଦେଖ, ଏକୁ କେହି ଡିଫାଇନ କରିନାହାନ୍ତି କୌଣସି ଏକ୍ଜାକ୍ଟ ନାହିଁ ଯେ 6 ମାସ, କିନ୍ତୁ କିଛି ଇକୋନୋମିଷ୍ଟ ମାନେ କହିବା କଥା, ଆକ୍ଚୁଆଲି ତମେ କହିଦେଲେ ରିସେସନ, ଇକୋନୋମି ଡାଉନ ହଉଛି, ଆମେ କେମିତି କହିବେ? ତେଣୁ ତାକୁ କହିଦେଲେ କି two quarters, successive two quarters ପର୍ଯ୍ୟନ୍ତ ଯଦି ଆଉଟପୁଟ ବା ଜିଡିପି ଖସିଲା, there is a negative growth rate. Negative growth rate ମାନେ କଣ? ନେଗେଟିଭ ମାନେ ନୁହେଁ ଯେ ମୋବାଇଲ ହେଇଛି, ମାନେ କାଲି ଦିଟା ମୋବାଇଲ ହେଇଥିଲା, ଆଜି ଗୋଟେ ମୋବାଇଲ ହେଲା, ହେଲାନି କି? ନେଗେଟିଭ ଗ୍ରୋଥ ରେଟ୍ -1 ହେଇଗଲାନି କି? ଗ୍ରୋଥ ରେଟ୍ ତ କାଲି 2 ଥିଲା, ଆଜି 1 ଅଛି ନା, ଗ୍ରୋଥ ଅଛି। ମାନେ କାଲି ଦିଟା ମୋବାଇଲ, ଆଜି ତିନିଟା, ମାନେ ଆଜି ଗୋଟେ ମୋବାଇଲ ହଉଛି, ତା ମାନେ କମିଗଲା ନା ଗୋଟେ। ହଁ, କାଲି ଆମେ ଦିଟା ପ୍ରଡକ୍ସନ କରିଥିଲେ, ଆଜି ଗୋଟେ କରୁଛନ୍ତି, କମିଗଲା। ପ୍ରଡକ୍ସନ ହେଲା, କମିଗଲା। ହଁ, ଗ୍ରୋଥ ରେଟ୍ ଯଦି ଫଲ୍ ହଉଛି, GDP falls, simple GDP rate, rate of GDP percentage ଟା ଯୋଉ 4% ଗ୍ରୋଥ ହଉଥିଲା ଇକୋନୋମି, ଏବେ 3% ହଉଛି, ଗ୍ରୋଥ ହଉଛି, ବଟ୍ 3% ରେ ହଉଛି, ସେଟା ହଉଛି ସ୍ଲୋ ଡାଉନ ହଉଛି ଇକୋନୋମିଟା, economy slow down. When economy is GDP rate falls for two successive quarter or output falls, declines for two successive quarters, or growth rate, GDP growth rate negative, GDP negative growth rate जो percentage ଟା growth ହଉଛି, negative growth rate or GDP or output falls for two successive quarter, that is called recession. ମାନେ 6 ମାସ। ସେଥିପାଇଁ ଦେଖ, କୋଭିଡ ଟାଇମରେ ଫାଷ୍ଟ ହେଇଥିଲା କଣ? କମ୍ପ୍ଲିଟ ଲକଡାଉନ, ପୁରା ଲକଡାଉନ ଥିଲାନି କି? ତମେ ଦେଖିବ 6 ମାସ ଠିକ ରିସେସନ ଇଣ୍ଡିଆନ ଇକୋନୋମି ପହଞ୍ଚିନି, ପହଞ୍ଚିବା ପୂର୍ବରୁ ରିସେସନ ହେଇଗଲେ ଇକୋନୋମିକୁ ଆଣିବା କଷ୍ଟକର ହେଇଯିବ, ରିସେସନ ବା ଡିପ୍ରେସନରେ ପଳେଇବ ସାଙ୍ଗେ ସାଙ୍ଗେ 6 ମାସ ପୂର୍ବରୁ। ତେଣୁ ଗଭର୍ଣ୍ଣମେଣ୍ଟ ଦେଖ, 2-3 ମାସ ଯେତେବେଳେ ଇକୋନୋମି ଡାଉନ ହୁଏ, କିଛି ନା କିଛି ଷ୍ଟେପ ନେବାକୁ ଚେଷ୍ଟା କରିବ। ମାନେ ରିସେସନ କଣ୍ଟ୍ରାକ୍ଟ ହେଲା ମାନେ ଇକୋନୋମି ଡାଉନ ହେଲା ମାନେ 6 ମାସ ପୂର୍ବରୁ ଗଭର୍ଣ୍ଣମେଣ୍ଟ କଣ କରେ? ଇକୋନୋମିକୁ ରିକଭରି କରିବାକୁ ଚେଷ୍ଟା କରେ। ତେଣୁ ଦେଖିବ, ଲକଡାଉନ ଯେତେବେଳେ ହେଲା, 6 ମାସ ପୂର୍ବରୁ ସେ ପାର୍ସିଆଲ ଲକଡାଉନ ଖୋଲିଦେଲା ଟିକେ ଟିକେ ଇକୋନୋମିକ ଆକ୍ଟିଭିଟି। କୋଭିଡ କେସେସ୍ ଥିଲା, କିନ୍ତୁ ଇକୋନୋମିକୁ ପାର୍ସିଆଲ ସନ୍ଧ୍ୟାବେଳେ ଖୋଲିବ, ୱିକେଣ୍ଡରେ କଣ ଏମିତି ଥିଲାନି? ମଝିରେ ପାର୍ସିଆଲ ଲକଡାଉନ ହେଲାନି, ଗୋଟେ ଗୋଟେ ଟାଇମ ଖୋଲା ହେଲା। ପୁରା କମ୍ପ୍ଲିଟ ବ୍ୟାନ୍, ଯୋଉ ପୁରା ଲକଡାଉନ ଥିଲା, କ୍ଲୋଜ ଡାଉନ ଥିଲା, ସେଟା ଆଉ ସଟଡାଉନ ଥିଲା, ହେଲାନି, ମାନେ ବନ୍ଦ ଉଠେଇ ଦିଆଗଲା ସେଟା। ପାର୍ସିଆଲ ଲକଡାଉନ ଆସିଲା। କାହିଁକି? ଇକୋନୋମି ନନେ ପୁରା ପଳେଇବ ରିସେସନ। ରିସେସନ ପଳେଇଗଲା ପରେ ପୁଣି ଡିପ୍ରେସନକୁ ପଳେଇ ଯାଇପାରେ। ଆଉ ଡିପ୍ରେସନ ପଳେଇଗଲେ ତ ଡିପ୍ରେସନ ତ ଏଯାଏ କେବେ ହେଇନି, ରିସେସନ ରୁ ଯିବା ପୂର୍ବରୁ ବି ଗଭର୍ଣ୍ଣମେଣ୍ଟ ଷ୍ଟେପ ନିଏ। ମାନେ 6 ମାସ ଯଦି ଟୁ ସକ୍ସେସିଭ କ୍ୱାର୍ଟର ରିସେସନ ରହିଗଲା ତ it's good bad for the economy. ତ ଗ୍ଲୋବାଲ ରିସେସନ ତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କହୁଛି ମୋର ଦେନ୍ ଜଷ୍ଟ ଖାଲି ଇକୋନୋମିର ଗ୍ରୋଥଟା ଏଠି ୱିକ୍ ହଉନି, ଏଟା ଗୋଟେ ବହୁତ ବଡ ଇମ୍ପାକ୍ଟ ପକଉଛି ଡିମାଣ୍ଡ ଉପରେ, ଏମ୍ପ୍ଲୟମେଣ୍ଟ ଉପରେ, ଜବ୍ ଉପରେ, ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ। ତମେ ଦେଖିଥିବ ଗ୍ଲୋବାଲ ରିସେସନ, ଫାଇନାନ୍ସିଆଲ ରିସେସନ ଏସବୁ କଣ ଇମ୍ପାକ୍ଟ ପକେଇବ ପୁରା ଇକୋନୋମି ୱାଇଡ ହେଲା। ସବୁ ରିସେସନ ଯୋଉ ଅଛି, ଇଣ୍ଟରନ୍ୟାସନାଲ ଇକୋନୋମି ହଉ ବା ଫାଇନାନ୍ସ ଏକ୍ସଟର୍ନାଲ ମାର୍କେଟରେ ହଉ, ତ ଗ୍ଲୋବାଲ ରିସେସନ ହଉ, ଏସବୁ ହେଲେ ଇମ୍ପାକ୍ଟ ପକାଏ, ଅଦର ଇକୋନୋମିଜରେ ବି ପକାଏ, ଡିମାଣ୍ଡ ଉପରେ ପକେଇବ, ଏମ୍ପ୍ଲୟମେଣ୍ଟ। ଖାଲି ଜଷ୍ଟ ନୁହେଁ କି ଜିଡିପି ଖସିଲା, ତମେ ଭାବନି ଯେ ଜିଡିପି ଖସିଲା କିଛି ଆମ ପ୍ରୋବ୍ଲେମ ନାହିଁ। ଜିଡିପି ଟିକେ ବି, ଜିଡିପି କୁହାଯାଏ heart beat of Indian economy or any economy. GDP ଖସୁଛି ମାନେ ପୁରା ଇକୋନୋମି ସାଙ୍ଗେ ସାଙ୍ଗେ ପୁରା ଟେନସନରେ ଅଛି, ଇକୋନୋମି is under ଟର୍ମଏଲ, ଇକୋନୋମିର କ୍ରାଇସିସ୍ ଆସିପାରେ। ତେଣୁ ଜିଡିପିରେ ଗ୍ରୋଥ ରେଟଟା ନେଗେଟିଭ ହଉଛି ଟୁ ସକ୍ସେସିଭ କ୍ୱାର୍ଟର ରେଟଟା, ଗ୍ରୋଥ କେବେ ନେଗେଟିଭ ହୁଏନି, ଗ୍ରୋଥ ରେଟ୍ ମୁଁ କଥା କହୁଛି, ପରସେଣ୍ଟେଜଟା ଫଲ୍ ହଉଛି, କମି ଯାଉଛି, କମିବାଟା ତ ନେଗେଟିଭ ମାଇନସ ହେଲା ନା, ତ ମାଇନସ ହଉଛି due to successive quarter, that is called recession. Sometimes it is also called technical recession, ଯେହେତୁ ଟର୍ମ ୟୁଜ ହେଲା।
ଏଟା ବି କଣ୍ଟିନ୍ୟୁଅସ୍।
ନାଇଁ, ଏଇଟା ହଉଛି ଆଉଟପୁଟ ଫଲ୍ ହବ ଟୁ ସକ୍ସେସିଭ କ୍ୱାର୍ଟରଟା କଣ୍ଟିନ୍ୟୁଅସଲି, ମାନେ କନଜିକ୍ୟୁଟିଭଲି ଡିକ୍ଲାଇନ ହଉଛି,
ବହୁତ ମାତ୍ରାରେ।
ବହୁତ ମାତ୍ରାରେ ଖସିବ ଇକୋନୋମି। ନିଆହେଇଛି ସବୁ କିଛି ଇକୋନୋମିଷ୍ଟ ବୁଝିବା ପାଇଁ, ଟେକ୍ନିକାଲ ରିସେସନ କରିବା ପାଇଁ, ଏଇଟା ଟେକ୍ନିକାଲ। ସେ କ୍ୱାର୍ଟର ଗୁଡା ନିଆହଉଛି ନା। ଆମେ ଜିଡିପି କଣ, ହଁ, ଜିଡିପି ଆମେ କେମିତି ମେଜର କରୁଛେ? କ୍ୱାର୍ଟରଲି, ଇୟରଲି ହଉଛି, କ୍ୱାର୍ଟରଲି ତାକୁ କରା ବି ହଉଛି। ତ ଗୋଟେ କ୍ୱାର୍ଟର କମିଗଲା ମ୍ୟାନେଜ କରିହବ, ନେକ୍ସଟ କ୍ୱାର୍ଟର କମୁଛି ମାନେ ସକ୍ସେସିଭ କ୍ୱାର୍ଟର ହେଇଗଲା ନା। ତେଣୁ ଆକ୍ଚୁଆଲି ଗୋଟେ କ୍ୱାର୍ଟର ପର୍ଯ୍ୟନ୍ତ ଦେଖ, ତମେ କଣ ଆଉ ୱିକଲି ଆଡଜଷ୍ଟ କରିଦବ କି? ଟାଇମ ନିଏ ଜିଡିପି କୁ ଆଡଜଷ୍ଟ କରିବାକୁ। ତେଣୁ ଦେଖ, ଦିଟା କ୍ୱାର୍ଟର ପର୍ଯ୍ୟନ୍ତ କମିଗଲା ମାନେ ଖରାପ। ସେଥିପାଇଁ ଦିଟା କ୍ୱାର୍ଟର ପର୍ଯ୍ୟନ୍ତ ଆମେ ରିସେସନ ନେଇଛନ୍ତି। ତା ମାନେ ନୁହେଁ ଯେ ଗୋଟେ କ୍ୱାର୍ଟର ହେଲେ ବି ରିସେସନ ହେଇପାରେ, କିନ୍ତୁ ଏଟା ଗୋଟେ ବୁଝିବା ପାଇଁ ନିଆଯାଇଛି, ଏଟାକୁ ଆକ୍ସେପ୍ଟ ବି କରାହେଇଛି। ଆମେ 6 ମାସ କନସିଡର କରିବା, ଆମେ ୱେଟ୍ କରିବା। ତମେ ଭାବ ତମର ମାର୍କ କମିଲା ଗୋଟେ ଜାଗାରେ, ଯଦି ଦିଟା ସବଜେକ୍ଟ ମାନେ କ୍ଲାସ 9 ରେ କମିଗଲା, ଠିକ ଅଛି, ମ୍ୟାନେଜ କରିନବ, ନେକ୍ସଟ କୁ 10 ରେ, ମାନେ 10 ରେ କମୁଛି, 9 ରେ ଦି ବର୍ଷ କମ୍ପ୍ଲିଟ କମିଲା, ତାମାନେ ରିସେସନ କ୍ରାଇସିସ୍।
ଚାରି।
ବାରି ଚାରି ଭାଗରେ ବିଭକ୍ତ କରାହେଇଛି।
ଆପଣ କହିଲେ ଇଣ୍ଡିଆରେ ହେଲେ ଆମର ତ ଏମିତି ନଥିଲା।
ଇନକମ ବଢୁନି, ଅନଏମ୍ପ୍ଲୟମେଣ୍ଟ ବଢୁଛି। ଆମର ଅନଏମ୍ପ୍ଲୟମେଣ୍ଟ ଖାଲି ଗ୍ରୋଥ ର ଦେଖନି, ସେଇଥିପାଇଁ କହୁଛି କିଛି ଲୋକଙ୍କର ଗ୍ରୋଥ ହଉଛି ନା, ଅନଏମ୍ପ୍ଲୟମେଣ୍ଟ ରହୁଛି। ଅନଏମ୍ପ୍ଲୟମେଣ୍ଟ ଯେତେ, ଶୁଣ, ତମେ ଭାବନି, ଶୁଣ, କେବଳ ଗ୍ରୋଥ ହେଇପାରେ, ଇନଫ୍ଲାସନ ବି ହଉଛି। ଇନଫ୍ଲାସନ କହିଲେ ଗ୍ରୋଥ ହେଇପାରେ। ଅନଏମ୍ପ୍ଲୟମେଣ୍ଟ ଯିଏ ଯଦି କମୁନି, ଖସୁନି, ଅନଏମ୍ପ୍ଲୟମେଣ୍ଟ ଚେଞ୍ଜ ହଉନି, ସେ ବି ମାନେ ଅନଏମ୍ପ୍ଲୟମେଣ୍ଟ ହଉ କି ଆଉଟପୁଟ ହଉ କି ଇନକମ ହଉ, ସବୁ। ଇଭିନ୍ ଯଦି ତମକୁ କହିବି, ତମ ଇନକମ, ତମେ ଜବ୍ କରୁଛ, ତମର ଜବ୍ 50,000 ଅଛି, କିନ୍ତୁ ଜବ ର ବଢୁନି, କିନ୍ତୁ ଦରଦାମ ବଢୁଛି, ସିଏ ବି ଷ୍ଟାଗଫ୍ଲେସନ। ତିନିଟା ଜିନିଷରୁ ଯୋଉ ଅଫକୋର୍ସ ସବୁଟା ଆଫେକ୍ଟ କରେ। କିନ୍ତୁ ଆଚ୍ଛା, ରିସେସନ ପରେ କଣ ଆସିବ? ଡିପ୍ରେସନ ନା ନାଇଁ? ଡିପ୍ରେସନ କଣ? ଡିପ୍ରେସନ ହେଲା extreme or severe form of recession. ଯେତେବେଳେ ରିସେସନ ଟା ଏକ୍ସଟ୍ରିମ ଫର୍ମ ନେଇଯିବ ରୂପ, ତମେ ଦେଖିଥିବ ସାଇକ୍ଲୋନିକ ଡିପ୍ରେସନ ୱାର୍ଡ ୟୁଜ କରାଯାଏ, ଲଘୁଚାପ। ସାଇକ୍ଲୋନିକ ଡିପ୍ରେସନ ରୂପ ନେଇଗଲା। ଡିପ୍ରେସନ ହେଲା ମାନେ ବାତ୍ୟାର ରୂପ କରେଇବ ଡିପ୍ରେସନ ଏକ୍ସ। ଆଉ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ। ତ ଦେଖିବ, ତମେ କ୍ଲାଇମେଟ ଟର୍ମରେ ପଢିଥିବ ଡିପ୍ରେସନ ୱାର୍ଡଟା, ଆଉ ଗୋଟେ ହ୍ୟୁମାନ ଟର୍ମରେ ପଢୁଥିବ, ସାଇକୋଲୋଜି ଟର୍ମରେ ସେ ଡିପ୍ରେସନରେ ଯାଇଛି। ଡିପ୍ରେସନ ମାନେ ସିଏ କିଛି ଷ୍ଟେଟ ଅଫ ଇନ୍ ଆକ୍ସନ, କିଛି କରିବାକୁ ମୁଡ ନାହିଁ, ବସିଥିବ, ଚିନ୍ତା କରୁଥିବ ଆଉ କଣ, କୋମା ଷ୍ଟେଜ, ନିୟର କୋମା। କୋମାଟା ତ ପୁରା ଡିପ୍ରେସନ ମାନେ ଇନ୍ ଆକ୍ସନ, ଲୋକ କିଛି କରିବାକୁ ମୁଡ ନାହିଁ, ପାଠ ପଢିବାକୁ ମୁଡ ନାହିଁ, କାମ କରିବାକୁ ମୁଡ ନାହିଁ, ବୁଝିପାରୁଛ ନା? କୌଣସି ଖାଲି ଶୋଇକି ରହୁଛି, ସେଇ ଷ୍ଟେଟ ରହୁଛି, ସିଏ ଡିପ୍ରେସନରେ ଅଛି। ଖାଇବାକୁ ଇଚ୍ଛା ନାହିଁ, ପିଇବାକୁ ଇଚ୍ଛା ନାହିଁ, ଜଷ୍ଟ ଡିପ୍ରେସନ ନାହିଁ। ଆଉ ଡିପ୍ରେସନରେ ଗଲା ପରେ ଲୋକ ଯୋଉ ଅବସ୍ଥାରେ ପହଞ୍ଚେ, ଇକୋନୋମି ସେମିତି ଡିପ୍ରେସନ ହେଲେ ସେଇ ଅବସ୍ଥାରେ ପହଞ୍ଚିବ। ଇକୋନୋମି ଡିପ୍ରେସନରେ ଅଛି ମାନେ କଣ? ଇକୋନୋମିରେ କେହି ବିଜନେସ କରିବାକୁ ଚାହୁଁନାହାନ୍ତି, ଜବ ନାହିଁ, ଲୋକମାନେ ପୁରା ଇମ୍ପାକ୍ଟ ପଡେ ଇକୋନୋମି ୱାଇଡ। ଆଉ ଡିପ୍ରେସନଟା ବହୁତ worst form of recession. Recession ତ ବାହାରକୁ ଆଣିପାରିବ, କିନ୍ତୁ ଡିପ୍ରେସନରେ ବାହାରକୁ ଆଣିବା ଭାରି କଷ୍ଟ ହୁଏ। ଆଉ ଡିପ୍ରେସନ କେତେବେଳେ ହୁଏ? ଯେତେବେଳେ ଥ୍ରୀ ସକ୍ସେସିଭ କ୍ୱାର୍ଟର, 9 ମାସ 12 ମାସ ପର୍ଯ୍ୟନ୍ତ, 9 ମାସ ଉପରକୁ ରିସେସନଟା ଲାଗିକି ରହିବ। ଦୁଇ କ୍ୱାର୍ଟର ପର୍ଯ୍ୟନ୍ତ ରହିଲେ, 6 ମାସ ପର୍ଯ୍ୟନ୍ତ ରିସେସନ କୁହାଗଲା। ଯଦି ଜିଡିପି ଫଲ୍ ହେଲା ତିନି quarter, that is 9 months or more than that, generally one year ପର୍ଯ୍ୟନ୍ତ ବି ବେଳେ ବେଳେ କହିଦିଅନ୍ତି। ତାର କିଛି ଷ୍ଟାଣ୍ଡାର୍ଡ ଡେଫିନେସନ ନାହିଁ। ଦେଖ, ଲେଖା ହେଲା ନୋ ଷ୍ଟାଣ୍ଡାର୍ଡ ଡେଫିନେସନ। ଏଇ ଡିପ୍ରେସନ 9 ମାସରେ ନେଇପାରେ, 12 ମାସରେ ହେଇପାରେ, କିନ୍ତୁ ନର୍ମାଲି ଆମେ ଭାବୁଛନ୍ତି 9 ମାସ ପର୍ଯ୍ୟନ୍ତ ଯଦି ଜିଡିପି କମି କମି ଗଲେ ଡିପ୍ରେସନର ନେଇପାରେ। ଡିପ୍ରେସନ ହେଲା ମାନେ ଇକୋନୋମିରେ କେହି କାମ କରିବାକୁ ଚାହିଁବେନି, ଜବ୍ ନାହିଁ, ପ୍ରଡକ୍ସନ ନାହିଁ, କାମ ପ୍ରାଇସ୍ ବଢୁଛି, ଲୋକଙ୍କ ପାଖରେ ପଇସା ନାହିଁ କିଣିବା ପାଇଁ, ବହୁତ ସାରା ଇମ୍ବାଲାନ୍ସ, ମାନେ ଅନସର୍ଟେନିଟି ପିରିୟଡ। ଗ୍ରେଟ୍ ଡିପ୍ରେସନ ହେଇଥିଲା ୟୁଏସ୍ ରେ 1929 ରେ। ତମେ ଜାଣିଥିବ, ଗ୍ରେଟ୍ ଡିପ୍ରେସନ ପୂର୍ବରୁ ବିଲିଭ କରାହଉଥିଲା ଗୋଟେ ଇକୋନୋମି ପଲିସି, ତାକୁ ଲାସେସ୍ ଫେୟାର। ଏ ଗ୍ରେଟ୍ ଡିପ୍ରେସନ ପରେ କେନ୍ସଙ୍କର ପପୁଲାରିଟି ବଢିଲା, କେନ୍ସିଆନ ମଡେଲ ଆସିଲା। ଆଚ୍ଛା, ଲାସେସ୍ ଫେୟାର କଣ କହିଲେ? ଗୋଟେ ଏକ୍ଜାମ ଆସିଥିଲା, ଲାସେସ୍ ଫେୟାର ମାନେ କଣ?
ଇଣ୍ଟରଫିୟରେନ୍ସ କରିବନି।
ସେଇଟା 19 ଡିପ୍ରେସନ ପୂର୍ବରୁ ଇକୋନୋମିଷ୍ଟ ମାନେ କ୍ଲାସିକାଲ ଯୋଉ ଥଟ୍ ରେ ଥିଲେ କି ଇକୋନୋମିଷ୍ଟ ମାନେ ଯଦି ଇକୋନୋମିକ୍ସ ରେ ଗଭର୍ଣ୍ଣମେଣ୍ଟର କିଛି ରୋଲ ନାହିଁ। ଗଭର୍ଣ୍ଣମେଣ୍ଟର ରୋଲ ହେଲା political role. Government plays the political functions that law and order. ଗଭର୍ଣ୍ଣମେଣ୍ଟର କାମ ହେଲା ଜଷ୍ଟିସ, ଏଇ ସବୁ ଜିନିଷ ଦେଖିବ, social justice, law and order. ଏଇ watch dog of economic activity, କୁକୁର ଭଳିଆ ଖାଲି ଦେଖିକି ରହିବ। ଡଗ୍, ୱାଚ୍ ଡଗ୍, କୁକୁର କଣ ଜଗେ, ଭୁକି ଦିଅ, ସେମିତି ଖାଲି ଭୁକି ଦିଅ, କିଛି କରେନି କୁକୁର। ସେମିତି ଗଭର୍ଣ୍ଣମେଣ୍ଟର ରୋଲ ହେଲା ୱାଚ୍ ଡଗ୍। ଲାସେସ୍ ଫେୟାର ମତଲବ leave us alone, freedom, laissez faire, no market, no state intervention, simple. No state intervention, live freely. Intervention state କିଛି ରହିବନି, ଷ୍ଟେଟ ଖାଲି ଜଗିକି ରହିବ ଚାଲୁଛି କି ନାହିଁ ଠିକ ନା। ଷ୍ଟେଟ ର କୌଣସି ଥିବ ଜିନିଷ ସବୁ ପ୍ରାଇଭେଟ କରୁଥିବେ, ଷ୍ଟେଟ ଖାଲି ଦେଖିକି ରହୁଥିବ, ଭାଇ ଚାଲୁ, ଲ ଆଣ୍ଡ ଅର୍ଡର, କାହାର କଣ ହେଲା ଆସିକି କମ୍ପ୍ଲେନ କରିବେ, ସେ law and order, court, political function ଯୋଉଟା ଦେଖୁଛ, ଲେଜିସ୍ଲେଚର, ଜୁଡିସିଆରୀ, ଏକ୍ଜିକ୍ୟୁଟିଭ, ଏଇଭଳିଆ ଫଙ୍କସନ କାମ। ତାର ଇକୋନୋମିକ୍ସ ରେ ରୋଲ ଜିରୋ। ସେଟା ଲାସେସ୍ ଫେୟାର। 1929 ଯେତେବେଳେ ମାର୍କେଟରେ ଫେଲ ହେଇଗଲା, ସେ କଣ ଭାବୁଥିଲେ କି ମାର୍କେଟ ଆପେ ଆପେ କାମ କରିବ, ଗଭର୍ଣ୍ଣମେଣ୍ଟର କଣ ପ୍ରଡକ୍ସନ କରିବାର ଅଛି, ଡିମାଣ୍ଡ ସପ୍ଲାଏ ଆଡଜଷ୍ଟ କରିଦେବ ଅଟୋମେଟିକ, ଇନଭିଜିବୁଲ ଫୋର୍ସ, ଆଦାମ ସ୍ମିଥଙ୍କର। କିନ୍ତୁ 1929ରେ ଦେଖାଲା ମାର୍କେଟ ଫେଲ ହେଇଗଲା, ଯାହା ପ୍ରଡକ୍ସନ ହେଇଥିଲା ଡିମାଣ୍ଡ ହେଲାନି, ଲୋକଙ୍କ ପାଖରେ ପଇସା ନାହିଁ, ଡିମାଣ୍ଡ କିଛି ମାନେ ବିଜନେସ ଲସ୍ ଚାଲିଛି, ପ୍ରଫିଟ ନାହିଁ, ଇମ୍ବାଲାନ୍ସ ଦେଖାଗଲା। ତ ସେଠୁ କେନ୍ସ କହିଲେ state market is state market, state market mix, ଗଭର୍ଣ୍ଣମେଣ୍ଟକୁ interfere କରିବାକୁ ପଡିବ। Government has to make the provision for the poor, government has to regulate the price, government has to decide the priorities for the country, government will provide basic goods and services. The government role ଅଛି, government has to create money supply or income of the people by increasing development project, investing in developmental projects. Government will interfere, has to interfere. Marx Keynes କହିଲେ। ତେଣୁ କେନ୍ସ କୁ କୁହାଯାଏ ଫାଦର ଅଫ ମାକ୍ରୋ ଇକୋନୋମିକ୍ସ ବି। କାହିଁକି ମାକ୍ରୋ ଇକୋନୋମିକ୍ସ? ପୁରା ମାକ୍ରୋ ଲେବୁଲରେ ଗଭର୍ଣ୍ଣମେଣ୍ଟ ରୋଲ। ଆଗରୁ କଣ ସବୁ ମାଇକ୍ରୋ ଇକୋନୋମିକ୍ସ ଲେବୁଲରେ ଡିସ୍କସ କରାହଉଥିଲା, ମାନେ କଣ ନିଜେ ଇଏ ଇଣ୍ଡିଭିଜୁଆଲ ପ୍ରଡକ୍ସନ ଫାର୍ମ ଗୋଟେ, ସେ ତାର ପ୍ରଡ୍ୟୁସ କରିବ, ଡିପେଣ୍ଡ କରୁଛି ମାର୍କେଟ ସପ୍ଲାଏ, ତାର କଣ ମାର୍କେଟ ପ୍ରାଇସ୍ ଆଉଟପୁଟ ଡିସାଇଡ କରିବ ସେ ମାର୍କେଟକୁ ନେଇକି। ପରଫେକ୍ଟ କମ୍ପିଟିସନ ହେଇପାରେ, ମନୋପୋଲି ହେଇପାରେ, ଯାହା ଯାହା। ମାନେ simple, a individual firm has to adjust to the market demand. ତମେ ଗୋଟେ ବିଜନେସ କରୁଛ, ତମେ ଦେଖ ମାର୍କେଟରେ ମୋ ପ୍ରଡକ୍ଟ ଚାଲୁଛି କି ମୁଁ କେତେ ପ୍ରାଇସରେ ବିକିବି, କୋଉ ଆଉଟପୁଟ କେତେ, ମୋ ପ୍ରାଇସ୍ ଆଉଟପୁଟ ମୁଁ ଡିସାଇଡ କରିବି, ଏ ସବୁ। କିନ୍ତୁ ମାକ୍ରୋ ଇକୋନୋମିକ୍ସ କଥା ଚିନ୍ତା କର, ନ୍ୟାସନାଲ ଇନକମ, ଇନଫ୍ଲେସନ, ଏଇ ସବୁ ଯୋଉ ଡିବେଟ ଅଛି, ଗଭର୍ଣ୍ଣମେଣ୍ଟର ରୋଲଟା ଇମ୍ପୋର୍ଟାଣ୍ଟ। ସୋ କେନ୍ସ ପପୁଲାରାଇଜ this. ତେଣୁ କେନ୍ସକୁ ବେଳେବେଳେ କହେ father of macro Keynes, father of macro economics, କାରଣ ଗଭର୍ଣ୍ଣମେଣ୍ଟର ରୋଲ he advocated, father of modern economics, macro economics. State role ଉପରେ ବିଲିଭ କରିଥିଲେ ସେ। He believed in the role of state in the economic activities. Keynesian economics, J. M. Keynes, John Maynard Keynes, ସେ ଗୋଟେ ଲେଖିଥିଲେ ବହି Theory of Employment, Income, Output। ସେଇଠି ସବୁ ଜିନିଷଟା କହିଥିଲେ। କେନ୍ସ, ସାମୁଏଲସନ, ଏମିତି ସବୁ ଗ୍ରୋଥ ମଡେଲ କଥା କହିଛନ୍ତି ତ ବା ଡାଭିଡ ରିକାର୍ଡୋ ଛାଡ଼ିଦିଅ। ହଁ।
ରେଗାନୋମିକ୍ସ ଆଉ ଥାଚରିଜିମ୍ ବି।
ଥାଚରିଜିମ, ରିଗାନୋମିକ୍ସ ଆମେ କହିଛନ୍ତି। ରିଆଗନୋମିକ୍ସ ବି ଗୋଟେ କହିଥିଲେ ନା?
ଥିଲା।
Trickle down approach. ତ ଗଭର୍ଣ୍ଣମେଣ୍ଟକୁ ଇନଭେଷ୍ଟ କରିବାକୁ ପଡିବ, ଇଣ୍ଟରଫେୟାର କଲେ ଇଏ ଟ୍ରିକଲ ଡାଉନ ହବ, ଗ୍ରୋଥ ବଢିବ, ଲୋକଙ୍କ ପାଖରେ ଡେଭଲପମେଣ୍ଟ ହବ। ରିଆଗୋନୋମିକ୍ସ ଗୋଟେ କହିଥିଲି। ତ ଏଇସବୁ ଜିନିଷ ହଉଛି। ତେଣୁ ଆମେ ଡିପ୍ରେସନ ଦେଖିଥିଲା ୟୁଏସ୍ 1929ରେ। ତାପରେ ମାକ୍ରୋ ଇକୋନୋମିକ୍ସ କଥା ଚିନ୍ତା କରାଗଲା। କହିଲା ନା, ମାକ୍ରୋ ଲେବୁଲରେ ଥଟ୍ କରିବା, ଚିନ୍ତା କରିବାକୁ ପଡିବ। ନ୍ୟାସନାଲ ଲେବୁଲ ପ୍ଲାନିଂ ପାଇଁ, ନ୍ୟାସନାଲ ଲେବୁଲ ଡେଭଲପମେଣ୍ଟ ପାଇଁ, ନ୍ୟାସନାଲ ଜିଡିପି କୁ ବଢେଇବା ପାଇଁ, ନ୍ୟାସନାଲ ଲେବୁଲରେ ଯାହା ବି ହଉଛି ଇକୋନୋମିକ ଆକ୍ଟିଭିଟିଜ, ଗଭର୍ଣ୍ଣମେଣ୍ଟ ରୋଲ ଅଛି। Government has to play catalytic role in the economic function. Government simple ଖାଲି କୁକୁର ଭଳିଆ ଦେଖିକି ରହିଲେ ହବନି, not a mere watchdog. Government can simple mute spectator, ଖାଲି ଦେଖିବ ଚେନ୍ ବନ୍ଧା ହେଇଛି, କିଛି କରିପାରିବନି, ସେମିତି ନୁହେଁ। Government has to proactive catalyst. ତେଣୁ ଗଭର୍ଣ୍ଣମେଣ୍ଟ ରୋଲକୁ ବଢାଇ ଦିଆଗଲା। State market mix, okay. State ଆଗରୁ ଥିଲା କ୍ୟାପିଟାଲିଜିମ, ପ୍ରାଇଭେଟ କାମ କରିବା ତାର। ଏବେ ପ୍ରାଇଭେଟ ବି କରୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ରୋଲ ବହୁତ ଚ୍ୟାଲେଞ୍ଜିଂ ନମ୍ବର, ଗଭର୍ଣ୍ଣମେଣ୍ଟ ବେଶୀ ରୋଲ ପ୍ଲେ କରୁଛି ଆଗ ଅପେକ୍ଷା ଇକୋନୋମିକ୍ସରେ। ତେଣୁ ଇଏ ଗଲା ଡିପ୍ରେସନ ପରେ। ତମେ କିଛି ଡିପ୍ରେସନ ପରେ ପୂର୍ବରୁ ଆହୁରି କିଛି ଟର୍ମସ ଅଛି, ଏଠି ଲେଖା ହେଇନି। କହିଲେ ଆଉ କଣ ହେଇପାରିବ? ମୁଁ ତମକୁ ଆଗେ କହୁଛି। ତ ମୁଁ ଯଦି କହିବି ତମକୁ ଶ୍ରିଙ୍କଫ୍ଲାସନ, ୟା ମାନେ ଶୁଣିଛ ଟର୍ମ କିଏ ଶୁଣିଛ ଇଏ? ଶ୍ରିଙ୍କଫ୍ଲାସନ, ଗ୍ରିଡଫ୍ଲାସନ ଶୁଣିଛେ? ମାନେ କଣ? ଗୋଟେ ଟର୍ମ। ଶ୍ରିଙ୍କଫ୍ଲାସନ କଣ କହିଲ? ସ୍କ୍ୟୁଫ୍ଲାସନ, ସ୍କ୍ୟୁଫ୍ଲାସନ। ତ ଆମେ ଶ୍ରିଙ୍କଫ୍ଲାସନ କହିଲେ କଣ? କ୍ୱାଣ୍ଟିଟି। ତମେ ଦେଖିଛ ପାର୍ଲେଜି? ପାର୍ଲେଜି କାହିଁକି, ମ୍ୟାଗି କଥା ଦେଖୁନ। ମ୍ୟାଗି ପ୍ୟାକେଟ ଆଗରୁ 5 ଟଙ୍କିଆ ମ୍ୟାଗିଟା ବଡ ଥିଲା, ଏବେ ଗୋଟେ କରିଦେଇ ଛୋଟିଆ ଯୋଉ ଇଏ ଭଳିଆ ମିକ୍ସଚର ପ୍ୟାକେଟ, ଗୋଟେ ଟଙ୍କାକିଆ ମିକ୍ସଚର ପ୍ୟାକେଟ ଛୋଟିଆ ଛୋଟିଆ। ମ୍ୟାଗିଟା ଏମିତି ଛୋଟିଆ କରିଛି, ଗୋଟେ ଖେଳନା ଭଳିଆ ଗୋଟେ ମ୍ୟାଗି ଛୋଟିଆ ଗୋଟେ ପକେଟ ନେଇ ଜଣେ ପଳେଇବ, ଲୋକ ଭାବୁଛନ୍ତି ବଢିଆ ଲାଗୁଛି। ଭାବ ସେଇ 5 ଟଙ୍କା 7 ଟଙ୍କା ବଢେଇଛି ପ୍ରାଇସ୍, ହ୍ୱାଇଲ ଫିକ୍ସିଂ ଦ ତାର ପ୍ରାଇସ୍ ଫିକ୍ସ, କିନ୍ତୁ କ୍ୱାଣ୍ଟିଟି କମେଇଦବ। ତମେ ଜାଣିପାରିବ। ଲେଜ୍ କମ ଦେଖ, ଆଗରୁ ଅଲଗା ଥିଲା, ଏବେ କମେଇଛି। ସାବୁନରେ ବି ଦେଖିବ ବହୁତ ସାରା କମେଇ ଦେଇଛି ପ୍ରାଇସ୍। ସେଇ ଯୋଉ କହିଲେ ପାର୍ଲେଜି ବି କମ ଦେଖ, ଆଗରୁ ବଡ ପାର୍ଲେଜି ଥିଲା, ଏବେ ଛୋଟିଆ ପାର୍ଲେଜିଟେ। ତ ଏସବୁ ଦେଖ, ପ୍ରାଇସ୍ କିନ୍ତୁ ଫିକ୍ସ। ତମେ ଜାଣିପାରିବ କଣ, ସେଇ 5 ଟଙ୍କା ମିଳୁଛି, 5 ଟଙ୍କା ଦେ ସେ, କିନ୍ତୁ ତମେ ଦେଖୁନ ଛୋଟ ସାଇଜ, ତାର ସାଇଜ ର ପ୍ୟାକେଟ ସାଇଜ କମ କରିଦବା, reducing the size of quantity or amount or packet size while fixing the stamp, ଯୋଉ ପ୍ରିଣ୍ଟ ପ୍ରାଇସ୍ ସେମ୍, ପ୍ରିଣ୍ଟ ରହିବ ସେମ୍, ଚେଞ୍ଜ କରିବନି। ତାହେଲେ ତାକୁ ଇନଫ୍ଲେସନ ତ ହେଇନି, 5 ଟଙ୍କାରେ ମ୍ୟାଗି ମିଳୁଛି, କିନ୍ତୁ ସାଇଜ ଟା କମ କରିଦେଇଛି। ଟୁଥପେଷ୍ଟ ବି ସେ ଏସବୁ କେସ୍, କୋକା କୋଲାରେ ବି ସେଇଆ। ଆଗରୁ ବଡ କୋକା କୋଲା ବୋଟଲ ମିଳୁଥିଲା, ଏବେ ଛୋଟିଆ ବୋଟଲଟେ ମିଳୁଛି। ଶ୍ରିଙ୍କଫ୍ଲାସନ, ଶ୍ରିଙ୍କ ମତଲବ reducing the size. Dairy Milk chocolate କିଏ ଲେଖିଲେଣି? ଡେୟାରି ମିଲ୍କ ଗୁପଚୁପରେ ସେମିତି ହଉଛି। ଲୋକ ବଡ ବଡ ଗୁପଚୁପ ଜାଗାରେ ଛୋଟିଆ ଗୁପଚୁପ ଦେଇଦେଲେଣି। ମାନେ ତମକୁ 10 ଟଙ୍କା ଚାରିଟା ନବ ତ 5ଟା ଦେବି, କିନ୍ତୁ ଛୋଟିଆ ଗୁପଚୁପ ଦେବି। ତମକୁ ବଢିଆ 5ଟା ଗୁପଚୁପ, କିନ୍ତୁ ଯୋଉ ଲୋକ ବଡ ଗୁପଚୁପ ଦଉଥିବ ସେ ଦିଟା ତିନିଟା ଦବ, ଠିକ ଅଛି। ଆଉ ଗୋଟେ ଛୋଟିଆ ଗୁପଚୁପ, ଟିକେ ଟିକେ ଗୁପଚୁପ ଦେବେ, 5ଟା ଦେବେ, କିନ୍ତୁ ଲାଭ କଣ ଯେ ତିନିଟା is equal to one big. ତେଣୁ ତମେ କହୁଛନ୍ତି ଗୁପଚୁପ ବାଲା ବି ବହୁତ ଚାଲାକ, ସେ ଶ୍ରିଙ୍କଫ୍ଲାସନ ୟୁଜ କରିଦଉଛି। ତମକୁ 10 ଟଙ୍କା ମୁଁ ଚାରିଟା ଦଉଛି, ବଢିଆ ଖୁସି ହେଇଯିବ, କିନ୍ତୁ ଦେଖିବ ତା ସାଇଜ ଏମିତି କରିଦେଇଥିବ ଯେ ଛୋଟ ଛୋଟ ସାଇଜ ଏକା। ସୋ ଇଏ ହଉଛି କଥା। ତ what is skewflation? ସ୍କ୍ୟୁଫ୍ଲାସନ ହେଲା ଯଦି ଆମେ କେ ସେପ୍ଡ ରିକଭରି ଦେଖିଥିଲେ, ରିକଭରି ଏଟା ଭୁଲି ଯାଅ, ରିକଭରି ନୁହେଁ, ଏଟା ଇନଫ୍ଲେସନ ର ସେପ୍। କିଛି ସେକ୍ଟରରେ ପ୍ରାଇସ୍ ବଢୁଛି, କିଛି ସେକ୍ଟରରେ ପ୍ରାଇସ୍ କନଷ୍ଟାଣ୍ଟ, ବାସ୍ କିଛି ବଢୁନି। କିଛି ସେକ୍ଟରରେ ପ୍ରାଇସ୍ ଟା ବଢୁଛି ତ, କିନ୍ତୁ କିଛି ସେକ୍ଟରରେ କନଷ୍ଟାଣ୍ଟ। ମାନେ price of few items, few sectors, few goods increase, whereas others remain constant or same. A price of few items, skewed inflation, skewed ମାନେ ନା skewed ହେଇଛି, ଏଠି ବଢୁଛି, ଏଠି ବଢୁଛି, ଏଠି ବଢୁନି, skewed ହେଇଛି, dispersed ହେଇଯାଇଛି। Skewed କଣ ନା skewness of a curve, normalization ନାହିଁ, skewed ଅଛି। Skewed ମାନେ କିଛି ସେକ୍ଟରରେ ପ୍ରାଇସ୍ ବଢିଲା, କିନ୍ତୁ ଆଉ ସେକ୍ଟର ପ୍ରାଇସ୍, ମନେକର ଅଏଲ ର ପ୍ରାଇସ୍ ବଢିଲା ବା ଆଉ କିଛି ବଢିଲା, କିନ୍ତୁ ଏଗ୍ରିକଲଚର ପ୍ରାଇସ୍ କନଷ୍ଟାଣ୍ଟ। କି ହବ ଇଲେକ୍ଟ୍ରୋନିକ ଆଇଟମ୍ସ ରେ ପ୍ରାଇସ୍ ବଢିଲା, ଫୁଡ ଆଇଟମ୍ସ ରେ କନଷ୍ଟାଣ୍ଟ, ଟେକ୍ସଟାଇଲ ରେ କନଷ୍ଟାଣ୍ଟ, ଏମିତି ସବୁ ହେଇପାରେ। ସୋ ସ୍କ୍ୟୁନେସ୍ ତାକୁ କୁହାଯାଏ, ସ୍କ୍ୟୁଫ୍ଲାସନ ବି କୁହାଯାଏ। What is greedflation? What is greedflation? କିଛି ଲୋକ ଅଛନ୍ତି, ପ୍ରାଇସ୍ ଠିକ ଥିବ, ଲୋଭରେ କଣ କରିବେ, ଅଧିକା ପ୍ରାଇସ୍ ମାର୍କଅପ୍ ଦେଖିବ ଗୋଟେ ଗୋଟେ ଦୋକାନରେ, ସେ ନିଜେ ଭୁଲ ଦେଇକି ଆଉ ଗୋଟେ ଲଗେଇଦେବେ ପ୍ଲେସ୍ ଅଧିକା ପ୍ରାଇସ୍ ବିକିବା ପାଇଁ। ସେ ମାନେ ସେ ନିଜେ ତାଙ୍କ ପ୍ରାଇସ୍ ଟାକୁ ବଢେଇବା ପାଇଁ ମାର୍କଅପ୍ ପ୍ରାଇସ୍ ଟାକୁ ଚେଞ୍ଜ କରିଦେବେ।
ଦେଖ, ତମେ ଯେତେବେଳେ ଭାବ ପ୍ରଡକ୍ଟ ଆସୁଛି କୋଉଠୁ, ଗୋଟେ ଜାଗାରୁ, factor cost of production decide କରୁଛି ୟାର ପ୍ରାଇସ୍। ସମସ୍ତେ ପ୍ରଫିଟ ରଖୁଛନ୍ତି, ବିନା ତଳକୁ ପ୍ରଫିଟରେ ତ କେହି ବିଜନେସ କରିପାରିବେନି। ଗୋଟେ ଗୋଟେ ଲୋକ କହିବେ ଆମେ ପ୍ରଫିଟରୁ କମ ଦଉଛୁ, କେହି ପ୍ରଫିଟରୁ କମ ଦେବେ କି? କିନ୍ତୁ ଆଉ କିଛି ଏକ୍ସଟ୍ରା ପ୍ରଫିଟ ଆଡ ହୁଏ, ମାର୍କଅପ୍ ପ୍ରାଇସ୍ କୁହାଯାଏ ତାକୁ। କେତେକ ସେଲର ଅଛନ୍ତି, କହିବେ ନା ମୁଁ 2 ଟଙ୍କାରେ ବିକିବି, ମୋର ବେଶୀ ପ୍ରଫିଟ ଦରକାର ନାହିଁ, ଏକ୍ସଟ୍ରା ପ୍ରଫିଟ, ମାର୍କଅପ୍ ପ୍ରାଇସ୍। ଆଉ ଜଣେ ଜଣେ ଅଛନ୍ତି, କହିବେ ଆମକୁ 10 ଟଙ୍କା ସେଲର 10 ଟଙ୍କାରେ ବିକିବୁ, 50 ଟଙ୍କା ଏକ୍ସଟ୍ରା ମୁଁ 10 ଟଙ୍କା ନେବି। ତ ସେଇ ଯୋଉ ଜିନିଷ ଅଛି ସେଇଠି ସେଥିପାଇଁ ଟ୍ରେଡିଂ ହୁଏ। ବାର୍ଗେନିଂ କେସରେ ଆକ୍ଚୁଆଲି କଣ କି ଯୋଉ ଏକ୍ସଟ୍ରା ମାର୍କଅପ୍ ଟା ଟ୍ରେଡିଂ ହୁଏ, କି 10 ଟଙ୍କା ନେବା ଜାଗାରେ 5 ଟଙ୍କା ନଉଛି, 2 ଟଙ୍କା, କିନ୍ତୁ ପ୍ରଫିଟ ନଉଛନ୍ତି। ଗ୍ରିଡଫ୍ଲେସନ ମାନେ here business this add some extra price to the product, markup price is more, greedflation. Hoarding ବି ହେଇପାରେ, କିନ୍ତୁ ହୋର୍ଡିଂ ଡାଇରେକ୍ଟଲି ଏଇଠି କଣ ପ୍ରାଇସ୍ ଟା ଅଧିକା ବଢେଇ ଦେଇକି ଲେଖିବେ। ତମେ ଦେଖିବ ଗୋଟେ ଗୋଟେ ଜାଗାରେ, ତମେ ଦେଖୁନ ଯୋଉ ସନଫ୍ଲାୱାର ଅଏଲରେ ଗୋଟେ ତମେ ଦୋକାନ ମାନଙ୍କରେ ଚେଞ୍ଜ ହୁଏ ନାହିଁ ପ୍ରାଇସ୍ କହିଲେ ଭାବୁନ, କିଏ ଗୋଟେ ଶସ୍ତାରେ ଦେଇଦେବ, କିଏ ସେଇ ଜିନିଷ କମରେ ଦଉଛି। ସେଇଟା ତ ଅଲଗା କନସେପ୍ଟ। ହଁ, ସେ ମାନେ ଅଲରେଡି ଫିକ୍ସ ଆଡ ହେଇକି ଅଛି ପ୍ରଫିଟ, ତା ଭିତରେ କିଏ କେତେ ଡିସକାଉଣ୍ଟ ଦଉଛି ସେଇଟା ବି ଯିବ ସ୍କ୍ୟୁଫ୍ଲାସନରେ। କ୍ୱାଲିଟି କ୍ୱାଣ୍ଟିଟି ନା ସ୍କ୍ରିଙ୍କଫ୍ଲାସନରେ ଯିବ। କ୍ୱାଲିଟି ହଉ କ୍ୱାଣ୍ଟିଟି ହଉ, ଆଉ କ୍ୱାଲିଟି ଡିକ୍ରିଜ ହେଇକି କ୍ୱାଣ୍ଟିଟି ହେଲେ ସେମିତି କିଛି ଇନଫ୍ଲାସନ ନାହିଁ, କିନ୍ତୁ ଏଇଟା ହଉଛି ଟର୍ମସ। ଓକେ, ଆଚ୍ଛା ମୁଁ ତମ ଆଉ ଗୋଟେ ଅଛି ବି ୟାର ଦେଖିଲେ। ତାପରେ ହଉଛି ହେଡଲାଇନ କଣ, କୋର ଇନଫ୍ଲାସନ କଣ, ଏଇଟା ପଚାରେ ଏକ୍ସାମ ରେ। ହେଡଲାଇନ और କୋର ଇନଫ୍ଲାସନ ଷ୍ଟିକର ମାର୍କଅପ୍ ଉପରେ। ନା ନା, ଆଉ ଟିକେ ନାଇନ୍ ଏତିକି ଥାଉ, ଏତିକି ଟାଇମ ନା କିଛି ହେଇନି। ସୋ ହେଡଲାଇନ ଆଉ କୋର ଇନଫ୍ଲାସନ ଭିତରେ ଡିଫରେନ୍ସ କଣ? ହେଡଲାଇନ ହେଲା, ଦେଖ, ହେଡଲାଇନ ହଉଛି price of all items in the basket or wholes, that is comprehensive price, rice ହଉଛି price of a total inflation symbol of all goods in the basket, goods and services in the basket. Basket ମାନେ କଣ ଆକ୍ଚୁଆଲି କହୁଛି? ଗୋଟେ ବାସ୍କେଟ ଅଫ ଗୁଡ୍ସ ନିଆଯାଏ। ଆମେ ତ ସବୁ ଗୁଡ୍ସ ଗୁଡାକୁ କଭର କରିପାରିବାନି, ପ୍ରାଇସ୍ ମେଜର କରିପାରିବାନି। କାହିଁ କରିପାରିବାନି? କିଛି ଗୁଡ୍ସ ବାସ୍କେଟ ନିଆଯାଇଛି, ରିପ୍ରେଜେଣ୍ଟେଟିଭ ବାସ୍କେଟ। ତ ସେଇ ଗୁଡ୍ସ ମାନଙ୍କର ଯଦି ପ୍ରାଇସ୍ ବଢିବ ଆମେ କହିବା ଇନଫ୍ଲାସନ। ତାମାନେ general inflation, total inflation through consumer price index that is released by CSO, କାରଣ retail inflation ହଉଛି ହେଡଲାଇନ ରୁ ଆଡଜଷ୍ଟ ହବ କୋର। କୋର ଇନଫ୍ଲାସନ କଣ କହିଲ? When headline minus core inflation is equal to headline minus 2 Fs. 2 Fs ମାନେ food ଆଉ fuel କୁ ଯେତେବେଳେ ମାଇନସ କରିଦବ, food ଆଉ fuel category କୁ ମାଇନସ କରିବ, food ଆଉ fuel category କୁ ମାଇନସ କରିବ ମାନେ ରିମୁଭ, ଆଡ କରିବ ନାହିଁ। କୋଉଠୁ? ହେଡଲାଇନ। ହେଡଲାଇନ ରେ food ଆଉ fuel ଆଡ ହେଇକି ରହିଛି। Food ଆଉ fuel ଆଡ ହବ ହେଡଲାଇନ ରେ, କିନ୍ତୁ food ଆଉ fuel include ହବ ନାହିଁ କୋର ରେ। କୋର ରେ କଣ ହବ? Headline inflation after adjusting or no excluding food and fuel prices. Food and fuel commodity ଆମେ exclude କରିଦବା, will get core. କାହିଁକି exclude କରାଯାଏ? କାହିଁକି? ପ୍ରାଇସ୍ ଚେଞ୍ଜ ହୁଏ ବହୁତ। କାହିଁକି? ଡେଲି ବେସିସ ରେ ଦେଖିବ ତମେ ଯିବ ଫୁଡ ଆଇଟମ୍ସ ର ଡେଲି ପ୍ରାଇସ୍ ଚେଞ୍ଜ ହଉଥିବ, କିନ୍ତୁ କଣ ଟେକ୍ସଟାଇଲ ରେ ଡେଲି ଚେଞ୍ଜ ହଉଛି ପ୍ରାଇସ୍, ନା ମୋବାଇଲ ରେ ଡେଲି ଚେଞ୍ଜ ହଉଛି ପ୍ରାଇସ୍, ନା ପେନ୍ ରେ ଚେଞ୍ଜ ହଉଛି? କିନ୍ତୁ ତମେ ଫୁଡ ଆଇଟମ୍ସ ମାର୍କେଟ କୁ ଯିବ, ସବୁଦିନ ପ୍ରାଇସ୍ ଚେଞ୍ଜ। ତେଣୁ ଯେହେତୁ ଡେଲି ବେସିସ ରେ ଚେଞ୍ଜ ହଉଛି, ଆମେ କହିବା ପୁରା ଇନଫ୍ଲାସନ ଅଛି, କିନ୍ତୁ ଇନଫ୍ଲାସନ ଆକ୍ଚୁଆଲି ଫୁଡ ରେ ହେଇଛି, ସବୁ ଜାଗାରେ ହଉନି। ଯେହେତୁ highly volatile, these are volatile component commodities. Volatility, volatile ମାନେ କଣ? Changing frequently or volatility ମାନେ କଣ? ଡେଲି ବେସିସ ରେ ଯେହେତୁ ଚେଞ୍ଜ ହଉଛି, ତାକୁ ଆମେ ଇନକ୍ଲୁଡ କରନ୍ତି ନାହିଁ କୋର ରେ। ଏକୁ ଇନକ୍ଲୁଡ କରାଯାଏ ହେଡଲାଇନ ରେ, ନୋ ଡାଉଟ। ସବୁ ଗୁଡ୍ସ ଗୁଡାକୁ ନିଆଯିବ ନା, ମନେକର ସିପିଆଇ, ଡବ୍ଲ୍ୟୁପିଆଇ ଯାହା ଅଛି ସବୁ ନେଇଗଲେ, କିନ୍ତୁ ଭାବିବ ତମେ କହ 10% ଇନଫ୍ଲାସନ, ଲୋକ ଭାବିବେ କଣ 10% କଣ ସବୁ, କିନ୍ତୁ ଆକ୍ଚୁଆଲି ଇଏ କେବଳ ଆଳୁ, ପିଆଜ ବା ଏଇ ଯୋଉ ମାର୍କେଟରେ ଯୋଉ ସବଜି ଅଛି, ଗ୍ରୀନ ଭେଜିଟେବୁଲରେ ଚେଞ୍ଜ ହେଇଛି। କିନ୍ତୁ ତମେ ଦେଖିବ କଣ 10% ଇନଫ୍ଲାସନ, ବଟ୍ ତ ଭେଜିଟେବୁଲରେ ସବୁବେଳେ ଚେଞ୍ଜ ହୁଏ ପ୍ରାଇସ୍, ଅଏଲରେ ଚେଞ୍ଜ ହୁଏ, ହବ ନା ନାଇଁ? ତେଣୁ core inflation headline important for exam.
ବୁଝିପାରୁଛ ନାଇଁ? ହେଡଲାଇନ ଆଉ କୋର ତମେ ଠିକ ଧରିଛ, ସେଣ୍ଟର ଠିକ ପୁରା ପଢାପଢି ଟ୍ରାକରେ ଅଛ। କୋଉଠୁ ପଢିକି ଆସିଛ, ବହିରୁ ନା ଏଇ ନୋଟରୁ? କୋଉ ବହି ପଢିଥିଲ? ଯୋଉ ଇନଷ୍ଟିଚ୍ୟୁଟର? ହଁ, ବହି ପଢିନ, PDF ସବୁ ପଢିଛ। ହଉ ହଉ, ଯାହା ପଢିଛ ଓକେ ତ ଠିକ। ଆଚ୍ଛା, ତ ୟା ପୂର୍ବରୁ କିଛି ଅଛି ଇଣ୍ଡେକ୍ସ ପରେ ପୂର୍ବରୁ? ଏଠି ଦେଖ, ଜ୍ୟୋତି, ଯୋଉଟା ଏକ୍ସଟ୍ରା ଲେଖା ହଉଛି ସେଟା ଲେଖିବ। ଯେମିତି ହିନ୍ଦୁ ଗ୍ରୋଥ ରେଟ୍ ନଥିଲା, ମୁଁ ଏଟା ଲେଖିଦଉଛି। ତ ଆଉ କିଛି ଜିନିଷ ଅଛି, ବଟଲ ନେକ୍ ଇନଫ୍ଲାସନ।
ସାର୍, ଯୋଉ ଇନଫ୍ଲେସନ ଯେତିକି ନିଆ
ଆଉ ଗୋଟେ ଅଛି, ହଁ, କଣ କହିଲ?
ଯେତିକି ପର୍ଟିକୁଲାର ନିଆ ହଉଛି ଆମର ଇନଫ୍ଲେସନ କାଲକୁଲେସନ ସେ।
ସେଇଟା ଯେତିକି ପ୍ରଡକ୍ଟ ନିଆହଉଛି ମୁଁ କହିବି। ଡବ୍ଲ୍ୟୁପି ରେ ହେଡ ଏବେ କହିନଥିଲି ଆଗରୁ। ଦେଖିବା ଡବ୍ଲ୍ୟୁପି କଣ, ହେଡଲାଇନ କଣ, ନାଇଁ ଯୋଉ ବାସ୍କେଟ ଅଫ ଗୁଡ୍ସ କଥା ସେଟା ପରେ ଜଷ୍ଟ ଆମେ ଜାଣିବା। ତ ବଟଲ ନେକ୍ ଇନଫ୍ଲାସନ। ଆଉ ଗୋଟେ ଅଛି wage price spiral. Wage price spiral, ତାକୁ କି ଇନଫ୍ଲାସନ କୁହାଯାଏ? Built in inflation, very very important. ପଚାରିଦବ built in inflation କଣ, ତମେ ସିମ୍ପଲ କହିଦବ ଇନଫ୍ଲାସନ ବିଲ୍ଡ ହେଇକି ଅଛି। ବିଲ୍ଟ ଇନ୍ ଇନଫ୍ଲାସନ ମାନେ ତମେ ଭାବିବ କଣ, ଇନଫ୍ଲାସନ କୁ ତିଆରି କରାଯାଇଛି। What is built in inflation or wage price spiral or bottleneck? ଏ ଦିଟା ଗୋଟେ term. What is bottleneck inflation I କହିଲ?
Price.
Demand one price. Huh? When there is a short of supply, drastic short of supply, or all of it, but supply shortage ହେଇଗଲା, when demand constant, ଶୁଣ, demand constant, demand ଯେମିତି ଚାଲିଛି ଚାଲିଛି, ଆଜି ସବୁବେଳେ ମାର୍କେଟ ଯାଉଛନ୍ତି ଲୋକ, ରେସ୍ପଣ୍ଡ କରୁଛନ୍ତି, କିଣୁଛନ୍ତି। ଭାବ ଆଜି ଯାଇଛ, ପିଆଜ ସର୍ଟେଜ ହେଇଗଲା। ସବୁବେଳେ ଯାଉଛ, ପିଆଜ କିଣିକି ଆସୁଛ, ଲୋକ ଚାଲିଥିଲା ମାର୍କେଟରେ। ସଡନ ଯେତେବେଳେ drastic, there is a drastic fall in the supply, demand remaining same, when there is a short of supply, this type of inflation is called bottleneck inflation. Supply ଯୋଗୁ ଯଦି ପ୍ରାଇସ୍ ଚେଞ୍ଜ ହଉଛି, ପୁଣି ନୁହେଁ ଯେ ସ୍ଲୋଲି ସ୍ଲୋଲି, ଡ୍ରାଷ୍ଟିକ ହେଇଗଲା ବହୁତ, ଯେମିତି କରୋନା ଟାଇମରେ ହଉ ବା କୌଣସି ସମୟରେ ହଉ, ବଟଲ ନେକ୍। ବଟଲ ନେକ୍ କାହିଁକି କୁହାଗଲା ନା, ସେ ଯୋଉ ଆସୁଥିଲା ସପ୍ଲାଇଟା କୋଉଠି କୋଉଠି ନା କୋଉଠି ଅଟକିଗଲା, କମି ଯାଇଛି। ସପ୍ଲାଇ ସାଇଡରୁ ଯଦି ଇନଫ୍ଲାସନ ଦେଖାହଉଛି, ତାକୁ କୁହାଯାଏ ବଟଲ ନେକ୍। ଆଉ ବଟଲ ନେକ୍ କୁ କୁହାଯାଏ, ବଟଲ ନେକ୍ ମାନେ କଣ? Drastic fall of supply, drastic shortage, there is short of supply while demand remaining same, okay, or compared to demand. Demand change ହେଇନି। ତମେ ଭାବ କାଲି 10 ଜଣ ଡିମାଣ୍ଡ କରୁଥିଲେ, ଆଜି 20 ଜଣ, ନା ସେମିତି ନୁହେଁ, ସେଇ 10 ଜଣ କରୁଛନ୍ତି, but what is happening, supply level of ଯୋଉ ଯେତିକି ଥିଲା quantity available, there is a short of supply in the market, so that is called bottleneck or inflation. Bottleneck ବୁଝିଲେ? Bottleneck ମାନେ ବଟଲ ର ନେକ୍ ଟାଇଟ୍ ହେଇଯାଇଛି। ଆଗରୁ ବଟଲଟା ଥିଲା ପୁରା ଖୋଲା, ବଟଲ ନେକ୍ ହେଇଗଲା, ନେକ୍ ଜାଗାରେ ସପ୍ଲାଇଟା କମିଯିବନି। ଆଚ୍ଛା, ୱେଜ ପ୍ରାଇସ୍ ସ୍ପାଇରାଲ ବା ବିଲ୍ଟ ଇନ୍ ଇନଫ୍ଲେସନ କଣ? Wage price spiral, built in inflation କଣ? What is built in inflation? Built in inflation କଣ? ସେଇଟା ହଉଛି ୱେଜ ପ୍ରାଇସ୍ ସ୍ପାଇରାଲ। ନା ନା, ବିଲ୍ଟ ଇନ୍ ଇନଫ୍ଲେସନ ଟା ୱେଜ ପ୍ରାଇସ୍ ସ୍ପାଇରାଲ ବି କୁହାଯାଏ ତାକୁ। ଦେଖ, ବିଲ୍ଟ ଇନ୍ ଇନଫ୍ଲେସନ କଣ? ସିମ୍ପଲ, ତମେ ଭାବ ଯଦି ବିଲ୍ଟ ଇନ୍ ଇନଫ୍ଲେସନ କଣ? Yes, so built in inflation ହେଲା ଯେତେବେଳେ ତମେ ଭାବ ୱେଜ ବଢିବ, ୱେଜ ବଢିବ ନାଇଁ, people demand higher wages. Labour ଯେତେବେଳେ ଡିମାଣ୍ଡ କରିବ ଅଧିକା ୱେଜ, ତ ଏମ୍ପ୍ଲୟର ଯିଏ ଯୋଉମାନେ ତମକୁ ଅଧିକା ସାଲାରୀ, ତମେ ଭାବୁଛ ସେଭେନ୍ଥ ପେ କମିଶନ ଗଭର୍ଣ୍ଣମେଣ୍ଟ ଯୋଉ ବଢେଇଲା ତମକୁ, ସେଭେନ୍ଥ ପେ କମିଶନ କଲା ସେତେବେଳେ ଦେଖୁଛ ତାପରେ ପ୍ରାଇସ୍ ବଢିଛି କେମିତି ଏଟା, ମାନେ ଗଭର୍ଣ୍ଣମେଣ୍ଟ କଭର କେମିତି କରିବ? ଟ୍ୟାକ୍ସ ବଢିଛି, ପ୍ରାଇସ୍ ବଢିଲା। ତମେ ଭାବନି ତମକୁ ଏଇଟ ପେ କମିଶନ ଦେଇଦବ ମାନେ ତମକୁ ଯୋଉ ଲକ୍ଷେ ଟଙ୍କା ଦବ, ଯୋଉଟା ଆଜି ଦେଖୁଛ 10, କାଲି ହେଇଯିବ 20, 30, 40, 50, ଲକ୍ଷେ ବଢିଯିବ। ମାନେ ଗଭର୍ଣ୍ଣମେଣ୍ଟ, ଯୋଉ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ ହଉ, ଯିଏ ତମକୁ ଅଧିକା ସାଲାରୀ ଦବ ସେ ଅଧିକା ଟ୍ୟାକ୍ସ ନବ ବା ତାର କଷ୍ଟ ଅଫ ପ୍ରଡକ୍ସନ ବଢିବ। Obviously labour is cost of production. ତା ପ୍ରାଇସ ର ଦାମ ବା ତା ଜିନିଷର ଦାମ ବଢିଯିବ, ତା କଷ୍ଟ ଗୁଡ୍ସ ର ପ୍ରାଇସ୍ ବଢିଯିବ, price of the goods will increase. ଯାହାର ପ୍ରାଇସ୍ ଅଫ ଗୁଡ୍ସ ଇନକ୍ରିଜ ହେଇଯିବ ତଳେ people will demand again higher wage. ମାନେ ଅଧିକା ୱେଜ ଅଛି, ଅଧିକା ତ ୱେଜ ଅଧିକା ଥିଲେ ପ୍ରାଇସ୍ ବଢିବ, କାହିଁକି ନା wage is a cost of production.
ପ୍ରାଇସ୍ ବଢିଲେ ପୁଣି ୱେଜ୍ ବଢେଇବନି କି? ପୁଣି ଲୋକ ଡିମାଣ୍ଡ କରିବେ, ଲେବର ୟୁନିୟନ ଷ୍ଟ୍ରାଇକ୍ କରିବେ, ଅଧିକା ୱେଜ୍ ଦିଅ ଆମକୁ, ପୁଣି ପ୍ରାଇସ୍ ବଢିବ। ତ ଇଏ ସ୍ପାଇରାଲ ହେଇକି ଯାଉଛି କି ନାହିଁ? ତ ଘୁମୁ ସ୍ପାଇରାଲ ଟାଇପ ରହୁଛି ୱେଜ୍। ବହୁତ ଟାଇମ ହେଲେ ଏଟା କ୍ରୋନିକ କୁହାଯିବ ବା ଲଙ୍ଗ ଟର୍ମ ଇନଫ୍ଲେସନ। ହଁ, ତ ଏଇ ଯୋଉ ୱେଜ୍ ପ୍ରାଇସ୍ ସ୍ପାଇରାଲ ବୁଝିପାରିଲନି? ୱେଜ୍ ପ୍ରାଇସ୍ ସ୍ପାଇରାଲଟା ବୁଝିପାରିଲେ କି କଣ ହଉଛି? ୱେଜ୍ ପ୍ରାଇସ୍ ରେ ପ୍ରାଇସ୍ ବଢିଲେ ୱେଜ୍ ବଢୁନି, ୱେଜ୍ ଡିମାଣ୍ଡ କରୁଛି, ୱେଜ୍ ଯୋଗୁ ପ୍ରାଇସ୍ ବଢିଲା, ପ୍ରାଇସ୍ ଯୋଗୁ ୱେଜ୍ ବଢିଲା, ପୁଣି ତ ୱେଜ୍ ପ୍ରାଇସ୍ ସ୍ପାଇରାଲ। ପୁଅର ମାନେ ସଫର ତ ହଉଛି। ଆଉ ଏଠି ସଫର କିଏ ହୁଏ କି ଇନଫ୍ଲେସନ ରେ? ରିଚ୍ କ୍ଲାସ କଣ ସଫର ହୁଅନ୍ତି କି? ପୁଅର କ୍ଲାସ ସଫର ହେବେ, ମିଡିଲ କ୍ଲାସ, ପୁଅର କ୍ଲାସ। ସେଥିପାଇଁ ଇନଫ୍ଲେସନ କଣ୍ଟ୍ରୋଲ କରାଯିବ। ତ ତମେ ଭାବ, ତମେ ଡିମାଣ୍ଡ କଲ ଅଧିକା ୱେଜ୍, ତମକୁ ମିଳିଗଲା, ପ୍ରାଇସ୍ ବଢେଇ ଦେଲା, କିନ୍ତୁ ଲୋକ ଗରିବ ଲୋକ ଜବ୍ ନାହିଁ ଯିଏ, ସିଏ କେମିତି କିଣିବ ଜିନିଷ? ଓକେ, ତ ଏମିତି ସବୁ ପ୍ରୋବ୍ଲେମ ହଉଛି ସିଚୁଏସନ। ତ ଏଇଟା କହିବା ପୂର୍ବରୁ ଆହୁରି ବି ଗୋଟେ ଅଛି ଟର୍ମ ନା, ମାନେ ଯୋଉ ଟାଇପ୍ସ ଅଫ ଇନଫ୍ଲେସନ ଦେଖିବା ଗୋଟେ। Types of inflation, what is types of inflation କହିଲ? ଟାଇପ୍ସ ଅଫ ଇନଫ୍ଲେସନ ଭାଇ କହିଲ ଗୋଟେ। Types of inflation, types of inflation କହିଲ କେତେ ପ୍ରକାର? ମାନେ on the basis of degree of percentage rise of inflation. ଯୋଉ ପ୍ରାଇସ୍ ବଢେ ନା, ଯୋଉ ଲେବୁଲ ରେ ଆମେ କହୁ ପରସେଣ୍ଟେଜ ରାଇଜ, ସେ ଯୋଉ ପରସେଣ୍ଟେଜ ରାଇଜ ହୁଏ ଡିଫରେଣ୍ଟ ଡିଗ୍ରୀରେ ହବ, ଡିଫରେଣ୍ଟ ଲେବୁଲରେ, ସେଇ ଅନୁସାରେ ଗୋଟେ କେତେ ପ୍ରକାର ଅଛି। ଗୋଟେ ହଉଛି କ୍ରିପିଂ ଇନଫ୍ଲେସନ, ହଁ, on the degree of rise or degree of percentage rise, on the basis of percentage rise or degree of percent price rise, degree of price rise or percentage rise ଏକା କଥା। Walking inflation, gallop, sorry, running inflation, galloping inflation, ଆଉ ଗୋଟେ ହଉଛି ହାଇପର ଇନଫ୍ଲେସନ। ଦେଖ, ପ୍ରାଇସ୍ ରାଇଜ ବେସିସ ରେ ଏଟା ହଉଛି on the basis of percentage rise in the price level or degree of price rise. ସେଟା ଟର୍ମସ ଥିଲା। ଟାଇପ୍ସ ଅଫ ପ୍ରାଇସ୍ ଇନଫ୍ଲେସନ ବି କହିପାରିବ, ହେଡଲାଇନ କୋର ଗୋଟେ। ଏଟା ବେସିସ୍ କିଛି ନାହିଁ, ଟର୍ମସ ଭାବିବ ଏଟା କିଛି। ଏଇଟା ହଉଛି ବେସିସ୍ ରେ। ଆଉ ଗୋଟେ ବେସିସ୍ ଅଛି କଜ ରେ, ସେଟା ନେକ୍ସଟ ଦେଖିବା। ଯୋଉ କଜେସ୍ ଅଫ ଇନଫ୍ଲେସନ, ତାର ଦିଟା ଟାଇପ ଅଛି, କଷ୍ଟ ପୁଶ, ଡିମାଣ୍ଡ ପୁଲ, ସେଟା ତ ଅଲଗା। ଇଏ ହଉଛି ପାଞ୍ଚ ପ୍ରକାର ଟାଇପ୍ସ ଅଫ ଇନଫ୍ଲେସନ। ଇଏ ଅନ୍ the basis of କୋଉ ପରସେଣ୍ଟେଜ ରେ ପ୍ରାଇସ୍ ବଢୁଛି। ଯଦି ପ୍ରାଇସ୍ ବହୁତ ସ୍ଲୋ ରେ ବଢୁଛି, 2 to 3% per annum, if price rises or price is rising by 2 to 3% per annum, then it is called creeping inflation. Price 2 ରୁ 3% ମାନେ maximum 3%, maximum 3% ଭିତରେ, 3 ରୁ ଅଧିକ ନୁହେଁ। If price rises by more than 3 but less than 10, ମାନେ 3 to 10%, more than 3 ଲେଖିଦବ, more than 3 but price rises by more than, ତମେ literally more than 3 but less than 10. If price rises by more than 3 per annum, ଏଟା ସବୁ per annum, ବର୍ଷକୁ ଯଦି 10% ତଳକୁ ପ୍ରାଇସ୍ ବଢିଲା ସିଙ୍ଗଲ ଡିଜିଟ ଭିତରେ, ମାନେ 3 to 10% per annum, simple. ମାନେ ଏଇଟା 3 to 10% ମାନେ କଣ? 10 ଟଚ୍ କରିନି, 10 ତଳକୁ 3 ଉପରକୁ, ଏଟା ବୁଝିପାରୁଛ ନା? ଏ ଦିଟା ଇନକ୍ଲୁଡ ନୁହେଁ। So price rise is more than 3 but less than 10, that is called walking inflation. If price rises by more than 10 but less than 20 or 10 to 20% per annum, ଯଦି ପ୍ରାଇସ୍ ବଢୁଛି 10 ରୁ 20% per annum, ତାକୁ କୁହାଯିବ ଗେଲପ ନାଇଁ, ରନିଂ। ଗେଲପିଂ କଣ ହେଲା? 20 to 100% per annum. ଏଟା ହଉଛି more than 100%, maybe 1000, 1 lakh, କିଛି ବି ହେଇପାରେ। ଏହାର ଲିମିଟ ନାହିଁ। ଗେଲୋପିଂ ର ଲିମିଟ ନାହିଁ। କହନ୍ତି ହାଇପର ଲିମିଟ ଅଛି କି? ଲିମିଟ ନାହିଁ ହାଇପର ର। କିନ୍ତୁ ତା ମାନେ ଏଟା ହଉଛି ପରସେଣ୍ଟେଜ ରାଇଜ, ବୁଝିପାରୁଛୁ? ଇଣ୍ଡିଆରେ ଯୋଉ ଏବେ ହଉଛି ମୋଡରେଟ ଭିତରେ, ୱାକିଂ ଭିତରେ ରହୁଛି। ଇଣ୍ଡିଆ ଯୋଉଟା ହଉଛି କେତେ? ୱାକିଂ ଭିତରେ। ଓକେ, ହଁ, ବୁଝିପାରିଲ ତ? ଇଏ ହଉଛି କ୍ରିପିଂ, ୱାକିଂ ହଉଛି କିଛି ମାନେ ପରସେଣ୍ଟେଜ ରାଇଜ ଅଫ ଇନଫ୍ଲାସନ, ସେ ଅନୁସାରେ ଥିବ। ସବୁଠୁ ଡେଞ୍ଜରସ୍ କୋଉଟା? ୟାର ଲିମିଟ ନାହିଁ, ହଜାର, ଲକ୍ଷ, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, କୋଟି, କିଛି ବି ହେଇପାରେ। ଏଇ ହାଇପର ଇନଫ୍ଲାସନ କୋଉଠି ଦେଖା ହେଇଥିଲା କହିଲ? ଜାମ୍ବିଆ ନୁହେଁ, ଜିମ୍ବାୱେ। ଜିମ୍ବାୱେକୁ ଜାମ୍ବିଆ କହୁଛ। ସାଉଥ ଆଫ୍ରିକା ଦେଖା ହେଇଛି, ଜର୍ମାନୀରେ ହେଇଥିଲା, ଅଷ୍ଟ୍ରିଆ ହଙ୍ଗେରୀ ବହୁତ ପୁରୁଣା। କିନ୍ତୁ ୱର୍ଷ୍ଟ ଫର୍ମ ଅଫ ଯୋଉ ଇନଫ୍ଲାସନ ରିସେଣ୍ଟଲି 2008ରେ ହେଇଥିଲା ଜିମ୍ବାୱେରେ। ଏବେ ବି 2022ରେ ପୁଣି ହେଇଛି, ଜିମ୍ବାୱେରେ ହେଇଥିଲା 2022ରେ। ଜିମ୍ବାୱେରେ ଯୋଉଟା ହେଇଥିଲା ଇନଫ୍ଲାସନ, ତା ଷ୍ଟୋରି ଯଦି ତମେ ଦେଖିବ, ସବୁଠୁ ପେକୁଲିଆର। ଜିମ୍ବାୱେ ଗଭର୍ଣ୍ଣମେଣ୍ଟର ପ୍ରାଇସ୍ କେତେ ପରସେଣ୍ଟ ବଢିଥିଲା ଜାଣିଛ ଏଠି? ସେକ୍ସଟିଲିୟନ ପରସେଣ୍ଟ। ସେକ୍ସଟିଲିୟନ ପରସେଣ୍ଟ ମାନେ କଣ? ଏକରେ କେତେଟା ଶୂନ? 16ଟା ଶୂନ ଦେଲେ। ମାନେ ଯାହାର ଦାମ ଗୋଟେ ଥିଲା ଜିମ୍ବାୱେନ ଡଲାର, ସେଟା ଏକରେ 16ଟା ପରସେଣ୍ଟେଜ ହେଇଗଲା। ମାନେ ଗୋଟେ ସେକ୍ସଟିଲିୟନ ନୁହେଁ, 78 sextillion something, ଏଟା ଗୋଟେ ଆପ୍ରୋକ୍ସିମେଟ ଫିଗର। ତମେ ଭାବ, ପ୍ରାଇସ୍ ରାଇଜ କଲା, ୱାନ ରେ 16ଟା ଜିରୋ ଦେଲେ। ମାନେ ଗୋଟେ US dollar ଆଗକୁ ଦିଅ। 1997 ମସିହାରେ ଜିମ୍ବାୱେରେ କେସଟା କଣ ଥିଲା ଦେଖ। ଏକ୍ସଚେଞ୍ଜ ରେଟଟା ଯେତେବେଳେ ପ୍ରାଇସ୍ ବଢିବ, ତମେ ଜାଣିଛ ଇନଫ୍ଲାସନ ହବ, ଏକ୍ସଚେଞ୍ଜ ରେଟ୍ ବି ବଢିଯିବ, କାରଣ ପରଚେଜିଂ ପାୱାର ପ୍ୟାରିଟି। 57 ମସିହାରେ ଜିମ୍ବାୱେନ ଡଲାର ଯୋଉ ଥିଲା, 1 US dollar is equal to 10 Zimbabwean dollar. କେତେ ଥିଲା? 10 ଜିମ୍ବାୱେନ ଡଲାର ଥିଲା। ବୁଝିପାରୁଛ ନାଇଁ? 10 ଜିମ୍ବାୱେନ ଡଲାର ଥିଲା। କେତେ? ଗୋଟେ US dollar is equal to 10 ଜିମ୍ବାୱେର dollar ସହିତ ସମାନ। ମାନେ ଯେମିତି ଆମେ କହୁଛେ ଗୋଟେ 70 ଟଙ୍କା ଥିଲା। କିନ୍ତୁ ଏଇଟା 2008 ମସିହାରେ କେତେ ହେଲା କହିଲ? 1 US dollar is equal to nonillion percentage, ମାନେ ସିମ୍ପଲ 130 କ୍ୱାଡ୍ରିଲିୟନ ଜିମ୍ବାୱେନ ଡଲାର। ମାନେ 130ରେ 15ଟା ଜିରୋ ଦବ ଜିମ୍ବାୱେନ ଡଲାର, ସେଥିରେ ଜିରୋ। ମାନେ ବେଳେ ବେଳେ ଏକ୍ସଚେଞ୍ଜ ରେଟ୍ ହେଇଗଲା ନନିଲିୟନ। ନନିଲିୟନ କଣ ଜାଣିଛ? ନନିଲିୟନ ପରସେଣ୍ଟେଜ ଏକରେ 30ଟା ଶୂନ, ଏକରେ 30ଟା ଶୂନ ଏକ୍ସଚେଞ୍ଜ ରେଟ୍। 2008ରେ ତ ଟଚ୍ କଲା କ୍ୱାଡ୍ରିଲିୟନ, 130। ଗୋଟେ ଅଣ୍ଡାର ଦାମ ଥିଲା 50 ବିଲିୟନ ଡଲାର। ଗୋଟେ ବ୍ରେଡ ର ଦାମ ଥିଲା 1.6 ଟ୍ରିଲିୟନ ଡଲାର। ବ୍ରେଡ ମାନେ ପୁରା ବ୍ରେଡ ନୁହେଁ, ଗୋଟେ ବ୍ରେଡ ର ଫାଳେ। ତାହେଲେ ଭାବ ପଇସାର ଭ୍ୟାଲୁଟା କଣ। ସେଠୁ ଲୋକ ବୁଝିଲେ ପଇସା କିଛି ନାହିଁ। ତମେ ଭାବୁଛ, ଦେଖ, ଲୋକ ବେଗରେ, ଗୋଟେ ବେଗରେ 1 କେଜି ନୋଟ ନେଇକି ଯିବେ ଗୋଟେ ରୁଟି କିଣିବା ପାଇଁ, ବ୍ରେଡ। 1 କେଜି ନୋଟ ମାନେ ମ୍ୟାକ୍ସିମମ୍ ନୋଟ କେତେ ଥିଲା ତାର? 100 ଟ୍ରିଲିୟନ ଡଲାର ନୋଟ ଥିଲା ତାର ସବୁ। ମାନେ ଏଇ 500 100 ଟଙ୍କିଆ 100 ଡଲାର ନୁହେଁ, 100 ଟ୍ରିଲିୟନ। ଟ୍ରିଲିୟନରେ ମାନେ କେତେଟା ଜିରୋ? ଟ୍ରିଲିୟନରେ କେତେଟା ଜିରୋ? 12ଟା ଜିରୋ। 100ରେ 12ଟା ଜିରୋ ଦେଲେ ସେଭଳିଆ ଗୋଟେ ନୋଟ ଥିଲା ତାଙ୍କର। ହାଇଏଷ୍ଟ ନୋଟ ସେଇଟା ଥିଲା 100 ଟ୍ରିଲିୟନ ଡଲାର। ସେଭଳିଆ 1 କେଜି ନେଇଗଲେ ଗୋଟେ ବ୍ରେଡ ମିଳୁଥିଲା। ମାନେ ଭାବ ପଇସା କଣ ସେଠି ଆସେ। ସେଇଟା ଦେଖିନ ବୋଲି ପଇସାର ଭ୍ୟାଲୁ ସେପଟେ ଲାଗୁଥିବ। ସେଇଟା କେତେବେଳେ ଆସିବ? ଯେତେବେଳେ ମାର୍କେଟରେ ଗୋଟିଏ ମୋବାଇଲ ଥିବ, ଲକ୍ଷେ ଲୋକ କିଣିବା ପାଇଁ ରେଡି ଥିବେ, ଆଉ ଲୋକଙ୍କ ପାଖରେ ପଇସା କୋଟି କୋଟି ଟଙ୍କା ଥିବ, ମୋବାଇଲର ଦାମ ହେଇଯିବ 1 କୋଟି। ଛାପିଲା ଗଭର୍ଣ୍ଣମେଣ୍ଟ, ସେଇଟା ହଉଛି କଥା। ଜିମ୍ବାୱେ ଡଲାର, ଜିମ୍ବାୱେରେ ଗଭର୍ଣ୍ଣମେଣ୍ଟ କଣ କଲା? ପଇସା ଛାପିଲା, ପ୍ରିଣ୍ଟ କରିଦେଲା ରାତାରାତି ଧନୀ ହବା ପାଇଁ। ଶ୍ରୀଲଙ୍କା ସେଇ କ୍ରାଇସିସ୍, ବାସ୍ ପ୍ରଡକ୍ସନ ନାହିଁ। କହିଲା କଣ କରିବା, ଗୋଟେ ଲୋକଙ୍କର ଆମେ ଗୋଟେ ଇନଭେଣ୍ଟ କରିବା, ପଇସା ସବୁ ଛାପିଦବା, ଡେଭଲପ କରିବା। ଏଇଟା ଏତେ ମୂର୍ଖ ଥିଲା ସିଏ, ପଇସା ଛାପିଦେଲା ବଡ ବଡ ନୋଟ। କିନ୍ତୁ ତାର ପରିସ୍ଥିତି ଦେଖିଲା ଏଇଭଳିଆ ଭୟଙ୍କର। 2008 ମସିହାରେ ଗୋଟେ ଅଣ୍ଡା ଯୋଉଟା କି ଥିଲା, ସେଠି ଲେଖା ହେଇଛି ବି କେମ୍ବ୍ରିଜରେ ଯୋଉ ତାର ଷ୍ଟଡି, କେସ୍ ଷ୍ଟଡି ପଢା ହେଲା ଜିମ୍ବାୱେନ ଡଲାର କେମ୍ବ୍ରିଜ ୟୁନିଭର୍ସିଟିରେ, ଗୋଟେ ବିୟର ବୋଟଲ ହେଲା 200 ବିଲିୟନ ଡଲାର। ତମକୁ କାହିଁକି କୁହାଯାଏ, ଲେଖା ହେଇଛି ସେଠି, ଗୋଟେ ବିୟର ବୋଟଲ ହେଲା 200 ବିଲିୟନ ଡଲାର। ଗୋଟେ ଘଣ୍ଟାରେ 50 ବିଲିୟନ ଡଲାର ବଢି ଯାଉଛି ପ୍ରାଇସ୍। ଜିନିଷ ନଥିଲା।
ଜିନିଷ ଥିଲେ ତ କାହିଁ ଜିନିଷ ନାହିଁ, ପଇସା ପ୍ରବଳ। ଛାପିଦେଲା ଡଲାର, ବିଲିୟନ ଡଲାର ନୋଟ ଛାପିଦେଲା। କହିଲା ବିଲିୟନ ଡଲାର ନୋଟ ଚଲେଇବା, ଆମେ ଏକ୍ସପୋର୍ଟ ଇମ୍ପୋର୍ଟ କରିବା, ଲୋକଙ୍କୁ ଦେଇଦେବା ପଇସା। ଯେ ଏକ୍ସଚେଞ୍ଜ ରେଟ୍, ଆମେ ଏକ୍ସଚେଞ୍ଜ ରେଟ୍ ଧର ଆମକୁ ଡଲାର ଦରକାର, ଆମକୁ ଗୋଟେ ଡଲାର ପାଇଁ ଦେଇଦେବା, ରେଡି ଅଛି ପଇସା ଛାପିକି ଦେଇଦେବା ତାକୁ, 100 ବିଲିୟନ ଡଲାର ଦେଇଦେବା। ଏମିତି ଏକ୍ସଚେଞ୍ଜ ରେଟ୍ ବଢି ବଢିକି ପଳେଇଗଲା କ୍ୱାଡ୍ରିଲିୟନ ନନିଲିୟନ ପରସେଣ୍ଟ। ନନିଲିୟନ ମାନେ ଏକରେ 30ଟା ଶୂନ, ତାର ଆମେ ହିସାବ ବି ପାଉନାହାନ୍ତି। ନାଇଁ, କ୍ୱାଡ୍ରିଲିୟନ କଣ ଶୁଣିନ ତମେ? ତମେ ଶୁଣିଛ ତ? ବିଲିୟନ, ବିଲିୟନରେ ଏଠି କାମ ହୁଏନି, ଟ୍ରିଲିୟନ ରୁ ଷ୍ଟାର୍ଟ ହଉଛି କେସ୍। ପ୍ରାଇସ୍ ବଢିଲା ଏଇ ଲେବୁଲରେ ପର୍ଯ୍ୟନ୍ତ ଆହୁରି। ଶ୍ରୀଲଙ୍କା ବି ଯୋଉ, ଆଚ୍ଛା, ଶ୍ରୀଲଙ୍କାର ଯୋଉ କ୍ରାଇସିସ୍ ହେଲା ଜାଣିଛ? ଗୋଟେ ଲିଟର ମିଲ୍କ ହେଇଗଲା 600-700 ଟଙ୍କା ବି ତାଙ୍କ ହିସାବରେ, 700 800, ଲୋକ ଲାଇନ ଧରିକି। ଶ୍ରୀଲଙ୍କାରେ ଯୋଉ କ୍ରାଇସିସ୍ କଣ ପାଇଁ ହେଲା? ସେମିତି ଶ୍ରୀଲଙ୍କା ପଇସା ଛାପି ନଥିଲା। ଶ୍ରୀଲଙ୍କା କଣ କହିଲା? ଓଭର ନାଇଟରେ ଆମେ ଇମ୍ପୋର୍ଟ ଟାକୁ କଟ୍ କରିଦେଲା, ଏ ଯୋଉ କେମିକାଲ ଫର୍ଟିଲାଇଜର ଅର୍ଗାନିକ ୱେରେ ଆମେ କରିବା। ତାପରେ ବହୁତ ସାରା ରେଷ୍ଟ୍ରିକ୍ସନ ଲଗେଇଦେଲା। ତ ଯାହାଫଳରେ ତାର କ୍ରାଇସିସ୍ ଦେଖ ଶ୍ରୀଲଙ୍କାରେ। ସେ ପାକିସ୍ତାନରେ ପ୍ରଡକ୍ସନ ହଉନି। ପାକିସ୍ତାନ ଡେପ୍ଟ, ଚେକ୍ ବୁକ୍ ଡିପ୍ଲୋମାସି। ପାକିସ୍ତାନ ଅଛି ଡେପ୍ଟ ଟ୍ରାପ ରେ ଅଛି। କାହାର? ଚାଇନାର। ଆଉ ପାକିସ୍ତାନ ହଉଛି ଚାଇନାର ଅଣ୍ଡରରେ ଅଛି ବର୍ତ୍ତମାନ ଡେପ୍ଟ ଟ୍ରାପ ରେ। ଚାଇନା ପାକିସ୍ତାନ ଗୋଟେ କ୍ରାଇସିସ ରୁ ବାହାରିବାକୁ ଗଲେ ପାକିସ୍ତାନ, ଶ୍ରୀଲଙ୍କା ବି ଚାଇନାର ଡେପ୍ଟ ଟ୍ରାପ ରେ ଅଛି। ତାକୁ କୁହାଯାଏ ଚେକ୍ ବୁକ୍ ଡିପ୍ଲୋମାସି। ଚାଇନାର ଯୋଉ ପଲିସି କଣ? Cheque book diplomacy. ସଲାମ ସ୍ଲାଇସିଂ ତ ଅଲଗା, ଚେକ୍ ବୁକ୍ ଡିପ୍ଲୋମାସି କଣ? ଚାଇନା ସିଧା ଆସି କହୁଛି ପାକିସ୍ତାନ, କଣ ଅସୁବିଧା ତୋର? ପଇସା ନେଇକି ନେଇଯା। ପଇସା ଦେଇଦେଲା। ପୁଣି କଣ କଲା? କଣ ପାଇଁ ଦେଲା? କହିଲା ନାଇଁ, ଡେଭଲପ, ଖୁସି ହେଇଗଲା ପାକିସ୍ତାନ, ପଇସା ଆସୁଛି, ଚାଇନାକୁ ସପୋର୍ଟ କରିବି। ପୁଣି କହିଲା ଭାଇ, ଇଣ୍ଟରେଷ୍ଟ ଏତିକି ପରସେଣ୍ଟ ଦବୁ, ଦେଇପାରିବନି, ତାହେଲେ ଗୋଟେ କାମ କର, ମୋ ଅନୁସାରେ କାମ କର, ଏଇ ଜାଗା କର, ମୋ ଅନୁସାରେ କାମ କରିବାକୁ।
ତମେ ଚାଇନା ଯାଅ, ସେ କହିଲେ ତମେ ଇଣ୍ଟରେଷ୍ଟ କମେଇବାକୁ କୁହ, ଯଦି ଚାଇନା ମନା ହେଇଯିବ ଇଣ୍ଟରେଷ୍ଟ।
ଚାଇନା କମିବନି, ଚାଇନା ତ ପାକିସ୍ତାନକୁ ୟୁଜ କରୁଛି। ତ ପାକିସ୍ତାନ ଶ୍ରୀଲଙ୍କାକୁ ୟୁଜ କରୁଛି ଡେପ୍ଟ ଚେକ୍ ବୁକ୍ ଡିପ୍ଲୋମାସିରେ। ଭୁଟାନକୁ ବି ଅଫର କଲା, ନେପାଳକୁ ବି ୟୁଜ କରୁଛି, କିନ୍ତୁ ନେପାଳ ବେଳେ ବେଳେ ଲୋଭରେ ଆସିଯାଇଛି। କିନ୍ତୁ ଭୁଟାନ କେବେ ଚେକ୍ ବୁକ୍ ଡିପ୍ଲୋମାସିରେ ପଡିନି। ଭୁଟାନକୁ କହିଲା ଭାଇ ଟିକେ ଦେଇ ଜାଗା, ଯେତେ ପଇସା କହିବୁ ଦେଇଦେବି। କହିଲା ନା, I can not, ମାନେ ଇଣ୍ଡିଆ ସହିତ ଆମେ ପୁରା ଅଛୁ। ଇଣ୍ଡିଆକୁ ସେମାନେ ବହୁତ, ଇଣ୍ଡିଆର ଲୟାଲ ଫ୍ରେଣ୍ଡ ହଉଛି ଭୁଟାନ। ତେଣୁ ଇଣ୍ଡୋ ଭୁଟାନ ଆଗ୍ରିମେଣ୍ଟ ଦେଖିବ, ଫ୍ରେଣ୍ଡସିପ ଆଗ୍ରିମେଣ୍ଟରେ ଭୁଟାନରୁ ସାରା ଇଣ୍ଡିଆ ଭିତରେ କୌଣସି ପାସ୍ ମାନେ ଇଏ ରେଷ୍ଟ୍ରିକ୍ସନ ନାହିଁ। କିନ୍ତୁ ଇଣ୍ଡିଆ ରେଷ୍ଟ୍ରିକ୍ସନ କଣ? ଇଣ୍ଡିଆନ ମାନେ ଯାଇକି ଏଠି ବିଜନେସ ଫିଜନେସ କରିପାରିବେ, କାରଣ ଯେହେତୁ ଭୁଟାନ ଛୋଟ ଇକୋନୋମି, ଇଣ୍ଡିଆକୁ ଯଦି ଏଲାଉ କରିଦବ ଫ୍ରି ବିଜନେସ, ଫ୍ରି ଟ୍ରେଡ, ତ ଇଣ୍ଡିଆ ଲୋକ ସବୁ ସେଠି ବିଜନେସ କରିଦେବେ, ଇଣ୍ଡିଆ ମାନେ ଅଛନ୍ତି। ତେଣୁ ତାଙ୍କ ଇକୋନୋମି ପ୍ରୋଟେକ୍ଟ କରିବା ପାଇଁ କିଛି ବିଜନେସ ରେଷ୍ଟ୍ରିକ୍ସନ ଅଛି ଆଉ ଟ୍ରାନଜିଟ ମାନେ ଅଛି ଭୁଟାନ ଇଣ୍ଡିଆ ଭିତରେ ଏଇ ସବୁ ଅଛି। ତ ଆମେ କହିବା କଣ, ହାଇପର ଇନଫ୍ଲେସନ ଜିମ୍ବାୱେରେ ହେଇଛି ଆଉ ବହୁତ ସାରା ଜାଗାରେ ହେଇଛି। ଆଉ ଗୋଟେ ହେଇଥିଲା କୋଉଠି, ଏଟା ଯୋଉ ୟୁଏସ ରେ ଗୋଟେ ଜାଗା ମଝିରେ କଣ୍ଟ୍ରି କୋଉଟା, ମେକ୍ସିକୋ ନୁହେଁ, ସେ ଅଏଲ କ୍ୟୁବା, ଏବେ ବି Zimbabwe 2022ରେ ବି ହେଇଛି।
Sir, Venezuela.
When did A time ହେଲାଣି, ଆମେ ଏଟା ଦେଖିବା ନେକ୍ସଟ ହେଲା ହାଇପର ଇନଫ୍ଲେସନ। ଭେନେଜୁଏଲା, ୟେସ୍, ଭେନେଜୁଏଲା ଗୋଟେ କ୍ରାଇସିସ୍, ଭେନେଜୁଏଲା ବି ଗୋଟେ ଦେଖାଇଥିଲେ। ତ ଏଇଟା ପଢିକି ଦେଖ ଆସ। ତ ନେକ୍ସଟ ଆମେ
କେମିତି
ହଁ, ଏଇଟା କଣ୍ଟ୍ରୋଲ କେମିତି କଲେ ତମେ ନେକ୍ସଟ କହିବ କଣ କରାଯିବ। ଏକୁ କଣ୍ଟ୍ରୋଲ କରିବା ପାଇଁ କଣ କରିବା? ଏଇ କେସରେ ମନି ସପ୍ଲାଇ କଣ କରାଯାଏ? ଡିମନିଟାଇଜେସନ କରାଯିବ, ମନିକୁ ବ୍ୟାନ୍ କରାଯିବ, ସିମ୍ପଲ। ନୂଆ ମନି ପ୍ରିଣ୍ଟ କରାଯିବ। ଆଉ ନୂଆ ମନି ଯେତେବେଳେ ପ୍ରିଣ୍ଟ ହେଲା, ଗୋଟେ ଟ୍ରିଲିୟନ ନା କେତେ 25 ଟ୍ରିଲିୟନ ଡଲାରରେ ଗୋଟେ ମିଳିବ ଜିମ୍ବାୱେନ ଡଲାର, ମାନେ ନାଇଁ, ଗୋଟେ ୟୁଏସ୍ ଡଲାର ଦିଆଯିବ। ନୂଆ କରେନ୍ସି ଆସୁଛି ନା, ଯଦି ସେଇ ରେଟରେ ଏକ୍ସଚେଞ୍ଜ ହେଲା ଲାଭ କଣ? ସମସ୍ତଙ୍କର ସେଇ ପଇସା ପଳେଇବ ନା। ତମ ପାଖରେ ନା ବହୁତ ପଇସା ଅଛି, ମୁଁ ଚାହିଁବି କମ କରିବା ପାଇଁ, କଣ କରିବି? ନୂଆ କରେନ୍ସି ଆସିବି, ସେ ପଇସା ବ୍ୟାନ୍ କରିଦେବି। କରି କଣ କରିବି? କହିବି ଲକ୍ଷେ ଟଙ୍କା ଦବ, ଗୋଟେ ନୂଆ ନୋଟ ପାଇବ। ନୂଆ ନୋଟ ମାନେ ୟୁଏସ୍ ଡଲାରରେ ପାଇବ, ସେ ଡଲାର ଯାହା ଭ୍ୟାଲୁ ଥିବ ସେ। $1 US exchange at some trillion rupees, 25 trillion Zimbabwean dollar. ଠିକ ଅଛି, ତମେ ଦେଖ। ନେକ୍ସଟ ଆମେ ଦେଖିବା causes of inflation, index, CPI, WPI, କଣ କଣ ଇଣ୍ଡେକ୍ସ ଅଛି ୟୁଜ କରାଯାଉଛି ମେଜର କରିବା ପାଇଁ ଇନଫ୍ଲେସନ। ତାପରେ ଦେଖିବା ଇଫେକ୍ଟ ଅଫ ଇନଫ୍ଲେସନ। ତାପରେ କଣ୍ଟ୍ରୋଲ କରିବା ପାଇଁ କଣ ୟୁଜ ହଉଛି, ମନିଟାରୀ ପଲିସି, ଫିସ୍କାଲ, ତାର ଗୋଟେ ସେପାରେଟ ଚାପ୍ଟର, ତାକୁ ଦେଖିବା।